ଓମ୍ ନମସ୍ତେ ରୁଦ୍ରମନ୍ୟବ ଉତ ତ ଏକବେ ନମଃ ବାହୁଭ୍ୟାମୁତ ତେ ନମଃ ଜାତେ ରୁଦ୍ର ଶିବା ତନୁ ରଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସି। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଏଇ ମୋକ୍ଷଦା ଏକାଦଶୀ ଅବସରରେ ଆପଣମାନେ ଦେଖୁଛନ୍ତି ଜହ୍ନ ବି ଉଇଁଛି, ତାରା ବି ଫୁଟିଛି। ଜହ୍ନ ଉଠିଥିବ, ତାରା ଫୁଟିଥିବ, ସୁଲୁସୁଲିଆ ପବନ ଟିକେ ବହୁଛି, ସୁଲୁସୁଲିଆ ପବନ ବହୁଥିବ, ଆଉ ସିଂହଦ୍ୱାରରେ ଭିଡ଼ ଲାଗିଥିବ, ଚକା ନୟନ ଦିଶୁଥିବ। ଏତିକି ବେଳେ ଭକ୍ତ ଅନୁଭୂତି ଚାଲିଥିବ। ତାହେଲେ ଆଉ ଡେରି କାହିଁ କରିବା, ଆସନ୍ତୁ ସ୍ୱାଗତ କରିବା। କିଏ ସେ ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ପାର୍ବତୀ ସାହୁ।
କୋଉଠୁ ଆସିଛ?
ଲୋକନାଥ ରୋଡ।
ସେଇଟା କୋଉଠି?
ଲୋକନାଥ ରୋଡ ପୁରା ଏଠି।
ତମ ଘର ସିନା ଲୋକନାଥ ରୋଡ ପୁରୀରେ, ବଲାଙ୍ଗୀରରେ ଥିବା ଲୋକ ଲୋକନାଥ ରୋଡ କଣ ଜାଣିବ? ଜିଲ୍ଲା କହୁନ। ଏଇଭଳିଆ ଲୋକ ଯଦି ଆସିବ ଅନୁଭୂତି ଜିନ୍ଦାବାଦ। ହଉ, ପୁରୀ ଜିଲ୍ଲା। ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହ?
ଅନୁମତି କ'ଣ, ମୋର ଇଏ ଅଣ୍ଟା ଆଣ୍ଠୁ ଏମିତି ଧରିକିରି ପୁଅ ଇଏ ତା ହେଲାଣି, ଆଉ ବର୍ଷେ ହେଲାଣି ଖାଇଲାଣି ଔଷଧ ଭୁବନେଶ୍ୱରରୁ ଏଠୁ ସବୁଆଡ଼ୁ। ଏଇ ଜଗନ୍ନାଥଙ୍କୁ ଡାକିକି ଟିକେ ଭଲ ଅଛି। ଆଉ ଜଗନ୍ନାଥଙ୍କୁ ଡାକି ଡାକି ଟିକେ ଆଣ୍ଠୁ ଅଣ୍ଟା ଟିକେ ଭଲ ଅଛି।
ଆଉ କଣ କହିଯା, ଯାହା କହିବା କଥା।
ଜଗନ୍ନାଥଙ୍କ ଇଚ୍ଛାରେ ଟିକେ ଭଲ ଅଛି, ଆଉ ବହୁତ ଔଷଧ ପତ୍ର ଖାଇଲାଣି ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରଜ୍ଞା ପରମିତା ମହାନ୍ତି, ଆଳି କେନ୍ଦ୍ରାପଡ଼ା।
ଆଳି କେନ୍ଦ୍ରାପଡ଼ା।
ଆଜ୍ଞା। ସାର୍, ମୋର 2023 ମସିହାରେ ବିଏସ୍ସି ପରେ ସିଟି ମୁଁ ଜଏନ୍ କରିଥିଲି ନବରଙ୍ଗପୁରରେ। ତ ମୋ ମନ ଟିକେ ଦୁଃଖ ଥାଏ। ମୁଁ କହିଲି ବିଏଡ଼୍ କରିଥିଲି, ଟିକେ ବିଏଡ଼୍ ହେଇଥିଲେ ଭଲ ହେଇଥାନ୍ତା। ମନଟା ଟିକେ ଦୁଃଖ ଥିଲା। ତ ପରବର୍ତ୍ତୀ ସମୟରେ ମୁଁ ସିଟି ଜଏନ୍ କରିଛି ସାର୍, 7 ଦିନ, 7 ଦିନ ସାର୍ ଜଏନ୍ କରିଛି। ତାପରେ ବିଏଡ଼୍ ମୋର ହେଲା ସାର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଲା। ତ ମୁଁ କ'ଣ କରିବି, ମୁଁ ତ ସେଠିକା ପୁରା ନୂଆ। ତ ସେଥିପାଇଁ ମୁଁ ମୋର କ'ଣ କଲି ନା, ମୁଁ ସେଇଠି ସାର୍ ଥାଏ, ଗୋଟେ ଦିନ ସାର୍ ଥାଏ ମୋ ହାତରେ, ସେଇଦିନ ଆଡ଼ମିସନ୍ କରିବାକୁ ପଡ଼ିବ। ତ ନୂଆଖାଇ ଦିନ ଥାଏ, ମୁଁ ସାର୍ ଜାଣିନି ସେପଟେ ପୁରା ନୂଆ ପଶ୍ଚିମ ଓଡ଼ିଶାରେ। ତ କ'ଣ କରିବି ନା, ଯେଉଁ ଆମର ଗୋଟିଏ ମାତ୍ର ବସ୍ ସାର୍ ଥାଏ, ମୁଁ ଯାଇକି ବହୁତ କଷ୍ଟରେ ସାର୍ ଆଡ଼ମିସନ୍ କଲି। ଆଡ଼ମିସନ୍ ସାର୍ ନେଲା ପରେ ଆସିବାକୁ ବି ବସ୍ ସାର୍ ନାହିଁ, ଗୋଟିଏ ମାତ୍ର ବସ୍। ତ ସେଇ ବସ୍ରେ ଆସୁ ଆସୁ ପୁରା ରାତି 9ଟା 10ଟା ହେଇଗଲା। ମୁଁ ବହୁତ ମାନେ ଜୟ ଜଗନ୍ନାଥ ଠାକୁରଙ୍କୁ ଡାକି ଡାକି ବାଟ ସାରା ଆସୁଥାଏ। ବାଟ ସାରା ଆମପାଣି ଘାଟିଠୁ ଆରମ୍ଭ କରି ବହୁତ ସାରା ଘାଟି ଅଛି। ମୋ ମନ ଭାରି ଦୁଃଖ। ମୁଁ କହିଲି ଏତେ ଦୂର ନୂଆ ଜାଗା, ପାଖରେ କେହି ନାହାନ୍ତି। ମୋ ମନ ସାର୍ ବହୁତ ଦୁଃଖ। ବାଟରେ ପୁଣି ଗୋଟେ ଆକ୍ସିଡେଣ୍ଟ ହେଲା, ତ ମୋ ମନୋବଳ ବହୁତ ଦୁର୍ବଳ ହେଇଗଲା। ମୁଁ ଠାକୁରଙ୍କୁ ଡାକିକି ମୁଁ ଜୟ ଜଗନ୍ନାଥ କହି ଆସି ହଷ୍ଟେଲରେ ପହଞ୍ଚିଥିଲି। ଏଇଆ ସାର୍ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ, ଆଉ ସିଏ ହେଉଛନ୍ତି ଅନୁଭୂତିର ଠାକୁର। ଆଉ ଆମେ ତ ପାଦ ପକେଇଲା ମାନେ ଅନୁଭୂତି।
କେତେ ଖୁସି ଅଛ?
ବହୁତ ଖୁସି ଅଛି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ ଆମେ ଚ୍ୟାନେଲରେ। ଆଜି ଆସି ଅନୁଭୂତି କହୁଛୁ, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଧର। ଜୟ ଜଗନ୍ନାଥ। ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ଚଞ୍ଚଳା ବଲାଇ।
କୋଉଠୁ ଆସିଛ?
ଆଳିବାଡ଼।
କ'ଣ ଅନୁଭୂତି ଅଛି?
ଅନୁଭୂତି, ପୁଅ ପାଇଁ ବିବାହଘର ଜୁଟୁ ନଥିଲା, ଜଗନ୍ନାଥଙ୍କୁ ଡାକିଲି, ବିବାହଘର ଜୁଟିଲା। ଝିଅମାନେ ଯୋଡ଼େ ପଳେଇ ଯାଇଥିଲେ, ପୁଅ ଅବୁଝା ହେଉଥିଲା। ଜଗନ୍ନାଥ କହିଲେ ଯେ ଆଉ ତୁ କାହିଁ ଚିନ୍ତା କରୁଛୁ, ଝିଅମାନେ ଆସିବେ।
ଆଉ ପୁଅ ବାହାଘର ଭଲରେ ଭଲରେ ହେବ, ତୋର ସବୁ ସୁବିଧା ହେବ। ଆଉ ଇଏ କରିବ। ଝିଅର ଗୋଟେ ମୁଣ୍ଡରେ ବେନ ମ୍ୟାଲେରିଆ ହେଇଗଲା, ବେନ ଟିମର ହେଇଗଲା, ଝିଅର ଟିମର ହେଇଗଲା। ତେଣୁ ଜଗନ୍ନାଥ ମୁଁ ଡାକିବାରୁ ବାନା ବାନ୍ଧିଲି। ବାନା ବାନ୍ଧିକିରି ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ, ମୋ ପୁଅ ବାହାଘର ହେଲେ ବାନା ବାନ୍ଧିବି, ଝିଅର ଏ କାମଟା କେମିତି ରୋଗଟାକୁ ଭଲ କର, ବାନା ବାନ୍ଧିବି, ପ୍ରଚାର କରିବି ମଝି ଦାଣ୍ଡରେ ସମସ୍ତିଙ୍କି। ଝିଅମାନେ ଆସିଲେ, ସମସ୍ତେ ଆସିକି ଝିଅ ଜ୍ୱାଇଁ ସମସ୍ତେ ବାନା ବାନ୍ଧିଲି। ବାନା ବାନ୍ଧି ଦେଇକିରି ସେ ଗୁଣ ଝିଅ ଯାଇକି ଛାଡ଼ିଲି। ମୁଁ ପ୍ରଚାର କରିବାକୁ ରହିଲି। ଆପଣମାନଙ୍କୁ ଏତିକି ମୋର ଅନୁରୋଧ। ଆଉ କହିଲି ପ୍ରଚାର କରିକିରି ସେ ଗୁଣ କହିବି ବୋଲି ବାନା ଝିଅ ପାଇଁ ବାନ୍ଧିଲି, ପୁଅ ବାହାଘରରେ ବାନ୍ଧିଲି, ଭଲରେ ଭଲରେ ବାହାଘର ହେଲା।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖଉ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି। ଜୟ ଜଗନ୍ନାଥ। ମା, ଆଉ ଟିକେ ଗାଡ଼ିକି ଆସ। ହାତ ତଳକୁ କର ମା। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ସମସ୍ତେ ଆମେ ମହାପ୍ରଭୁ। ନା କୁହ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ଆସିଛି।
ହଉ, କଣ ଅନୁଭୂତି ଅଛି? ତମ ନାଁ କହିଲନି। ନୟାଗଡ଼ ଜିଲ୍ଲା, ଟିକେ ବୁଲିକି ସିଆଡ଼େ ଦେଖ। ମା ପୁରା। ନାଁ କଣ?
ମଞ୍ଜୁଲତା ବେହେରା।
ମଞ୍ଜୁଲତା। ହଉ, କଣ ଅନୁଭୂତି ଅଛି କୁହ।
ହଁ, 2022ରେ ପୁଅର ମୋର ଆସିଥିଲୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ନୟାଗଡ଼ରୁ ଆସିବା ପରେ ଜଗନ୍ନାଥଙ୍କୁ ଡାକିଲୁ, ଆମ ଗ୍ରାମ ଦେବତୀ ଈଶ୍ୱରଙ୍କୁ ଡାକିଲୁ।
ଜଣଙ୍କ ପାଖେ ଲାଗନା, ଲାଇନ ହେଇକି ଯା, ଲମ୍ବା ଲାଇନ ହେଇଯାଉଛି, ଲୋକ ସାଇଡ ହେବେ।
ହେଲା, ପୁଅର ଇଏ ହାତଟା ମାସେ ପର୍ଯ୍ୟନ୍ତ ଭଲ ହେଇପାରିଲାନି।
କୁହ, କୁହ, କହିଚାଲ।
ଆଉ
ଖାଲି ଯିଏ ଆସିବ ତାରି ପାଖେ ଲାଗୁ।
ସେଟା ପିଲାଦିନୁ ପିଲାଟା ରୋଗା, ସିଏ ଆଣିକି ମୋ ସାନ ପୁଅଟା ଆଉ ସେ ତା ପାଇଁ ମୁଁ ବହୁତ କାନ୍ଦୁଛି, ଦୁଶ୍ଚିନ୍ତାରେ ଅଛି। ଏବେ ଯାକେ ବି ପେଟ ବୁଲେଇଲା, ଇଣ୍ଡୋସ୍କୋପି କଲୁ।
ସିଆଡ଼େ ଦେଖ ମା।
ହଁ, ଇଣ୍ଡୋସ୍କୋପି କରିକି ଆସିଲା, ପୁଣି ଜଗନ୍ନାଥଙ୍କୁ ଡାକିଲୁ, ନର୍ମାଲ ବାହାରିଲା, ଭଲ ଅଛି ଏବେ ଟିକେ। ସବୁବେଳେ ଏମିତି ଚାଲିଛି ଆଉ ଏବେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ଆମର ଦେଖନ୍ତି, ଜଗନ୍ନାଥ ପୂଜା କରନ୍ତୁ ସବୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଯା ମା, ଆସନ୍ତୁ ଦେଖି। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଆସିବେ କହିବେ, ଆପଣମାନଙ୍କର ଅଧିକାର। ମାଉସୀ ଲୋ, କଣ ସେମିତି ହଉଛୁ ଟିକେ? ହଁ, ଦମ୍ଭ ଚୁଟି। ଆଉ ନା କହ?
ସୁଜାତା ମହାନ୍ତି,
ସୁଜାତା ମହାନ୍ତି। କୋଉଠୁ ଆସିଛନ୍ତି?
ଆଳି କେନ୍ଦ୍ରାପଡ଼ା।
ଆଳି କେନ୍ଦ୍ରାପଡ଼ା, ଭଲ ଜାଗାରୁ ଆସିଛନ୍ତି। ହଉ, ଅନୁଭୂତି କୁହ।
କହୁଥିଲି କ'ଣ, ମୁଁ ଆଜିକି 8 ଦିନ ହେବ ମୋ ଦେହଟି ଖରାପ ହେଲା। ମୋ ଦେହଟି ଖରାପ ହେଲା, ମୁଁ ଗଲି ମେଡ଼ିକାଲ। ମୋ ଡାକ୍ତର କହିଲା କ'ଣ ନା ଛାତି ହାର୍ଟ। ସେଠୁ ମୁଁ ସେଠୁ କ'ଣ କଲା, କାନ୍ଦିକି ସେଠୁ ଭଗବାନଙ୍କୁ ଝିଅ କହିଲା ତୁ ଡାକେ ଜଗନ୍ନାଥଙ୍କୁ। ମୁଁ ସେଇଦିନଠାରୁ ଟିଭିକି ସବୁବେଳେ ଦେଖେ, ଦଣ୍ଡବତ ହୁଏ। ମୁଁ ସେଠୁ ଝିଅ ମୋତେ କହିଲା ଆଉ ଚାଲେ ଯିବୁ ମେଡ଼ିକାଲ। ମୋ ଝିଅ ସେଠୁ ମୋତେ ମେଡ଼ିକାଲ ନେଇକି ଆସିଲା। ମେଡ଼ିକାଲ ନେଇକି ଆସିଲା ପରେ ସେଠୁ ଡାକ୍ତର
ମା, ତୁ ଆଳିକି କାହିଁ ଯାଉଛୁ? ଦୋଳ ମଣ୍ଡପ ସାଇକି ଚାହୁଁନୁ?
କହିଲା କିଛି ନାହିଁ। ଡାକ୍ତର କହିଲା କିଛି ବୋଲି କିଛି ନାହିଁ, ତମେ ଆଉ ଇଏ ହବ। ସବୁ ପରୀକ୍ଷା କଲା, କହିଲା କିଛି ନାହିଁ। ସେଠୁ ଝିଅ ମୋତେ କହିବା କଥା ଚାଲେ କାଳିଆ କତିକି ଯିବା, ପଳେଇ ଯିବା।
ହଁ,
ଆମେ ଇଆଡ଼ୁ ଆଡ଼ୁ ଆଉ ଘରକୁ ଯାଇନୁ, ପଳେଇ ଆଇଛୁ।
କେତେ ଖୁସି ଲାଗୁଛି କହ।
ବହୁତ ଖୁସି ପାଇଲି, ଯା ବହୁତ ଖୁସି,
କାହିଁ ହସ ତ ବାହାରୁନି ମୁହଁରୁ। ଟିକେ ହସି ଦେଖିଲା, ଦେଖିଲା, ଏ ହସିଲେ କେମିତି ଦେଖାଗଲା ଟିକେ ଭଲ ଦେଖ।
ନାଇଁ ବହୁତ ଖୁସି।
ଦେଖିଲେ ତ, ଏମିତି ମହାପ୍ରଭୁ ହସୁଛନ୍ତି, ସମସ୍ତଙ୍କୁ ହସାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ସବୁବେଳେ ମୁଁ ଦେଖେ, ସବୁ କଥା କହେ, କାନ୍ଦେ ମନେ ମନେ, ଆମ ଦୁଃଖ ଦୂର କରିଦିଅ, ସବୁବେଳେ କହିକି କାନ୍ଦେ।
ହଁ, ତୋ ଦୁଃଖ ସୁଖ ମହାପ୍ରଭୁ ଦୂର କରିବେ। ତୋର ସେମିତି ହାତ କାଚ ବଜ୍ରଇ ଥିବ, ତୁ ସେମିତି ପାଚିଲା ଚୁଟିରେ ସିନ୍ଦୁର ନାଉଥିବୁ। ଯା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ଲୋ ମା, ଯା। ଟିକେ ଯା, ଯା ମା, ଯା, ଆଉ ଡେରି କରନା, ଟିକେ ରହିଯାଆନ୍ତୁ। ଆମେ ଜଣେ ସାର୍, ହ୍ୟାଣ୍ଡିକ୍ୟାପ୍ ସାର୍ଙ୍କୁ ଡାକିଦେବା। ଜୟ ଜଗନ୍ନାଥ। ଆସନ୍ତୁ, ହଁ ଆସନ୍ତୁ, ଧୀରେ ଆସନ୍ତୁ, ଧୀରେ ଆସନ୍ତୁ। ନାଇଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ହଉ, ଆସନ୍ତୁ, ବୁଲି ଯାଆନ୍ତୁ। ଦେଖି କିଛି ଅସୁବିଧା ନାହିଁ ତ? ମୁଁ ଧରିଥିବି। ଆଚ୍ଛା, ହଉ ସାର୍, ନାଁ କୁହନ୍ତୁ।
ରଘୁନାଥ ନାୟକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବୋରିଖି ଗ୍ରାମରୁ ଆସିଛି।
କୁଜଙ୍ଗ ବ୍ଲକ, ମାନେ ଆପଣଙ୍କର କ'ଣ ବାଲିତୁଟ ସାଇଡ୍ ରୋଡ?
ନାଇଁ, ପାରାଦୀପ, ପାରାଦୀପ।
ଏପଟ ସାଇଡ୍ ପାରାଦୀପ ସିଧା, ମାନେ କୁଜଙ୍ଗରୁ 20 କିଲୋମିଟର ପାରାଦୀପ।
ଆଜ୍ଞା।
ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ଅଛି?
ମୁଁ 2001 ମସିହାରେ ତିନି ଭଉଣୀ, ତାଙ୍କ ପିଲାମାନେ, ମୋର ପିଲାମାନେ, ଆମେ ସମସ୍ତେ ମିଶି ତିନିଟା ଗାଡ଼ି କରି ଆସିଥିଲୁ ପୁରୀ।
ଆଜ୍ଞା,
ପ୍ରଥମେ ଭୁବନେଶ୍ୱରରେ ଲିଙ୍ଗରାଜ ଦର୍ଶନ କଲୁ, ତାପରେ ପୁରୀରେ ଦର୍ଶନ କଲୁ, ତାପରେ ମଙ୍ଗଳା ଦର୍ଶନ କଲୁ। ସେଇ ବାଟେ ସେପଟକୁ ଯିବା ପାଇଁ ଶାଳାମ ପାଖକୁ ସେ ସେତେବେଳେ ଦେବୀ ନଦୀରେ ଫେୟାର ରୋଡ଼ ହେଇଥାଏ, ପୋଲ ହେଇନଥାଏ, ପୋଲ ହେଇନଥାଏ, ଫେୟାର ରୋଡ଼ ହେଇଥାଏ। ରାତି ସେତେବେଳକୁ 10ଟା ପରେ ହେଇଗଲାଣି।
ପୁରା ନଈ ଭିତର ଅନ୍ଧାର। ସେଇଠୁ ଆମ ଗାଡ଼ି ପଶିଲା, ପ୍ରଥମ ଗାଡ଼ି ପଶିଛି ତ ଅଳ୍ପ ବାଟ ଯାଇଛି, ଅଳ୍ପ ବାଟ ଯାଇଛି, ସେ ଗାଡ଼ି ଭିତରକୁ ପଶିଗଲା। ସେଥିରୁ କଦଳୀ ଗଛ, କିଆ ଗଛ ପଡ଼ିକି ହେଇଥିଲା ଫେରେ ଦୂରଟା, ସେ ନାହିଁ ଆଉ ସେଠି ସରିଗଲା। ପ୍ରଥମ ଗାଡ଼ିରେ ପଶିଗଲା ତା ଭିତର। ଆମେ ସମସ୍ତେ ଓହ୍ଲେଇକିରି ଯେତେ ଚେଷ୍ଟା କଲୁ ହେଲାନି। ଆମ ପାଖରେ ବି ଟର୍ଚ୍ଚ ଇତ୍ୟାଦି କିଛି ନଥାଏ। ସେତେବେଳୁ ରାତି 10ଟା 11ଟା ହେଲାଣି। ଆମେ ଭଗବାନଙ୍କୁ ସବୁ ଡାକିଲୁ, ଜଗନ୍ନାଥଙ୍କୁ, କ'ଣ ଆମର ଭୁଲ ହେଲା, ଆମେ ଆସିଲୁ ଦର୍ଶନ କଲୁ, ଗଲାବେଳୁ ଏମିତି ହଇରାଣ ହେଲା, ଟର୍ଚ୍ଚ ନାହିଁ। ଏମିତି ବ୍ୟତିବ୍ୟସ୍ତ ଭିତରେ ଅଧଘଣ୍ଟା ଯାଇଛି, 2 ଜଣ ଲୋକ ବିପରୀତ ଦିଗରୁ ଆସିଲେ, ହାତରେ ଟର୍ଚ୍ଚ ଧରିଛନ୍ତି ବି। ସେମାନେ ଆସି କହିଲେ, ଏଇରେ ପିଲାମାନେ କ'ଣ ହେଲା, ଛୁଆ ପିଲା ସବୁ ଭାଉରୁ ଭାଉରୁ ହେଲେଣି। ସେଇଠୁ ସେମାନେ ଆସି କେମିତି ଚେଷ୍ଟା କରିକିରି ଆମ ଗାଡ଼ି ଉଠେଇଦେଲେ, ଉଠିଗଲା। ସେ 2 ଜଣ ଟର୍ଚ୍ଚ ଆଣିଥିଲେ। ତାପରେ ଗୋଟିଏ ପରେ ଗୋଟିଏ ଗାଡ଼ି ତାପରେ ଦେଇଦେଲେ, ତାପରେ ଗଲେ। ଆମେ ଆଉ ସେତେବେଳେ ତାଙ୍କୁ ଜାଣିପାରିଲୁ ନାହିଁ। ତାପରେ ଜାଣିଲୁ ଆମର ଯେଉଁ ବିକଳ ପ୍ରାର୍ଥନାରେ ଜଗନ୍ନାଥ ହିଁ ଆସିଥିଲେ, ମୁଁ ଆମକୁ ରକ୍ଷା କଲେ।
କାହାରି ମାଧ୍ୟମରେ ମହାପ୍ରଭୁ। ଆପଣ କ'ଣ କରନ୍ତି?
ମୁଁ ଅବସରପ୍ରାପ୍ତ ଶିକ୍ଷକ,
ଜଣା ପଡୁଛି ଆପଣଙ୍କର, କାରଣ ସେ ବିଶେଷ କରି।
ପୋର୍ଟ ସ୍କୁଲରେ ଟିଚର ଥିଲି
ଆଚ୍ଛା, ଆପଣଙ୍କର ଇଏ ଯୋଉ ମାନେ ଗୋଡ଼ ଇଏ କ'ଣ ହ୍ୟାଣ୍ଡିକ୍ରାଫ୍ଟ ଆରମ୍ଭରୁ?
ପିଲାବେଳୁ। ହଁ, 8 ବର୍ଷ ବୟସ।
8 ବର୍ଷରୁ କେମିତି କ'ଣ ହେଲା କହିଲେ ଟିକେ?
ଜ୍ଵର ହେଲା ପ୍ରଥମେ, ରାତିରେ ମାମୁଁ ଘରେ ଥିଲି, ଜ୍ଵର ହେଲା। ଜ୍ୱରରେ ସେଠୁ ଆସ୍ତେ ଆସ୍ତେ ବିଭିନ୍ନ ଔଷଧ ଦେଲେ, ସେ କିଛି ଆଉ ହେଲାନି। ସେତେବେଳେ କିଛି ନଥିଲା, ପୋଲିଓର କିଛି ନଥିଲା। ମୋ ବାପା ମଧ୍ୟ କଟକର ସାରା ବୁଲେଇଛନ୍ତି କାନ୍ଧେଇକିରି, ସେତେବେଳେ କିଛି ଟ୍ରିଟମେଣ୍ଟ ଆଉ ହେଇପାରିଲା ନାହିଁ। ସେମିତି ରହିଲା। ଭଗବାନଙ୍କ ଦୟାରୁ ପାଠ ଅକ୍ଷର 2 ଅକ୍ଷର ଭଲ ହେଲା। ମୋ ବୋଉ କାଖେଇକି ନେଇଯାଏ ସ୍କୁଲକୁ। ହଁ ଆଜ୍ଞା, ନେଇ ପାଠ ହେଲା। ଭଗବାନଙ୍କ ଦୟାରୁ ଚାକିରି ମଧ୍ୟ ସେଇ ପୋର୍ଟ ସ୍କୁଲରେ ପାଇଲି ଭଲରେ ବହୁ। ଆଉ ଗୋଟିଏ ସତ କଥା କହିବି, ଠାକୁରଙ୍କ ଦୟାରୁ ମୋତେ ଅବସ୍ଥା ଦେଖୁଛନ୍ତି ବି, କିନ୍ତୁ ମୋ ମଣିଷ ଜନ୍ମ ସାର୍ଥକ ହେଇଛି। ମୁଁ ବହୁତ ଶାନ୍ତିରେ ବହୁତ ଆନନ୍ଦରେ ଏଇ ଜଗାର ଦୟାରୁ ପାଇଛି ଆଜ୍ଞା। ଏଇ ଗୋଟେ
ନାଇଁ, ଆପଣ ଏଇଭଳି ଦେଖନ୍ତୁ, ବାସ୍ତବରେ ଅନୁଭବର ବ୍ୟକ୍ତି।
ମୁଁ ଅନୁଭବର କଥା ସତ୍ୟ କହୁଛି।
ଆଉ ଗୋଟେ କଥା ଦେଖିଲେ ବି ଜାଣି ହେଇଯାଉଛି। ଆପଣ ଦେଖନ୍ତୁ, 8 ବର୍ଷର କଥା ଇଏ, 8 ବର୍ଷରୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ଯଦି ଏକଥା ଆମେ କହିବା ଯେ ମହାପ୍ରଭୁ ମୋର କ'ଣ ଦୋଷ ଥିଲା, ମୋର କାହିଁକି ଗୋଟେ ଗୋଡ଼ ଏମିତି, ଆଉ ଗୋଟେ ଗୋଡ଼ରେ ପୁରା ଦମ୍ଭ ପୁରା
ମୁଁ ପୁରା ଜଣେ ସୁସ୍ଥ, ମୁଁ ମଣିଷ ଜନ୍ମ ସାର୍ଥକ।
ପୁରା ଫିଟ୍ ଫାଇନ୍। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଯଦି ଏକଥା ପଚରାଯାଏ ମହାପ୍ରଭୁ କାହାରେ ମୋର ଦି ଗୋଡ଼ ଦେଖାଯାଉଛି, ମୁଁ ତ ତୋର ଗୋଟେ ଗୋଡ଼ ରଖିଛି ନା, ଭଲରେ ବାଡ଼ି ଖଣ୍ଡେ ଧରିକି ଚାଲିପାରୁଛୁ, ସେତିକି ଚାହିଁକି ଆମେ ଖୁସି।
ଓ ଆଜି ଠାକୁର ବି ଦର୍ଶନ ବଢିଆ ଦେଇଛନ୍ତି ମୋତେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହେ ପ୍ରଭୁ, ଇଏ କାଳିଆ ସବୁ ଦେଖୁଛି, ସମସ୍ତେ ଭରସା କରନ୍ତୁ, ତା ଉପରେ ବିଶ୍ୱାସ ରଖନ୍ତୁ। ମୂଳଟି ଅଟଇ ବିଶ୍ୱାସ, ଭାଗବତର କଥା, ତାହା ହିଁ ଅକ୍ଷର ଅକ୍ଷର ସହିତ, ଆଉ କିଛି ଦରକାର ନାହିଁ। ଜପ ତପ ଅମକ ଢମକ କିଛି ଦରକାର, ବିଶ୍ୱାସ କରି ଚାଲନ୍ତୁ ଏବଂ ସତ୍ ପଥରେ ଟିକେ ରହନ୍ତୁ, ସଚୋଟ ଟିକେ ହୁଅନ୍ତୁ। ସଚୋଟ ରଘୁ ସାର୍ ବୋଲି ସଚୋଟ ବି ଥିଲା ସେତେବେଳେ, ବହୁତ ଖାତିର ଥିଲା। ଏଇଆ ଏ ସବୁଦିନ 4ଟା ରାତିରୁ ମୋ ମିସେସ୍ ଉଠିକି ଖୋଲିଦେବେ, ମୁଁ ଟିକେ ଲେଟ୍ରେ ଉଠେ, ଆସି ବସିବି, ଆଗେ ଦର୍ଶନ କରିବି, ତାପରେ ସାଡ଼କୁ ଯିବି, ଅନ୍ୟ ନିତ୍ୟକର୍ମ ସାରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଗୋଟେ ଛୋଟିଆ କିରି କହିବି କି, ଶେଷଦେବ ସାରେ ଆଉ ଜଣେ ଭକ୍ତକୁ ଥରେ ଏଇଠି ପଚାରିଥିଲେ ଯେ ଭଗବାନଙ୍କ, ସେ କହିଦେଲା କ'ଣ, ସେ କହିଲେ ଭଗବାନଙ୍କ ସହିତ କଥାବାର୍ତ୍ତା ନା? ହଁ, ଆଉ ସିଏ ବର୍ଣ୍ଣନା କରିପାରିଲେନି, କିନ୍ତୁ ମୁଁ ବର୍ଣ୍ଣନା କରିପାରିବି ଯେ ଜଗନ୍ନାଥ କଥା ହୁଅନ୍ତି ବି। ମୁଁ ଗୋଟେ ଗାଡ଼ି କିଣିଥିଲି, ମୋର ଆସିବି ବୋଲି ସେଇ ଗାଡ଼ି ଆଣିକିରି ପୁରୀ ଆସିବି ପାରାଦ୍ୱୀପରୁ ବୋଲି ମନ ଭିତରେ ଥିଲା। ବହୁତ ଲୋକଙ୍କୁ ଟିକେ କହିଲି, ମୋ ସାଙ୍ଗରେ ଜଣେ କିଏ ଚାଲକ ଆଣ, ଛୋଟା ଲୋକ କେଉଁଠି ଗାଡ଼ି ଯଦି ଖରାପ ହେଇଯିବ ଆଉ କିଛି ହେବନି। ଏମିତି 2 ବର୍ଷ ବିତିଗଲା, କେହି ଆଉ ସାଙ୍ଗ ଜୁଟିଲେ ନାହିଁ। ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା ଟିକେ କରେ, ଦିନେ ଭାରି ଦୁଃଖରେ ବସି ପ୍ରାର୍ଥନା କଲି, ପ୍ରଭୁ ମୋ ଆଶା କର ପୂରଣ ହେବନି। ମୋତେ ଠାକୁର କହୁଛନ୍ତି, ତୁ ଆକୁ ତାକୁ କହୁଛୁ କ'ଣ, ତୋ ଉପରେ କ'ଣ ସିଏ ସାଙ୍ଗରେ ଗଲେ ଟ୍ରକ ଚଢ଼ିଯିବନି, ତୋ ଗାଡ଼ିରୁ କ'ଣ ଚକା ବାହାରି ଯିବ ନାହିଁ, ତୁ ଯାହାକୁ ଭରସା କରୁଛୁ ତାକୁ ଧରି ଚାଲୁନୁ। ସେଇଠୁ ଉଠିଲି, ମିସେସକୁ କହିଲି କାଲି ସକାଳୁ ଯିବା। ଏଇ ଜିନିଷ 2-3 ବର୍ଷ ପର୍ଯ୍ୟନ୍ତ ଆସୁନଥିଲା, ସେଇଦିନ ଆସିଲା। କାଳିଆ ସେଇଠି କହିଲା, ଯାହାକୁ ଭରସା କରୁଛୁ ତା ଉପରେ ତୋର ବିଶ୍ୱାସ ନାହିଁ, ତୁ ଆକୁ ତାକୁ କହୁଛୁ।
ବାସ୍ତବରେ ଗୋଟିଏ କଥା ଆପଣମାନେ ସାର୍ଙ୍କୁ ଦେଖିକି ଜାଣିପାରୁଥିବେ, ଆମେମାନେ ସମସ୍ତେ ଶ୍ଲୋକରେ ପଢୁଛେ ନାରାୟଣମ ନମସ୍କୃତମ ନରଞ୍ଚୈବ ନରୋତ୍ତମ, ଆମେ ସମସ୍ତେ ପଢୁଛେ, ସେଇଠି ପଢୁଛେ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ଆଜି ଆପଣ ସାମ୍ନାରେ ହିଁ ଦେଖିପାରୁଛନ୍ତି।
ହଁ, ମୁଁ ଅତି
ଦୟା ହେଲେ
ପଙ୍ଗୁ ଲଙ୍ଘୟତେ ଗିରି, କିଛି ଅସମ୍ଭବ ନୁହେଁ। ଏହା ସତ୍ୟ, ଏହା ସତ୍ୟ। ମୁଁ ଏଠି କହୁଛି ବୋଲି କହୁନି, ଅନୁଭବ କରୁଛି।
ଆମେ ତ ସମସ୍ତେ ଦେଖୁଛୁ।
ଅନୁଭବ।
ସେଠି ଠିଆ ହେଲେ କହିଲେ ଅନୁଭୂତି କହିବି, ତାପରେ ଆପଣଙ୍କୁ ଦେଖିଲା ପରେ ନାହିଁ ଆପଣଙ୍କୁ ଅଧିକ ସମୟ ଆମେ ଠିଆ ବି କରିବୁନି, ସାଙ୍ଗେ ସାଙ୍ଗେ ନବୁ, କାରଣ ଆପଣଙ୍କର ଅନୁଭବର କଥା ଆମର ଆବଶ୍ୟକ। ତାପରେ ଭିନ୍ନକ୍ଷମ ବ୍ୟକ୍ତି ସର୍ବପ୍ରଥମ ସ୍ଥାନ ଅଧିକାର ତାଙ୍କର, ତେଣୁ ଆପଣ ଆଜି ଯାହା ଏଇଠି ଯେତିକି ସମୟ ଠିଆ ହେଇକିରି କହୁଛନ୍ତି ତାହା ତ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ।
ହଁ, ସବୁ ଉପରବାଲାର କାମ, ସବୁ ଏ ଜଗା କାଳିଆର କାମ, ଆଉ କାହାରି କିଛି ନାହିଁ।
ସବୁ ସେଇ ଜଗା କାଳିଆର କାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ଧୀରେ ଯାଆନ୍ତୁ, ହଁ ଧୀରେ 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 ଆଜ୍ଞା, ଯାଆନ୍ତୁ ଆପଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବୁଲି ଯାଆନ୍ତୁ ଆଜ୍ଞା। ଆଜ୍ଞା, ନାଁ କହିଲେ ସାର୍?
ନା, ନନ୍ଦ ବରାଳ। ନନ୍ଦ ବରାଳ।
ନନ୍ଦ ବରାଳ। ଆଚ୍ଛା, କୋଉଠୁ ଆସିଛନ୍ତି?
କହିପାରୁନି ଜୋରେ ତ। ନନ୍ଦ ବରାଳ, ପୁରୀ ଜିଲ୍ଲା ପଞ୍ଚାୟତ ମଙ୍ଗଳପୁର ଗ୍ରାମ।
ପୁରୀ ଜିଲ୍ଲା ପଞ୍ଚାୟତ ମଙ୍ଗଳପୁର। ମଙ୍ଗଳପୁର ଗାଁ ନା କୋଉ ଗାଁ?
ମଙ୍ଗଳପୁର ପଞ୍ଚାୟତ, ପୁରୀ ଜିଲ୍ଲା।
ମଙ୍ଗଳପୁର ପଞ୍ଚାୟତର କୋଉ ଗାଁ?
ବ୍ଲକ।
ପିପିଲି ବ୍ଲକ ମଙ୍ଗଳପୁର, ପୁରା ବଜାର ଉପରେ।
ବରଜୁ ପାଟଣା।
ବରଜୁ ପାଟଣା, ସିଏ କହୁନାହାନ୍ତି, ଏପଟେ କାଜିପାଟଣା, ସେପଟେ ବରଜୁ ପାଟଣା, ଆଉ ମଙ୍ଗଳପୁର, ସହଜପୁର, ସେ ସବୁ ସେ ଲାଇନ ପୁରା ଡେଲାଙ୍କୁ ଲମ୍ବା ହେଇଛି ସେପଟେ। ହଁ, ଏପଟେ ବଳଙ୍ଗା କମାଗନ୍ତିଆ ହେଇକି ଯାଇଛି।
ଏପଟେ ବଳଙ୍ଗା, ଏପଟେ
ହଁ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ଅନୁଭୂତି। ମୁଁ ବଞ୍ଚିଲାଠୁ ମଲାଠୁ ବଞ୍ଚିଛି ଆଜ୍ଞା। 3 ଥର ମୁଁ ହାର୍ଟ ଅପରେସନ୍ ହେଇଥିଲି। ଏ 3 ମାସ ତଳେ ମୁଁ ଗଲି ଚେକଅପ୍ କରିବାକୁ। ଚେକଅପ୍ କରିବାକୁ ଗଲା ଆସୁ ଡକ୍ଟର ଚେକଅପ୍ କଲା ହାର୍ଟ। ମୁଁ କହିଲି ଆଜ୍ଞା ମୋ ପେଟଟା କାହିଁ କ'ଣ ହେଉଛି? ସେଇଥିରୁ ଫେର ଅଲ୍ଟ୍ରାସାଉଣ୍ଡ ସିଟି ସ୍କାନ୍ କଲେ। କଲା ପରେ ବାହାରିଲି ଯେ ତୁମର କିଡ଼ନୀ ପାଖରେ ଗୋଟେ ଟ୍ୟୁମର୍ ହେଇଛି। ମୁଁ କହିଲି ଆଜ୍ଞା କ'ଣ କରିବା? ନା ଅପରେସନ୍ ହେବ। ଏଇଥିରୁ ସର୍ଜରୀ ଡକ୍ଟର ପାଖକୁ ପଠେଇଲେ। ସର୍ଜରୀ ଡକ୍ଟର ଦେଖିଲେ, କହିଲେ ତୁମର କିଡ଼ନୀ ପାଖରେ ଗୋଟେ ଟ୍ୟୁମର୍ ହେଇଛି। କହିଲେ କ'ଣ ହେବ? ନା ତୁମର ବର୍ତ୍ତମାନ ଏଇଟା ସିଭିୟର କେସ୍। କହିଲେ କେମିତି କ'ଣ କରିବି? ମୋତେ 3 ମାସ ହେଲା ଡକ୍ଟର ଦୌଡ଼େଇଲେ। ଦୌଡ଼େଇଲା ପରେ ମୁଁ ଏଇଥିରୁ ଏ କହିଲି, ମୁଁ କହିଲି ସାର୍ କ'ଣ କରିବା, ଏ କରିବା, କରିବା ନା ହଉ। ଏଇଥିରୁ ମୋତେ ଆସନ୍ତା 28 ତାରିଖ ଗଲା, 28 ତାରିଖରେ ଏଇଥିରୁ କହିଲେ ତୁମର ଅପରେସନ୍ 3 ତାରିଖରେ ଅପରେସନ୍ ହେବ। ମୁଁ ଏଇଥିରୁ ଗଲା ଏକାଦଶୀ, ବଡ଼ ଏକାଦଶୀରେ ଆସିଲି। ମୁଁ କହିଲି ହଉ ପ୍ରଭୁ ଜଗନ୍ନାଥ, ସବୁ ଡକ୍ଟର କହନ୍ତି ତୁମ ଉପରେ ଭରସା ନାହିଁ, କିଡ଼ନୀ ପାଖରେ ଭାରି ସିରିୟସ୍ ହେଇଛି। ମୁଁ କହିଲି ପ୍ରଭୁ ତୁମେ ରଖିଲେ ରଖିବ, ମାରିଲେ ମାରିବ। ଆଇଲି ଏକାଦଶୀ ମୁଣ୍ଡିଆ ମାରି ଯାଇଥିଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ ଯଦି ମୋତେ ବଞ୍ଚେଇକି ଆଣିବ ମୁଁ ଆର ଏକାଦଶୀକି ଆସିବି। ଆର ଏକାଦଶୀକି ଆସିପାରିଲିନି, ମୋର ସିଲେଇ ଖୋଲି ନଥିଲା। ଆଜି ମୁଁ ଆସିଲି।
ଏବେ କେମିତି ଅଛ?
ମୁଁ ଭଲ ଅଛି ଆଜ୍ଞା। ତା ସେ ଡକ୍ଟର ଗଲେ, ଏଇଥିରୁ ଡକ୍ଟର କହିଲେ ଯେ ବର୍ତ୍ତମାନ ପାଇଁ ତୁମର ଭାରି ରିସ୍କ, ଆଉ ତୁମେ ଯାଅ କ୍ଲିୟରାନ୍ସ ଆଣିବ ହାର୍ଟ ଡକ୍ଟରଠୁ। ହାର୍ଟ ଡକ୍ଟର
ତମର ଯାହା ଯାହା ଥିଲା ଜଣା ପଡ଼ିଗଲା। ଗୋଟିଏ କଥା କହିଥିଲ, ପ୍ରଭୁ ମୋତେ ଭଲ କଲେ ଆର ଏକାଦଶୀ ଆସିବି। ଗଲା ଏକାଦଶୀ ଭିତରେ ମହାପ୍ରଭୁ ଭଲ କରିଦେଲେ। ଏ ଏକାଦଶୀ କି ମହାପ୍ରଭୁ ଆଣି ସିଂହଦ୍ୱାରେ
ଡକ୍ଟର କହିଲେ ଯେ ତମର ପୁରା ସିଭିୟର ଅପରେସନ।
ଶୁଣନ୍ତୁ, ଡକ୍ଟର କାହିଁ ଅଛନ୍ତି, ସେ ତାହା ନ କହିଲେ କ'ଣ ତମେ ଅପରେସନ ହବ?
ଉଠିକି ଗଲି ଆଜ୍ଞା।
ଆଉ କିଛି କହିବା ଦରକାର ନାହିଁ, ବହୁତ ସମସ୍ତେ ଉଠି ଯାଇଛନ୍ତି, ଉଠିକି ଯିବା ପେସେଣ୍ଟ। ଯୋଉ ଗୋଟିଏ କଥା କହିଲେ ଆପଣଙ୍କୁ ଡକ୍ଟର କହିଲେ ଯେ ପୁରା ସିଭିୟର ଆଉ ଅପରେସନ ଦରକାର। ଅପରେସନ ମହାପ୍ରଭୁଙ୍କ ଦ୍ୱାରା ଯାହା ହଉ ସକ୍ସେସ୍ କଲେ। ଆଉ ଆଜି ଗଲା ଏକାଦଶୀରେ ଆସିଥାନ୍ତେ, ଅପରେସନ ହେଇ ଏ ଏକାଦଶୀରେ ଆପଣ ଆସିଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା ଭଲ ଲାଗୁଛି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
1.5 ହାତ ଆଜ୍ଞା ଅପରେସନ ହେଇଛି।
ହଉ ହଉ, ରଖନ୍ତୁ ରଖନ୍ତୁ ରଖନ୍ତୁ, ଆମେ ଦେଖି ସାରିଲୁଣି। ଦେଖନ୍ତୁ, ଇଏ ହଉଛି ମହାପ୍ରଭୁଙ୍କର, ଦେଖିଲେ ଲୋକ ନର୍ଭସ ହେଇନାହାନ୍ତି ତ?
ଜୟ ନାଇଁ, ମୁଁ ସିଧା ଉଠିକି ଗଲି ଆଜ୍ଞା, ଉଠିକି ଗଲି, କିଛି ହେଲିନି।
ଆଉ କିଛି ଦରକାର ନାହିଁ, ସେ ତ ହବ।
ମୁଁ କହିଲି ପ୍ରଭୁ ତୁ ରଖିଲେ ରଖିବୁ, ମାରିଲେ ମାରିବୁ। ଆଇଲି।
ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା, ସକାଳ 6ଟା ମୁଁ ଦେଖିଲେ ଉଠିବି। ତାପରେ
କେବେ ଆଉ ଚିନ୍ତା କରନି, ବହୁତ ଶୀଘ୍ର ଇଏ ଯୋଉ ଷ୍ଟିଚ୍ ପଡ଼ିନି, ଇଏ କେତେବେଳେ ମିଳେଇଯିବ ଜାଣିପାରିବନି।
27 ଦିନ ହେଇଛି ଆଜ୍ଞା ମୁଁ ଆଇଛି।
ମାତ୍ର ତ ତମେ ମହାପ୍ରଭୁ ତମକୁ ଦମ୍ଭ କରି ରଖିଛନ୍ତି, ଚିନ୍ତା କରନି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଧୀରେ ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ, ବୁଲି ଯାଆନ୍ତୁ ମା, ଟିକେ ବୁଲି ଯାଆନ୍ତୁ। ହଁ, ଟିକେ ସିଧା ଦେଖିବେ। ନା କହିଲେ?
ମୁଁ ଚୌଦ୍ୱାର ବାଳିରୁ ଆଇଛି। ବାଳିରୁ, ଚୌଦ୍ୱାର ବାଳିରୁ ଆଇଛି। ମୋ ନାଁ ଉଲ୍ଲ ବିଷୟୀ।
ଉଲ ବିଷୟୀ।
ଉଲ୍ଲ। ଆଉ ସେତେବେଳେ ନାଁ ଦିଆହଉଥିଲା ଗୁଲ, ଉଲ, ଝୁଲ, ନାଇଁ କି? ଭଲ ନାଁ ସବୁ ଦିଆହଉଥିଲା। ହଉ, କ'ଣ ଅଛି ଅନୁଭୂତି କୁହ।
କ'ଣ କରିବା ବା, ଗୋଡ଼ ଡାଇବେଟିସ୍ ରୋଗୀ, ମୁଁ ଡାଇବେଟିସ୍ ରୋଗୀ, ଆଉ ଗୋଡ଼ କଣା ହେଇଯାଇଥିଲା ବର୍ଷେ ହେଲାଣି। ବହୁତ ମେଡ଼ିସିନ ଖାଇ 30,000 ଟଙ୍କା ଖର୍ଚ୍ଚ କଲି, ଆଉ ସେ ଗାଡ଼ ପୂରଣ ହେଇନି। ଜଗାକୁ ଡାକି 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 ଗୋଡ଼ ପୂରଣ ହେଇକି ଆଉଛି, ପତାକା ଦେଇଛି। ଆଉ ଟିକେ ଏଇଆ କହୁଛି, ଦୁଃଖୀ, ଭାରି ଦୁଃଖୀ ଲୋକଟା ମୁଁ। ସ୍ୱାମୀ
ଏ ଦୁନିଆରେ ସୁଖୀ କିଏ?
ହଁ।
ମତେ ଗୋଟେ ଲୋକ ଦେଖିଲ, ସୁଖୀ କିଏ?
ବା ନେଇକିରି ପଳେଇଲା।
ସୁଖୀ କିଏ? କେହି ନାହିଁ ନା, କାହାକୁ ପାଇବୁନି ତ। ଯା ତମ ଗାଁରେ ଗୋଟେ ଗୋଟେ ଘର ବୁଲିକି କହିବୁ ଯେ ଭାଇ ତମେ ସୁଖରେ ଅଛ, ସେ କହିବ ନାଇଁ, ମୋ ଦୁଃଖ କହିଲେ ନ ସରେ। ତେଣୁ ମା, ସେ ଦୁଃଖ ଭୁଲିଯା। ମହାପ୍ରଭୁ ହାତ ଗୋଡ଼ ସୁସ୍ଥ ରଖିଛନ୍ତି, ଏମିତି ହାତ ଗୋଡ଼ ଚାଲୁଥାଉ। ମହାପ୍ରଭୁ ଯେତେବେଳେ ଯାହା କରୁଛନ୍ତି, ଚିନ୍ତା କରନା। ଦୁଃଖୀ ବୋଲି ମୁଁ ନିଜକୁ କେବେ ଭାବନି, ହେଲା? ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ନିଅ ମା, ଧର। ହଉ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ଦେଖି ଟିକେ ବୁଲି ଯାଆନ୍ତୁ ନା କୁହନ୍ତୁ।
ନିରଞ୍ଜନ ଗୁମାନ ସିଂ, ବାଲୁଗାଁ, ଚିଲିକା, ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ବାଲୁଗାଁ ଚିଲିକା, ବଢିଆ ଜାଗା, ଟୁରିଷ୍ଟ ପ୍ଲେସ୍। କ'ଣ ପିଲେ ବୁଲିବାକୁ ଯିବା? ଶୀତ ଦିନ ନାଇଁ କି, ବଢିଆ ଲାଗିବ ବୁଲିବାକୁ। କାଳିଜାଇ ଯିବିନି ଆଲୋ ବୋପାଲୋ, ବୋଟିଂ ମତେ ଭାରି ନାଇଁ, ଭାରି ବୋଟିଂ କାମ ନୁହଁ ସିଏ।
ନାଇଁ, ଆପଣ ଲଞ୍ଚରେ ଯିବେ, ସୁବିଧାରେ ଆସିବେ।
ନାଇଁ, ହଁ, ହଉ ଚାଲ ଦେଖିବା। ହଉ ଚାଲ ଯେ ସାରେ, କ'ଣ ଅନୁଭୂତି ଅଛି?
ଅନୁଭୂତି, 2020 ମସିହା କୋଭିଡ଼ ସମୟ, ମୋର ଜ୍ୱାଇଁଙ୍କର ଡାଇବେଟିସ୍ ଯୋଗୁଁ ଆଖି ଅପରେସନ୍ ହେବାକୁ ପଡ଼ିଲା। ଆଉ ଆଖି ଅପରେସନ୍ ଅଧା ହେଇଛି, ତାଙ୍କର କାଶ ଆରମ୍ଭ ହେଇଗଲା। ତାଙ୍କର କାଶ ଆରମ୍ଭ ହେଇଗଲା। ତେଣୁ ଡାକ୍ତର ମନା କଲେ, ଅପରେସନ୍ ଏଇନେ ବନ୍ଦ କରିଦିଅ, ତମେ ନେଇଯାଅ ସାଙ୍ଗେ ସାଙ୍ଗେ କିମ୍ସକି। ଆମେ କିମ୍ସକି ନେଇକି ଆଡ଼ମିସନ୍ କଲୁ। ମୁଁ ସେଇଠି କିମ୍ସକି ଗଲା ପରେ ମୁଁ ଠାକୁରଙ୍କୁ ଖାଲି ମୁଣ୍ଡିଆ ମାରୁଥାଏ, ପ୍ରଭୁ କେମିତି ତାଙ୍କର କୋଭିଡ଼ ନ ବାହାରୁ, କୋଭିଡ଼ କେମିତି ନ ବାହାରୁ। ଏମିତି ହେଇ କିଛି ସମୟ ପରେ କ୍ଲିଅର ହେଲା, କୋଭିଡ଼ ନାହିଁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲରୁ ତାଙ୍କୁ ନେଇକି ଆସିଲୁ ହେରି, ତାପରେ ଗାଁକୁ ଆସିଲୁ ହେରି। ତାଙ୍କରି ପାଇଁ ମୁଁ ଆଜି ସବୁବେଳେ ଠାକୁରଙ୍କୁ ଡାକୁଛି। ତାଙ୍କର ଦୁଇଟି କିଡ଼ନୀ ଫେଲୁଅର ହେଇଯାଇଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଡାୟାଲିସିସ୍ ଚାଲିଛି। 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ତାଙ୍କର ଡାୟାଲିସିସ୍ ଚାଲିଛି। ତାଙ୍କରି ପାଇଁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକୁଛି, ମୋ ପାଇଁ ମୁଁ କିଛି ଆଉ ଡାକୁନି। ମୋର ଜୟ ଜଗନ୍ନାଥ ଟିଭି ଭୋର ଦ୍ୱାର ଫିଟାଠୁ ଆରମ୍ଭ ହେଉଛି ମୋର ଦେଖା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆପଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆଜ୍ଞା, ଜୟ ଜଗନ୍ନାଥ। ନା କହିଲେ ସାର୍?
ଆଜ୍ଞା, ମୋ ନାଁ ହେଉଛି ରାଜେନ୍ଦ୍ର କୁମାର ପଣ୍ଡା। ମୁଁ ଆସି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ବାରୁଆ।
ଶ୍ରୀକାକୁଲମରୁ। ଆଚ୍ଛା, ହଉ। ଘର ଏଠି କୋଉଠି ଆପଣଙ୍କର?
ବାରୁଆ ଆଜ୍ଞା, ବାରୁଆ।
ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
ସାର୍, 2013 ମସିହା ମୋର ହାଉସ୍ କନଷ୍ଟ୍ରକ୍ସନ୍ ସମୟରେ ମାନେ ହାଉସିଂ ପ୍ଲାନ୍ ଆଉ ଇଞ୍ଜିନିୟର ଏଷ୍ଟିମେସନ୍ ପ୍ଲାନ୍ ଆଉ ଅନ୍ୟାନ୍ୟ ପାଇଁ ମୁଁ ପୁରା 30ରୁ 40 ହଜାର ଖଣ୍ଡେ ଖର୍ଚ୍ଚ କଲି। ଆଉ ମେନ୍ ହେଲା ଲାୟର ଓପିନିଅନ୍, ଲିଗାଲ ଓପିନିଅନ୍ ଦରକାର ପଡ଼ିଲା। ସିଏ କମ୍ ସେ କମ୍ ମାସେରୁ 2 ମାସ ଖଣ୍ଡେ ବୁଲେଇଲେ ସାର୍। ବୁଲେଇଲା ପରେ ମୁଁ ପୁରା ହତାଶ ହେଇଗଲି। ଆଉ ହତାଶ ହେଇକି ବାରମ୍ବାର ବାରମ୍ବାର କମ୍ ସେ କମ୍ 10-15 ଥର ତାଙ୍କ ପାଖରେ ମୁଁ ଆଟେଣ୍ଡ ହେଲି। ତଥାପି ସିଏ ରେସ୍ପଣ୍ଡ ହେଲେନି। ଯେହେତୁ ଆମକୁ ଯେଉଁ ପ୍ଲାନ୍ଟା ଦେଇଛନ୍ତି, ଘର ଯେଉଁ ଘର ପ୍ଲାଟ୍ଟା ଦେଇଛନ୍ତି, ସେଇଟା କାମାନରେ ଗୋଟେ 10 ଜଣକୁ ଦେଇଛନ୍ତି ବୋଲେ ସିଏ ଅରିଜିନାଲ୍ ଡକ୍ୟୁମେଣ୍ଟ ସିଏ ଦେଉନି। ଏମିତି ହେଲା ପରେ ସେ ଲାୟର ମନା କରେ, ଅରିଜିନାଲ୍ ଡକ୍ୟୁମେଣ୍ଟ ଆଣିବ ତ ମୁଁ ଆପ୍ରୁଭ୍ କରିବି, ନହେଲେ ଆପ୍ରୁଭ୍ କରୁନି। ପରେ ଆଉ ଦେଖିଲି ସାର୍ କ'ଣ ଏଇଟା ଗୋଟେ କ୍ଲିୟର କରନ୍ତୁ ବୋଲିବାରୁ ସେ କହିଲେ ଯେ ନାଇଁ ହେବନି ବୋଲି ସେ କ୍ଲିୟର କାଟ କରିଦେଲେ। ସେଥି ଭିତରେ ମୋର 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଏପଟେ ମୋର ହାଉସିଂ ଲୋନ୍ଟା ହେଉନି। ଶେଷରେ ମୁଁ ନିଜେ ସ୍ୱୟଂ ଜଗନ୍ନାଥଙ୍କର ସେବକ ଆଜ୍ଞା, ଯେହେତୁ ଆମର ବାରୁଆରେ ଜଗନ୍ନାଥ ମନ୍ଦିର ଅଛି। ଏମିତି ସାର୍ ଆପଣ ବିଶ୍ୱାସ କରିକି ନ କରିବେ, ରାତି 3ଟା 4ଟା ସମୟ ହେଇଛି। 3ଟା 4ଟା ସମୟରେ ଜଗନ୍ନାଥ ସ୍ୱୟଂ ଅଛନ୍ତି, ତାଙ୍କ ଆଗରେ ମୁଁ ଗୁହାରି ତ ଜଣେନି, ବଟ୍ ମୋ ଆଖି ଆଗରୁ ପୁରା ଲୁହ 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 ଧାର ବହିଛି। ସିଏ ଜଗନ୍ନାଥ ନିଜେ ସ୍ୱୟଂ ପଚାରୁଛନ୍ତି, କ'ଣ ହେଲା, କ'ଣ ପାଇଁ କାନ୍ଦୁଛୁ, କ'ଣ ହେଇଛି ତମର? ସାର୍ ମୁଁ ଆଉ କିଛି କହିପାରୁନି। ସାର୍ ଆପଣ ବିଶ୍ୱାସ କରିକି ନ କରିବେ, ସକାଳୁ ସକାଳୁ 7ଟାରେ ସିଏ ଲାୟର ଆପଣଙ୍କର ସାର୍ଟିଫିକେଟ୍ ମୋ ଓକେ ହେଇଗଲା, ଓକେ ହେଇଗଲା, ଆସିକି ନିଅନ୍ତୁ। ହେଲେ ସତରେ ସ୍ୱୟଂ ଜଗନ୍ନାଥ ମାନେ ଭକ୍ତଙ୍କର ଭାବ ବୁଝନ୍ତି ଆଜ୍ଞା। ଆଉ ସିଏ ହେଲା
ମହାପ୍ରଭୁ ଆପଣଙ୍କର ଭାବକୁ ବୁଝିଲେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚୟ। ମୁଁ ପ୍ରତିଦିନ ଦେଖନ୍ତି। ମୋ ମିସେସ୍ ସେ ପୁରା ସବୁଦିନ ସେ ଫଲୋ ହୁଅନ୍ତି ଆଉ ସେ ତାଙ୍କର ଅନୁଭୂତି ମଧ୍ୟ ଥରେ କହିଥିଲେ।
କହିଥିଲେ? ଆରେ ବାহ, ବହୁତ ବହୁତ ଧନ୍ୟବାଦ।
ଆମର ଯେଉଁ ଆନ୍ଧ୍ରପ୍ରଦେଶରେ ଥିବା ସାଙ୍ଗସାଥି ଏତେ ଖୁସି ହେଇଗଲେ ଯେଉଁ ଜଗନ୍ନାଥ, ଜୟ ଜଗନ୍ନାଥ ଯେଉଁ ଚ୍ୟାନେଲ ଏତେ ଜଗନ୍ନାଥ ସଂସ୍କୃତିକୁ ଦେଶ ବିଦେଶରେ ଯେଉଁ ପ୍ରସାର କରୁଛନ୍ତି, ଆଉ ମାନେ ଆମେ ନିଜେ ଭାଗ୍ୟବାନ ହେଇଛୁ ଆଜ୍ଞା। ଏଇଭଳି ସୁଯୋଗ ଆପଣଙ୍କ ଦ୍ୱାରା ଆମକୁ ମିଳିବାର ବହୁତ ବହୁତ ଭାଗ୍ୟବାନ।
ନାଇଁ, ଆପଣମାନଙ୍କ ଯୋଗୁଁ ଆମେ ଧନ୍ୟ। ଆଉ ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ହେଉଛି ଅଧିକାର। ଆଉ ଥରେ ଆପଣମାନଙ୍କୁ ମନରେ ପକେଇ ଦଉଛି, ଆପଣମାନେ ଯଦି କେତେବେଳେ ଶୀଘ୍ର ପଳେଇ ଆସିବେ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତିରେ ସାମିଲ ହେବାକୁ ଚାହିଁବେ, ତାହେଲେ ଆମର ୟୁନିଫର୍ମ ପିନ୍ଧିଥିବା ପିଲାମାନଙ୍କୁ ଜୟ ଜଗନ୍ନାଥ ଟିଭି ଲେଖା ହେଇଛି, ସିଧା ପଚାରିବେ, ଭାଇ ଅନୁଭୂତି କେତେବେଳକୁ, ସେ ପିଲା କହିଦେବେ। କହିଲେ ତ ମୁଁ ଗୋଟେ ଠିଆ କରି ଆପଣଙ୍କୁ ଦେଖେଇଦେବି କୋଉ ଭଳିଆ ୟୁନିଫର୍ମ ପିନ୍ଧିଥିବେ, ଏବେ ଦେଖେଇଦେବି, କିଛି ଚିନ୍ତା କରନ୍ତୁନି। ତେଣୁ ଆପଣ କାହାରିକୁ ବି ପଚାରିବେନି, ଆଉ କିଏ କହିବ ନାଇଁ ଆଜି ହବନି, ପ୍ରଶ୍ନ ହିଁ ଉଠୁନି। ସପ୍ତାହରେ 7 ଦିନ, ଦିନକ 3 ଥର, ସକାଳ 9, ତାପରେ ଦ୍ୱିପହର 12:30, ସନ୍ଧ୍ୟା କେତେ ମୁଁ କହିବିନି, ଆପଣ କହିବେ କେତେ? 7। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।
ମୋର ଗୋଟେ ସଜେଷ୍ଟ, ଯେହେତୁ ଆମର ତେଲୁଗୁ ଭକ୍ତ ଅନେକ ଅଛନ୍ତି, ଆପଣ ଯେଉଁ ଚ୍ୟାନେଲରେ ଆଜି ଦେଶ ସାରା ବିଦେଶରେ ଯେଉଁ ଚ୍ୟାନେଲ ଚାଲିଛି, ପ୍ରସାର ଚାଲିଛି, ଜଗନ୍ନାଥଙ୍କର ମହତ୍ଵ କ'ଣ ହେଲେ ସମସ୍ତେ ଜାଣିଲେ ଆଜ୍ଞା।
ହଁ,
ତେଣୁକରି ଦୟାକରି ସାଉଥ ଇଣ୍ଡିଆ, ଏସ୍ପେଶାଲି ସାଉଥ ଇଣ୍ଡିଆରେ ଥିବା ଅନେକ ଭକ୍ତ ଅଛନ୍ତି, ଯଦି ତେଲୁଗୁ ସେମିତି କନ୍ନଡ଼ା ସେଇଭଳି ଭକ୍ତମାନଙ୍କୁ ଯଦି ଆପଣ ଟିକେ ଚାନ୍ସ ଦେବେ ବୋଲି।
ଆପଣଙ୍କ କଥା ବି ଠିକ୍, କିନ୍ତୁ ଆମର ବହୁତ ଶୀଘ୍ର ଆମେ ହିନ୍ଦୀରେ ହିଁ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି ସର୍ବଜନ ସାପେକ୍ଷ ହେଇପାରିବ, କାରଣ ସମସ୍ତ ବିଶେଷ ଲୋକ ହିନ୍ଦୀ ବୁଝନ୍ତି। କାରଣ ତେଲୁଗୁ କହିଲେ ଏମିତି ଦେଖାଯାଉ, ମହାପ୍ରଭୁ କରନ୍ତୁ, ଆମେ ସବୁ ଭାଷାରେ କେବେ ସେଠି ପହଞ୍ଚିବୁ ସେ କଥା ଜାଣିନୁ, ସେ ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ ଯେତେ ଦୂର ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ପ୍ରୟାସ ଯେ ସିଏ ପ୍ରଥମେ ହିନ୍ଦୀ ଆଗ ଆରମ୍ଭ କରିଦେବ, ଜୟ ଜଗନ୍ନାଥ ହିନ୍ଦୀ କରି ଗୋଟେ ଚ୍ୟାନେଲ ସ୍ୱତନ୍ତ୍ର, ତାପରେ ମହାପ୍ରଭୁଙ୍କ ଇଚ୍ଛା। ଆପଣଙ୍କ ଓପିନିଅନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜ ନିଜର ମତାମତ ବି ରଖିପାରିବେ, କିଛି ଅସୁବିଧା ନାହିଁ, ଆପଣମାନଙ୍କର ନିଜସ୍ୱ ଚ୍ୟାନେଲ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ ଆଜ୍ଞା, ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମାସ ଶୀତୁଆ ମାଟିଏ, ମାନେ ଶୀତ ନାଇଁ ତ, ଏତେ ଶୀତ ନାହିଁ, ନାଇଁ ହଉ, ଭଲ ହେଇଛି, ଭଲ ହେଇଛି। ପ୍ରଥମରୁ ସଜାଗ ହେବା ଦରକାର। ପ୍ରଥମ ଶୀତ ଯାହାକୁ ଧରିଦେବ ଆପଣ ଦେଖିବେ ସେ ଶୀତ ଛାଡ଼ିବନି, ବା ଟିକେ ଆଗ ଥଣ୍ଡା ଫଣ୍ଡା କାଶ ଫାସ ଏମିତି ହେଇଯିବ। ତେଣୁ ମା ତାଙ୍କର ପ୍ରଥମରୁ କାନରେ ବାନ୍ଧି ଆଉ ଗୋଡ଼ି ଗାଡ଼ି ଭଲ। ନା କ'ଣ ମା?
ମିଲି ପଣ୍ଡା, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ବାରୁଆରୁ ଆସିଛି ମୁଁ।
ମିଲି ପଣ୍ଡା, ଓହୋ, ଯାହା ହଉ ରକ୍ଷା ହେଇଗଲା। ଆଚ୍ଛା ହଉ, ଶ୍ରୀକାକୁଲମ, କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ଅନୁଭୂତି ଅଛି ମୋ ଝିଅର ଟିଚର ପୋଷ୍ଟ ପାଇଁ ବୋଲି। ଓଡ଼ିଶାରେ ସେ ଚାକିରି କରୁଥିଲା, ଗତ ବର୍ଷ ପାଇଥିଲା 2024 ଅଗଷ୍ଟ ଅକ୍ଟୋବର ମାସରେ। ତାପରେ ତାର ଇଚ୍ଛା ଥିଲା ଯେ ସେ ମୁଁ ଆନ୍ଧ୍ରାରେ ଚାକିରି କରିବି, ଆନ୍ଧ୍ରାରେ ଚାକିରି କରିବି ବୋଲି ଭାବିଥିଲା, କିନ୍ତୁ ଏକ୍ଜାମ୍ ଦେଇଥିଲା, ତାର କମ୍ ମାର୍କ ଆସିଲା। ସେ ମାର୍କ ଦେଖିକିନା ସେ କହିଦେଲା ଯେ ତା ବାବାକୁ, ମୋର ଆଉ ହବନି ବାବା ବୋଲି ପୁରା ହୋପ୍ ଛାଡ଼ି ଦେଇଥିଲା। ମୁଁ ସନ୍ଧ୍ୟାବେଳେ ଆମର ଜଗନ୍ନାଥ ମନ୍ଦିର ଅଛି, ମୁଁ ସବୁଦିନ ଯାଏ ମନ୍ଦିରକୁ ଆଳତି କରିବାକୁ, ଦେଖିବାକୁ। ସେତେବେଳେ ମୁଁ କହିଲି, ଝିଅକୁ କହିଲି, ଆଉ ନାଇଁ ତୋର ହେଇଯିବ ବୋଲି କହିଲାରୁ ସେ କହିଲା ନାଇଁ ମୋର କମ୍ ମାର୍କ ଆସିଛି, ମୋର ହବନି, ଜମା ହବନି। ହେଲେ ତା ବାପା ମଧ୍ୟ ଛାଡ଼ି ଦେଇଥିଲେ, ଆଉ ହବନି ତ କ'ଣ ପାଇଁ ଭାବିବା ବୋଲି। ମୁଁ ଜଗନ୍ନାଥଙ୍କୁ ଗୋଟେ କହିଲି, ଯଦି ସତରେ ତୁ ଅଛୁ ତାହେଲେ ତାର ଯାହା ଇଚ୍ଛା ଅଛି ତାହା ପୂରଣ କରିବୁ। ସତରେ ଜଗନ୍ନାଥ କ'ଣ କଲେ, କମ୍ ମାର୍କ ଥାଇକି ମଧ୍ୟ, ଅଧିକା ମାର୍କ ଥାଇକି ମଧ୍ୟ, ଆମର ଆନ୍ଧ୍ରାରେ କୋଟା ଅଛି ତ ସେ କୋଟା ତରଫରୁ ତାର ଗୋଟେ ମାର୍କରେ ସେ ଆନ୍ଧ୍ରାରେ ଟିଚର ପୋଷ୍ଟଟି ପାଇଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ଯାହା ଭାବିଥିବା ତାହା ନିଶ୍ଚୟ ଦେବେ, ଭାବର ଠାକୁର ସେ। ଆମେ ଯାହା ଭାବିଥିବା ସେ ଆମେ ନ ମାଗୁଣୁ ମଧ୍ୟ ଦେବେ, କିନ୍ତୁ ଝିଅ ପାଇଁ ବୋଲି ମୁଁ ମାଗିଥିଲି, ମୋ ପାଇଁ ମୁଁ କିଛି ମାଗିନି। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିବା ହିଁ ମୂଳ ବୋଲିକି ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ ଆଜ୍ଞା, ସବୁଦିନ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଚ୍ଛା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥ। ମୋ ନାଁ ହେଉଛି ଶ୍ରୀକାନ୍ତ ରାଉତ, ଆଠମଲ୍ଲିକ ପାଇକସାହି ପଞ୍ଚାୟତର ବିଡ଼ିସିଂ ଗ୍ରାମରୁ ଆସିଛି। ମୋର ଅନେକ ଅନୁଭୂତି ଆଜ୍ଞା ଅଛି, କ'ଣ କହିବି, ଠାକୁରଙ୍କର ଅନୁଭୂତି ଅନେକ ଆଜ୍ଞା। 29 ତାରିଖ ପୁଅର ଥିଲା ରନିଂ ଥିଲା ଅଗ୍ନିବୀର ପାଇଁ, ପ୍ରାୟ 4 ଥର ସେ କଟିଯାଇଥିଲା। 3 ମାସ ତଳେ ମୁଁ ଆସିଥିଲି, ଠାକୁରଙ୍କୁ କାନ୍ଦିକିରି କହିଥିଲି, ପ୍ରଭୁ ତା ରନିଂ କଟିଯାଉଛି, କିନ୍ତୁ ଭଗବାନଙ୍କ ଦୟାରୁ ସେଇ ଜଗନ୍ନାଥ ତା କଥା ଶୁଣିଛନ୍ତି। ଏଇ 29 ତାରିଖ ଦିନ ତାର ରନିଂ ହେଲା, ଗଲା କାଲି ତାର ମେଡ଼ିକାଲ କମ୍ପ୍ଲିଟ୍ ହେଲା।
ତେଣୁ ମୁଁ କହିଲି ଠାକୁରଙ୍କୁ ମୁଁ ଦର୍ଶନ କହିଥିଲି ଏବଂ ଆସିକିରି ମୁଁ ଦର୍ଶନ କଲି ଠାକୁରଙ୍କୁ। ଏମିତି ଠାକୁରଙ୍କୁ ଅନେକ ଅନୁଭୂତି ଅଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ନିଶ୍ଚିତ ସେ ଠାକୁର ତାଙ୍କ କଥା ନିହାତି ବୁଝିବେ। ସେତିକି ମୋର କାମନା, କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରାୟ ଦେଖେ, ବାପା ପ୍ରାୟ ସବୁବେଳେ ଦେଖନ୍ତି। ତେଣୁ ମୁଁ ଟିକେ କର୍ମମୟ ଜୀବନ ମୋର ଟିକେ ଆଜ୍ଞା ଜାଞ୍ଜାଳିକ, ତେଣୁ ବାପା ଦେଖନ୍ତି, ମୁଁ ପ୍ରାୟ ସନ୍ଧ୍ୟା ସମୟରେ ମୁଁ ଦେଖେ। ତେଣୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସିଲ। ହଁ, ହଉ, ନା କୁହ।
ମୋ ନାଁ ମାଧୁର୍ଯ୍ୟ ନନ୍ଦ। ମାଧୁର୍ଯ୍ୟ ନନ୍ଦ।
ମାଧୁର୍ଯ୍ୟ ନନ୍ଦ। ମାଧୁରୀ ନା ମାଧୁରୀ, ମୁଁ ତ ଭାବିଲି ମାଧୁରୀ। ଆଚ୍ଛା ହଉ, କୋଉଠୁ ଆସିଛ ମା?
ମୋ ଘର ହେଲା ଜଗତସିଂହପୁର ଝଙ୍କଡ଼ ସାରଳା।
ଜଗତସିଂହପୁର ଝଙ୍କଡ଼ ସାରଳା। ଭଲ ପିଲାଳିଆକିରି ଗୁଲୁଗୁଲେଇ କହୁଛି। ଆଚ୍ଛା, କ'ଣ ପଢୁଛ?
ମୁଁ ବିଟେକ୍ କରୁଛି, ବିଟେକ୍
ବିଟେକ୍ କଲଣି? ଆରେ ବା, ଭଲ ପଢୁଛ ଟି।
ଫାଇନାଲ ଇୟର ଆଜ୍ଞା।
କୋଉଥିରେ?
ସିଭିଲରେ କରୁଛି।
ସିଭିଲରେ? ଆଉ ବିଲ୍ଡିଂ ଫିଲ୍ଡିଂ କ'ଣ ହବ ଦେଖିକି ସେ କାମ କରେ। ହଉ, ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ।
ସରି, ହଁ, ଜଗା ବିଷୟରେ ବି କ'ଣ ବା କହିବି। ଜଗାକୁ ତ ମୁଁ ମୋର ଭାଇ ବୋଲି ମାନିଛି।
ଭାଇ ଆଉ କେହି ମିଳିଲେନି, ଏଇ କାଳିଆ ବୁହାଟାକୁ ଭାଇ ବୋଲି ମାନିଲ?
ହଁ, ଜଗା।
କାଳିଆ ବୁହାଟା
ନା, କାଳିଆ ହେଲେ ବି ସିଏ ସଂସାରର ମାନେ ସମେତ ଆଖି ବୁଜିଦେଲା ବେଳେ ସିଏ ହିଁ ଗୋଟିଏ ଲୋକ ଯିଏକି ଚାହିଁ ବସିଥାଏ।
କାହିଁ ବସିଥାଏ? ତମ ପାଇଁ ସେ ସୁନ୍ଦର, ତମ ପାଇଁ ଭାରି ସୁନ୍ଦର, କିନ୍ତୁ ମୋ ପାଇଁ ଗୋଟେ କାଳିଆ ବୁହା।
ମୋ ପାଇଁ ସୁନ୍ଦର, ବହୁତ ସୁନ୍ଦର ସେ। ଆଉ ତାକୁ ତ ସମସ୍ତେ ଯିଏ ଯାହା ପାଆନ୍ତି ସିଏ ସେଇଆ କୁହନ୍ତି।
ମୁଁ କାଳିଆ ବୁହା କହୁଛି, ଠିକ ଚଳିବ ତ?
ଆପଣ ଶ୍ରଦ୍ଧାରେ କହୁଛନ୍ତି,
ତାହେଲେ ତମେ ତା ଭଉଣୀ ନୁହଁ, ଲଢି ଯାଇଥାନ୍ତ ମୋ ସାଙ୍ଗରେ। ହଁ, ଭାଇକି କହିଲେ ଭଉଣୀ ଛାଡ଼ିଦବ? କାଇଁ ତମେ ତ ଲଢିଲନି। ଆରେ
ତାକୁ ତ ସମସ୍ତେ କହୁଛନ୍ତି।
କହୁଛନ୍ତି, ତମେ ଶୁଣୁଛ, ଆଉ ତମେ କି ଭଉଣୀ? କି କଥା ଇଏ? ଆରେ ସମସ୍ତେ କହୁଛନ୍ତି, ଭଉଣୀ କେବେ ଶୁଣିବ ଭାଇର ଦୁର୍ଗୁଣ କେବେ ଭଉଣୀ ଶୁଣିପାରିବ? ହଉ ଚାଲ।
ଭାଇଟା ହିଁ ମୋର ସେଇଭଳି ଭାଇଟା ସେ।
ଓ ଭାଇଟା ବି ଟିକେ ଟିକେ ଦୋଷ ଅଛି। ଆଚ୍ଛା, ବଢିଆ କଥା କହିଲା। ଆଚ୍ଛା ହଉ, ଏଥର ଆସିଯିବା ଅନୁଭୂତି କି ନାଇଁ କ'ଣ?
ଆଜ୍ଞା, ପ୍ରଥମେ ତା ନାଁ ନେଇକି କହୁଛି ଜୟ ଜଗନ୍ନାଥ, ଜୟ ହଉ ତାର ସବୁବେଳେ, ତା ଶ୍ରୀମନ୍ଦିରର, ତା ସମସ୍ତଙ୍କର ଜୟ, ସମସ୍ତଙ୍କର ଜୟ ହଉ। ମୋର ବାସ୍ ଛୋଟିଆ ଅନୁଭୂତିଟେ ରହିଛି ରଥଯାତ୍ରା ସମୟର। ଯେତେବେଳେ ଜଗା ଆସୁଛି ତ ମୁଁ ସେତେବେଳେ ରଥ ଟାଣିବି ବୋଲି ବହୁତ ଭିତରକୁ ପଶିଯାଇଛି। ଭିତରକୁ ମାନେ ଯୋଉଠିକି ବାସ୍ ସବୁ ପୁରୁଷ ଲୋକ ରହିଛନ୍ତି, କେହି ନାହାନ୍ତି ସେଠି, ମାନେ ଇଏ ତ ମୁଁ ବହୁତ ଇଏରେ ପଶିଯାଇଛି ରଥ ଭିତରକୁ ତା ଦଉଡ଼ି ଟାଣିବି ବୋଲି। ତ ସେତେବେଳେ କ'ଣ ହେଇଛି ନା, ମୁଁ ପୁରା ଚାପି ହେଇକିରି ସମସ୍ତଙ୍କ ଭିତରେ ଚାପି ହେଇକି ରହିଯାଇଛି ହେଲା। ମୋତେ ସେଇଠି ଅନୁଭବ ହେଲା ଯେମିତି ଜଗା ତା ବାହୁ ଚାରି ବାହୁ ଭିତରେ ମୋତେ ସେ ରଖିଛି, ମାନେ ଯୋଉଠି ସମସ୍ତେ ପଡ଼ିଯାଉଛନ୍ତି, ବେହୋସ ହେଇଯାଉଛନ୍ତି ସବୁ କିଛି, ତ ମୋତେ ସେଇଠି ଅନୁଭବ ହେଲା ମାନେ ଦଳା ଚକଡ଼ା ହଲଚଲ ହେଉଛି, କିନ୍ତୁ ତା ଭିତରେ ଚାରି ବାହୁ ଭିତରେ ମୁଁ ସେମିତି ମାନେ ବନ୍ଦୀ ହେଇକି, ମାନେ ବାନ୍ଧିକିରି ସେ ମୋତେ ରଖିକିରି ଧୀରେ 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 ମାନେ ପୋଲିସ ଭାଇଙ୍କ ଇଏରେ ସମସ୍ତଙ୍କ ଇଏରେ ମୋତେ ଧୀରେ ଧୀରେ ସେ କାଢ଼ି ନେଲା। ତ ମୋତେ ସେତେବେଳେ ଲାଗିଲା କି ଜଗା ଗୋଟିଏ ଥର ମୋତେ ତା ଭିଡ଼କୁ ଟାଣି ନେଲା, କହିଲା କି ଦେଖ ଲୋ ଭଉଣୀ, ତୁ ଆସିଲୁ ଏଇଠିକି, ଭୁଲରେ କେବେ ଏ ଭିଡ଼କୁ ତୁ ଆଉ ଆସିବୁନି। ତ ବାସ୍ ଏଇ ଛୋଟିଆ ଅନୁଭୂତିଟେ ମୋର ଥିଲା ଯୋଉଟା
ଯାହା ହଉ, ରାକ୍ଷୀ ବାନ୍ଧିଥିଲି, ମାନ ରଖିଲା।
ମାନ ରଖିଲା। ହଁ, ମୁଁ ସବୁବେଳେ ତାକୁ କହେ କି ଜଗା ଦେଖ, ତୋ ସୁଭଦ୍ରା ଭଉଣୀ କି ଯେମିତି ତୁ ତା ମଝିରେ, ତୋ ମଝିରେ ଦି ଭାଇଙ୍କ ମଝିରେ ତମେ ତାକୁ ପ୍ରୋଟେକ୍ଟରେ ରଖିଛ, ସବୁବେଳେ ମୋତେ ସେମିତି ତୁ ଚାହିଁଥିବୁ, ଆଉ ମୋର କିଛି ଦରକାର ନାହିଁ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖ,
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ବାର୍ତ୍ତା ଦଉଛି କି ସମସ୍ତେ ଆପଣମାନେ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ବହୁତ ଭଲ ଚ୍ୟାନେଲ ଆମର ସେ, ମାନେ ଆମର ପୁରା ଲାଇଭ୍ ଟେଲିକାଷ୍ଟ ହେଉଛି, ଯୋଉଟା ଆପଣମାନେ ଏଠି ଆସି ନ ଦେଖିପାରିବେ ତ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବହୁତ ଭଲସେ ଦେଖିପାରିବେ। ଘରେ ବସିକିରି ଆରାମସେ ସବୁ ନୀତିକାନ୍ତି, ସବୁ କିଛି ଦ୍ୱାରଫିଟା ସବୁ କିଛି ଦେଖିପାରିବେ। ଆଉ thank you so much ଜୟ ଜଗନ୍ନାଥ ଟିଭି କି ଆଣିଥିବାରୁ ସମସ୍ତଙ୍କ ଆଗକୁ। ବାସ୍ ଏତିକି କହିବି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା ନା କହିଲେ?
ଆଜ୍ଞା, ମୋ ନାଁ ରବୀନ୍ଦ୍ର ପୁରୀ।
ରବୀନ୍ଦ୍ର ପୁରୀ। କୋଉଠୁ ଆସିଛନ୍ତି?
ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକ ବ୍ଲକ ଟୁସର ପଞ୍ଚାୟତ ବାଜପୁର ଗ୍ରାମ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
2 ବର୍ଷ ପରେ ମୋର 2 ବର୍ଷ ପରେ ମୋର ଝିଅଟେ ପୁଅଟେ।
ସିଧା ଦେଖ,
ଝିଅଟାକୁ ବାହାଘର କରିଥିଲି ପାଣିକୋଇଲି। ତାପରେ ସେ ଝିଅର ପୁଅ ଝିଅ ବାହାରିଥିଲା, ତା ବୋଉ ପଳେଇଲା, ମାସେ ଦେଢ଼ ମାସ ରହିଲା ତାଙ୍କ ପାଖରେ।
ସିଧା ଦେଖ, ମୋ
ତାପରେ ରହିଲା ପରେ ସେ ମୋର ଟିକେ ହାର୍ଟ ପ୍ରୋଗ୍ରାମ ହେଇଗଲା। ହେଲା ପରେ ସିଏ ଏଠୁ ଆସିଲା ପରେ ସିଏ ଏଠୁ ଛାତି ଦରଜ ହେଲା, ତଣ୍ଟି କେତେ କେତେ ହେଲା। ତାପରେ ଚାଲି ପାଇଲିନି, ଧଇଁ ସଇଁ ହେଲି। ଆଉ ସେ ସମ୍ବଲପୁର ଗଲି। ଗଲା ପରେ ସିଏ ଡାକ୍ତର କହିଲେ ତୁମକୁ ହାର୍ଟ ପ୍ରୋଗ୍ରାମ ହେଇଯାଇଛି ବୋଲେ 2ଟା ଏନଜିଓ ହେଲା, ଗୋଟେ 2ଟା, ହଁ 2ଟା ହେଇଗଲା।
କହିଚାଲ।
ହେଲା ପରେ ସିଏ ଏଠୁ କହିଲେ ଯେ ଲାଷ୍ଟଟା ଯେଉଁ ଧଇଁସଇଟା ମୁଁ ପାରିବିନି, ଆଉ ତୁମେ ଭୁବନେଶ୍ୱର ପଳା। ସେଠୁ ଭୁବନେଶ୍ୱର ମୁଁ ଆସିଲି ହାଇଟେକ୍, ହାଇଟେକ୍ରୁ 5-6 ଥର ଆସିଲା ପରେ ସେ ଏଠି ଜଗନ୍ନାଥଙ୍କ ଦୟାରେ ମୁଁ ଭଲରେ ଅଛି। ଜଗନ୍ନାଥଙ୍କୁ ବଡି ଭୋରୁ ଗାଧେଇକି ମୁଁ ସବୁଦିନ ଠାକୁର ନିତ୍ୟକର୍ମ କରେ।
ଭଲରେ ଅଛ ତ? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖେ ମା, ମୁଣ୍ଡିଆ ନାହିଁ, ଆସନ୍ତୁ ଏପଟକୁ। ସିଧା ଚାହିଁବେ ନା କହିଲେ
ନା ପ୍ରମୋଦିନୀ ବାରିକ, ସାହେବ ନୂଆଗାଁ, ଖୋର୍ଦ୍ଧାରୁ ଆସିଛି।
କଣ ରହିଛି ଅନୁଭୂତି?
ମୋ ଝିଅ ଯେତେବେଳେ ବଡ଼ଦାଣ୍ଡକୁ ଆସିଥିଲା, ମାଗିଥିଲା, ପ୍ରଭୁ ଜଗନ୍ନାଥ ମୋତେ ଗୋଟେ ଭାଇଟିଏ ଦିଅନ୍ତୁ। କିନ୍ତୁ ମୋର ଗୋଟେ ପୁଅ ଓଟି ଭିତରକୁ ଗଲା ଭିତରେ ନା ମୁଁ ଆସିନି। ମୁଁ ଯେତେବେଳେ ଓଟି ଭିତରକୁ ଯାଇଥିଲି, ମୋର ଗୋଟେ ପୁଅଟିଏ ହେଇଥିଲା, ନନ୍ଦିଘୋଷ ରଥ ବାଜିଥିଲା। ମୁଁ ସେତେବେଳେ କହିଥିଲି ଯେ ପ୍ରଭୁ ଜଗନ୍ନାଥ ମୋତେ ଗୋଟେ ପୁଅ ଦିଅନ୍ତୁ, ଆଉ ମୋ ପୁଅ ବି ସେମିତି ନନ୍ଦିଘୋଷ ରଥ ଟାଣିବ। କିନ୍ତୁ ମୋର 2 ଦିନ ହେବା ପୁଅକୁ ତାକୁ ଇନଫେକ୍ସନ୍ ଦଣ୍ଡିସ ହେଇଗଲା। ଡକ୍ଟରମାନେ ମୋତେ କଟକ ରେଫର କରିଦେଲେ, କିନ୍ତୁ ଠାକୁରଙ୍କୁ ଡାକିକିରି ଠାକୁର ମୋତେ ଭୁବନେଶ୍ୱରରେ ରଖିଲେ। ତାଙ୍କ ଗୋଡ଼ ଧରି କାଗଜ ଯେତେବେଳେ ଦେଖିଦେଲେ, କହିଲେ କଟକ ରେଫର ପିଲାକୁ ଏଠି କେମିତି ଆଡ଼ମିସନ୍ କରିଛ? ମୋ ଭାଇ ସେତେବେଳେ, ବଡ଼ ଭାଇ ମୋର ସେତେବେଳେ ହାତ ଟେକି ଦେଇଥିଲା, କହିଲା ତୁ କିଛି ବ୍ୟସ୍ତ ହୁଅ ନା, ଆଉ ତୋ ପୁଅକୁ ତୁ କାଳିଆକୁ ଟେକିଦେ, ଆଉ ତା ହୁଣ୍ଡିରେ ନେଇକି 151 ଟଙ୍କା ପକେଇଦେ, ତୋ ପୁଅର କିଛି ହବନି, ତୋ ପୁଅକୁ ଆୟୁଷ ଦେଇଥିବେ ଜଗନ୍ନାଥ, କିଛି ହବନି ତୋ ପୁଅର। ଏତିକି ଆଉ।
ଯାଅ, ପୁଅ ଭଲ ହେଇଗଲା ତ? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଦେଖି ମା, ନା କହିଲ, କୋଉଠୁ ଆସିଛ, କଣ ଅନୁଭୂତି ଅଛି?
ଭାରତୀ ପାତ୍ର, ଦୀଘାରୁ। ମୋର ପୁଅଟିଏ, ପୁଅର ଅନୁଭୂତି କହିବି। ମୋ ବଡ଼ ପୁଅ 4 ବର୍ଷର ହୋଇଥାଏ, ସେ ମୂର୍ଚ୍ଛା ବେରାମ ଥାଏ, ସେ ପଡ଼ିଯାଉଥାଏ, 3-4 ଦିନ ବେହୋସ ହୋଇ ରହିଥାଏ, ସେ କୌଣସି କଥା କହିପାରୁଥାଏନି। ଡାକ୍ତର ପାଖରୁ ଦେଖାଇଲି, ଦେଖିବାରୁ ସେ ଏବେ ଭଲ। 2 ଥର ଠାକୁରଙ୍କ ପାଖକୁ ନେଇ ଆସିଲି, ସେ କହିପାରୁନଥାଏ। ଏବେ କାଲି ଆସିଛି, ଠାକୁରଙ୍କ ପାଖରେ ଦୁଃଖ ଜଣାଉଛି, ପିଲାଟା ଭଲ। ଏବେ 24 ବର୍ଷର ହେଇଗଲାଣି। ତାଙ୍କର ଗୋଟେ ପୁଅ ଆଉ ଝିଅ ହେଇଛନ୍ତି। ଝିଅଟାକୁ ନେଇକି ଆସିଛି, ଏବେ ଛୁଆଟା ଭଲ ପିଲା।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ସଦାବେଳେ ଦେଖୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ବାବା। ହଁ, ଦେଖି ହାତ ତଳକୁ କରିଦିଅ, ନା କୁହ,
ମୋ ନାଁ ବିଜୟାନନ୍ଦ ବାରିକ, ଆମର ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ୱିଲକିଶନ ନଗର, ସାହେବ ନୂଆଗାଁ, ଗୁରୁଜଙ୍ଗ।
କଣ ରହିଛି ଅନୁଭୂତି?
ଆଜ୍ଞା ମୁଁ କ'ଣ କହିବି, ସେ ତ ଚକା ଆଖି ସବୁ ଦେଖୁଛି, ତାକୁ ଯେତେ କହିଲେ ଯାହା କଲେ ବି ତାର ଅନୁଭୂତି ଆମେ କେବେ ବି ବଖାଳି ପାରିବାନି। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ରହିଛି ଯେ ମୁଁ ଦିନେ ମୋ ପୁଅର ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଗଲି। ଆଧାର କାର୍ଡ଼ ଅପଡ଼େଟ୍ କରିବା ଭିତରେ ତାର ଫିଙ୍ଗର ସବୁ ଠିକ୍ଠାକ୍ ହେଲା, କିନ୍ତୁ ଆଖିଟା ତାର ଜମା ଆସିଲାନି। ମିନିମମ୍ 25-30 ଥର ଖଣ୍ଡେ ଆଖି ହେଉଛି, ମାନେ ସେ ସାର୍ କରେଇଲେ, କହିଲେ ମୋତେ ସେଠୁ କହିଲେ ବାରିକ ବାବୁ ଆମର ପୁଅର ଆଖି କ'ଣ ଖରାପ ଅଛି କି? ମୁଁ କହିଲି ନାଇଁ ତ ଆଜ୍ଞା, ଆଖି କିଛି ଖରାପ ନାହିଁ। ନା ସେ ପଢ଼ିପାରୁଛି? ମୁଁ କହିଲି ହଁ ଆଜ୍ଞା ପଢ଼ିପାରୁଛି। ସେଠୁ ତାକୁ ସେଠୁ ଦେଖେଇଲେ, ପଢ଼େଇଲେ, ସବୁ କଲେ, ପଢ଼େଇଲା, କହିଲା କାହିଁ ହେଉନି। ପୁଣି ଆଉ ଥରେ ଦେଖିଲେ, ପୁଣି ବି ହେଲାନି। ମୁଁ ସେତିକିବେଳେ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି ପ୍ରଭୁ ମୋ ପୁଅର ତ କିଛି ଆଖି ଖରାପ ଅଛି କ'ଣ ଅଛି ମୁଁ ଜାଣିନି, କେମିତି ହେଇଯାଉ ତାର ଅପଡ଼େଟ୍। ସେଇଠୁ ଆଉ ମୁଁ କହିଲି ସାର୍ ଆଉ ଟିକେ ଦେଖନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ ଟିକେ। ନା ହଉ ଦେଖିବା। ଆଉ ସେଇଠୁ ଆଉ ଥରେ ଦେଖୁ ଦେଖୁକା ମୁଁ ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଛି। ମୁଁ କହିଲି ପୁଅ କହିଦେ ଜୟ ଜଗନ୍ନାଥ। ମୋ ପୁଅ ବି କହିଦେଲା ଜୟ ଜଗନ୍ନାଥ, ସାଙ୍ଗେ ସାଙ୍ଗେ ଆଜ୍ଞା ହେଇଗଲା। ସେତିକିରେ ମୁଁ ପୁରା ଖୁସି ହେଇଗଲି ଏମିତି। ମୁଁ କହିଲି ଆଜ୍ଞା ପ୍ରଭୁ ଜୟ ଜଗନ୍ନାଥ ହିଁ ଭରସା, ଆଉ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ସବୁବେଳେ ଆଜ୍ଞା ଚାଲେ ମୋର। ରାତି 4ଟାରୁ ମୋ ସ୍ତ୍ରୀ ଉଠିଯିବ, ରାତି 4ଟାରୁ ଆମର ଖୋଲା ହେଇଯିବ ସିଂହ, ମାନେ ଦ୍ୱାରଫିଟା ହେଇନଥିବ। ତା ପୂର୍ବରୁ ଦ୍ୱାରଫିଟାଟେ ମୋତେ ଡାକିଦେବ, ଉଠ ଉଠ ଦ୍ୱାରଫିଟା ହେବ, ଦ୍ୱାରଫିଟା ହେବ। ଯେତେବେଳେ ପଣ୍ଡା ମହାଶୟ ଯିବେ ସେତେବେଳେ ମୋତେ ଉଠେଇକି ଡାକିଦେବ। ମୁଁ ସେଠୁ ଉଠିବି, ସେତିକିବେଳେ ଦ୍ୱାରଫିଟା ଦେଖିବି, ତାପରେ ସବୁ ନୀତିକାନ୍ତି ଚାଲିବ ତାରି ଭିତରେ ପୁରା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ନା କହିଲେ, କୋଉଠୁ ଆସିଛନ୍ତି, କଣ ରହିଛି ଅନୁଭୂତି?
ନିକୁଞ୍ଜ ବିହାରୀ ସାହୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୁସ୍କିଳା। ଆମର ମୋ ସ୍ତ୍ରୀ 3 ବର୍ଷ
ହାତ ବାନ୍ଧି ଦିଅନ୍ତିନି।
ମୋ ସ୍ତ୍ରୀର ଦେହ 3 ବର୍ଷ ତଳେ ଖରାପ ଥିଲା। ତ ମୋର ପିଲାଟେ କନସେପ୍ଟ କରି ଯାଇଥିଲା। ତ ସ୍ତ୍ରୀଙ୍କ ଦେହ ବହୁତ ସିରିୟସ୍ ହେଇଥିଲା। ମୁଁ ଯେତେବେଳେ ଅନୁଗୁଳ ଆସିଥିଲି ସ୍ତ୍ରୀକୁ ଚେକଅପ୍ କରିବା ପାଇଁ, ସ୍ତ୍ରୀ ଡକ୍ଟର ଯେତେବେଳେ ଗାଇନିକରେ ଦେଖିଲେ, ତାଙ୍କର 2% ବ୍ଲଡ଼ ଥିଲା।
ମୋତେ ଡକ୍ଟର କହିଲେ ତାର 2% ବ୍ଲଡ଼ ଅଛି, ସେ କେମିତି ବଞ୍ଚିଛି ଦେଖ, ସେ କେମିତି ବଞ୍ଚିଛି ଆରେ ଚେକ୍ କର ଆଉ ଥରେ। ଯେତେବେଳେ ଆଉ ଥରେ ଚେକ୍ କଲୁ, 2%ରୁ ଫେର ବି କମିଗଲା ବ୍ଲଡ଼। ତ ମୋତେ ସେ ଡକ୍ଟର, ମୁଁ କହିଲି ସାର୍ ଆକୁ ଇମିଡ଼ିଏଟଲି ଆଡ଼ମିସନ୍ କରିଦେବା। ଡକ୍ଟର କହିଲେ ହଁ, ତାକୁ ଇମିଡ଼ିଏଟଲି ଆଡ଼ମିସନ୍ କରିଦେବା। ତାଙ୍କର ନର୍ସିଂହୋମରେ ଆଡ଼ମିସନ୍ କରିଦେଲେ। ତ ମୋତେ ରାତି ଡକ୍ଟର ପଚାରିକି ଡାକିଲେ, କହିଲେ ଦେଖ ଶୁଣ, ଏଠି ଆମେ ଅନୁଗୁଳରେ କରିଦେବା ଆଡ଼ମିସନ୍, ଏଠି କିଛି ତାର ସଲ୍ୟୁସନ୍ ହେଇପାରିବନି। ତ ମୋତେ ରାତି ସେ ଗୋଟେ ପ୍ରକାର କହିଲେ କି ଦେଖେ, ତାଙ୍କର ଏଇଭଳିଆ ଏଇଭଳିଆ ତ ଆଇଦର କ୍ୟାନ୍ସର ହେଇଥାଇପାରେ, ନହେଲେ ଏତେ ବ୍ଲଡ଼ କମିବା କଥା ନା, ତୁ ବ୍ଲଡ଼ ଦେଇଥିଲୁ 5-10 ଦିନ ଆଗରୁ ଦୁଇଟା, ତ ଏଇଭଳିଆ ହେବା କଥା ନୁହଁ। ମୋତେ ଏଇଭଳିଆ କହିଲେ। ମୁଁ ରାତିରେ ବହୁତ କାନ୍ଦିଛି, ଠାକୁରକୁ ବହୁତ ଡାକିଛି। ତ ଠାକୁର ଏମିତି ସକାଳେ ମୋତେ ଡକ୍ଟର କହିଲେ ନାଇଁ, ତୁ କେଉଁଠିକି ନେଇଯିବୁ? ନା କଟକ ନେଇଯା। ମୁଁ କହିଲି ଯେତେ ପଇସା ସାର୍ ଖର୍ଚ୍ଚ ହଉ, ମୋତେ ଭଲ ହସ୍ପିଟାଲ କେଉଁଟା କୁହନ୍ତୁ। କହିଲେ ନାଇଁ, ତୁ ସମ୍ ନେଇଯା। ତ ସମ୍ ଆଣିଲି, ଡକ୍ଟର ଦେଖେଇଲି। ଡକ୍ଟର ଦେଖେଇଲା ପରେ ସେ ଡକ୍ଟର ମୁଁ ସେ ସିଓର ହେଇଗଲି କି ନାଇଁ, ତାଙ୍କର ଆକ୍ଚୁଆଲି କ୍ୟାନ୍ସର ନାହିଁ। ତ ଏମିତି ଏମିତି ଠାକୁରଙ୍କ ଦୟାରୁ ବହୁତ ଭଲ ହେଇଛୁ। ତାପରେ
ଯାହା ହଉ, ମହାପ୍ରଭୁ ପଜିଟିଭ ନେଗେଟିଭ କରିବା ତାଙ୍କ ମାନେ ଭ୍ରୁଲତାର ଖେଳ, ଏଠି କିଛି ବଡ଼ କଥା ନୁହଁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସାର୍ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ସମସ୍ତଙ୍କୁ ମୋର ବାର୍ତ୍ତା, ଆପଣଙ୍କ କହିବା ଶୈଳୀ ମୋତେ ବହୁତ ଭଲ ଲାଗେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜଗନ୍ନାଥ ଟିଭି ମୁଁ ସାର୍ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ ମା, ହାତ ତଳକୁ।
ପପି ଖଟୁଆ, ପାରାଦୀପରୁ ଆଇଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ପୁଅର ଜଣ୍ଡିସ୍ ହେଇଥିଲା, ଦେହ ଖରାପ ହେଇଥିଲା। ସେଇଠୁ ମେଡ଼ିସିନ ସବୁଆଡ଼ୁ ଦେଇ ଦେଇ ଯେମିତି ଭଲ ନ ହେଇଗଲା, ଆଉ କଟକ ସେଇଠୁ ନେଇକିରି ଟ୍ରେନରେ ପଳେଇଲୁ। ଆମେ ତ କେଉଁ ଡାକ୍ତରଖାନା ଭଲ ଜାଣିନୁ। ସେଇଠୁ ଯାଇକିରି ଅଟୋବାଲାକୁ କହିଲୁ, ଅଟୋବାଲା ଯାଇକି ଡାକ୍ତରଖାନାରେ ପହଞ୍ଚେଇଲା। ଯେମିତି ପହଞ୍ଚେଇଲା, ସେଇଠୁ ଡାକ୍ତର ବାହାରିଲେ, ତାଙ୍କ କାର୍ ଫାର୍ ପୋଛା ହେଇ ବାହାରିଲେ ଯିବାକୁ ମେଡ଼ିକାଲ। ମୁଁ ସେଇଠୁ କହିଲି, ସାର୍, ନା ନାଇଁ ହେଇପାରିବନି। ସେଇଠୁ ମୁଁ ସେଇଠି ଆତଙ୍କରେ କାଳିଆକୁ ଡାକିଲି। ମୁଁ କହିଲି, କାଳିଆ, ମୋ ପୁଅ ଏମିତି ମୁଣ୍ଡ ଗଡ଼େଇଲାଇ, ଆଉ ତୁ ଯେ ଦୟା କରିବୁ। ସେ ଡାକ୍ତର ସେଇଠୁ ଫେରିକି ଆସିକିରି ବ୍ଲଡ଼ ପରୀକ୍ଷା କରିବାକୁ କହିଲେ। ବ୍ଲଡ଼ ପରୀକ୍ଷା କରି କହିବାରୁ ସେଇଠୁ ମାନେ 8% ହେଇଯାଇଛି। ସେଇଠୁ ଜଗାକୁ ଡାକିବାରୁ ସେ କହିଲେ ଆଡ଼ମିସନ୍ ହେବ। ମୁଁ କହିଲି, ନାଇଁ ସାର୍, ଆମେ ପଇସା ପତ୍ର କିଛି ଆଣୁ। ସାର୍ ସେଇଠୁ ପଇସା ଆମକୁ 400 ଟଙ୍କା ଦେଲେ, କହିଲେ ଖାଇ ପିଇକି ଯିବ। ଆଉ ମେଡ଼ିସିନ ଦୋକାନରେ ଗଲି, ସେଇ କାଳିଆକୁ ଡାକିଲି ଆତଙ୍କରେ, ସେ ସବୁ ଯାକ 6000 ଟଙ୍କାର ମେଡ଼ିସିନ ବାକି ମୋତେ ହେଉଛି। ମୁଁ ଖାଲି କାଳିଆକୁ ଡାକୁ, କାଳିଆ ତୁ କଣ୍ଠରେ ବସ। ସେଇଠୁ କାଳିଆ ଯେମିତି କଣ୍ଠରେ ବସିଲେ, କହିଲେ ନା ନାଇଁ ଦେଇପାରିବୁନୁ। ପୁଣି ଥରେ ଗୋଡ଼ ତଳେ ପଶି ଆସି ବାହାରେ ପୁଣି ଯାଇକି କହିଲି, ସିଏ ସେଇଠୁ ଦେଲେ। ଆରଥରକୁ ମେଡ଼ିସିନ ପାଇଁକି ପଇସା ନେଇକିରି ଗଲାବେଳକୁ ତାଙ୍କର ଯେଉଁ 6000 ଟଙ୍କା, ସିଏ ସେଇଠୁ ନାହାନ୍ତି, ବାହାଘରିଆ ଯାଇଛନ୍ତି। ପୁଣି ଆଉ ଥରକୁ ସେଇଠୁ ସାର୍ କହିଲେ 7 ଦିନ ପରେ ଆସିବ। 7 ଦିନ ପରେ ଗଲେ ସେ ମେଡ଼ିସିନ ଦୋକାନ ନାହିଁ। ତାପରେ ଆଉ ଥରକୁ ଯେମିତି ଗଲାବେଳକୁ
ପିଲାର କ'ଣ ହେଲା କହିଲ?
ପିଲା ଭଲ ହେଇଗଲା। ପୁଣି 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 8 ଦିନ 8% ଥିଲା, ପରୀକ୍ଷା କଲାରୁ 5% ଅଛି।
କେତେ ଦିନରେ ଭଲ ହେଲା? ଆଚ୍ଛା,
ପୁଣି 15 ଦିନରେ ପରୀକ୍ଷା କଲା ବେଳକୁ 3% ଅଛି।
ତାପରେ?
ପୁଣି ଥରେ ଗଲା ବେଳକୁ ଆଉ ନାହିଁ।
ବାସ୍, ହରି ବୋଲ। ଦେଖିଲେ, ଏମିତି ବି ହୁଏ। କାହା ମାଧ୍ୟମରେ ମହାପ୍ରଭୁ କେମିତି ଅରକ୍ଷିତକୁ ଦୈବସା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖିଏ ମା, ଆଗକୁ ଟିକେ ଆସିଲେ। ନା କୁହନ୍ତୁ,
କାଦମ୍ବିନୀ ପାଣି, ଜଗତସିଂହପୁର ଝଙ୍କଡ଼ ସାରଳା।
କୋଉଠୁ ଆସିଛନ୍ତି? ଝଙ୍କଡ଼ ସାରଳା। କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ଯେତେବେଳେ ଫାଷ୍ଟ ମାଟ୍ରିକ ପାସ୍ କଲି, ତାପରେ ପ୍ରଥମ ପୁରୀକି ଆସିଲି। ସେବେଠୁ ଜଗାଙ୍କୁ ଦେଖିଲି, ଜଗାଙ୍କ ପ୍ରତି ମୋର ବହୁତ ଭକ୍ତି ହେଲା। ସେବେଠୁ ମୋ ଦୁଃଖ ସୁଖ ସବୁ ଜଗାଙ୍କୁ କହେ। ତାପରେ ମୋର ବାହାଘର ହେଲା। ବାହାଘର ପରେ ମୋର ତିନିଟା ଝିଅ। ତାପରେ ଆମର ଘର ଏମିତି ପ୍ଲାଷ୍ଟର ହେଉଥାଏ। ତାପରେ ମୋ ସ୍ୱାମୀ ଘରେ ନଥାନ୍ତି ସେଦିନ, ଏକାଠିଆ ଶାଶୁ ମା ଥାନ୍ତି। ତାପରେ ଘରେ ପାଣି ଦିଆ ହେଇଥାଏ ସବୁ। ମୁଁ କହିଲି ଛୋଟ ପିଲା, କାଳେ କରେଣ୍ଟ ଲାଗିଯିବ ତାଙ୍କୁ, କାଳେ କରେଣ୍ଟ ଲାଗିଯିବ। ସେଥିପାଇଁ ମୁଁ କ'ଣ କଲି, ତାର ଗୁଡ଼ାକ ଖଟ ଉପରକୁ ଟେକି ଦେଉଥିଲି, ଖଟ ବାଡ଼ାକୁ, ଖଟ ବାଡ଼ାକୁ ଟେକି ଦେଇଥିଲି। ତାପରେ କ'ଣ ହେଲା, ସେତିକିବେଳେ ଗୋଟେ ଫେଜ୍ କଟି ଯାଇଥିଲା, ସେଥିରେ ମାନେ କରେଣ୍ଟ ପଳେଇ ଆସିଥିଲା, ମୋ ହାତରେ ଲାଗିଯାଇଥିଲା। ମୁଁ ଯେତେବେଳେ ତଳେ ପଡ଼ିଯାଇଥିଲି, ମୋ ଦେହ ସାରା ତାର ଗୁଡ଼େଇ ହେଇଯାଇଥିଲା। ମୋ ଦେହ ସାରା ଯେତେବେଳେ ତାର ଗୁଡ଼େଇ ହେଇଯାଇଥିଲା, ତାପରେ ମୋ ଗଳା ଯାକେ ମୁଁ ଗଁ ଗଁ ରଡ଼ି କରୁଥିଲି। ମୋର ତିନିଟା ପିଲା, ବଡ଼ ଝିଅ ହେଇଥିଲା 8 ବର୍ଷର, ତାପର ଝିଅଟା ହେଇଥିଲା ମାନେ 6 ବର୍ଷର, ଆଉ ଗୋଟେ 3 ବର୍ଷର। ତିନି ଜଣ ଯାକ ଏମିତି ଧାଡ଼ି ହେଇ ଠିଆ ହେଇଛନ୍ତି। ମୁଁ ମାନେ ଗଁ ଗଁ ରଡ଼ି କରୁଛି। ତାପରେ ମୁଁ ଭାବୁଛି, ପ୍ରଭୁ ଜଗନ୍ନାଥ, ଆଜି ତ ମୋ ଘରେ ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ନାହାନ୍ତି, କିନ୍ତୁ ତିନି ତିନିଟା ପିଲାଙ୍କ ସାମ୍ନାରେ ମୁଁ ଆଜି ମରିଯିବି, ସେମାନେ ଦେଖିବେ ତାଙ୍କ ମା ଆଜି ମରିଗଲା। ସେଠୁ ସେତିକି ବେଳେ ମୁଁ କହୁଥାଏ, ପ୍ରଭୁ ଜଗା, ମୋତେ କ'ଣ ଆଜି କେହି ଆଉ ବଞ୍ଚେଇ ପାରିବେନି? ମୋ ତିନିଟା ପିଲାଙ୍କ ସାମ୍ନାରେ ମୁଁ ଆଜି ମରିଯିବି, ପିଲାମାନେ ପୁଣି ଏତେ ଛୋଟ। ତାପରେ ସେତିକିବେଳେ ଆମ ଶାଶୁ ଥିଲା, ସେ କ'ଣ କରିବେ କ'ଣ କରିବେ, କାହାକୁ ଡାକିବେ, କିଏ ସେ ଆସିବ, ଇଏ ବିପଦରୁ ମୋତେ ରକ୍ଷା କରିବ। ସେଠୁ ଦାଣ୍ଡକୁ ବାଡ଼ିକି ଦୌଡ଼ିଲେ, ଦୌଡ଼ି ଦେଖିଲେ ଆମ ଜଣେ ଖୁର୍ତ୍ତାସୁର ସେ ଯାଉଥିଲେ, ତାଙ୍କୁ ଡାକ ପକେଇଲେ, କହିଲେ ଶୀଘ୍ର ଆସ, ଆମ ବୋହୂକୁ ଜୋର କରେଣ୍ଟ ଲାଗିଛି। ସିଏ ସେଇଠୁ ଆସିକିରି ତାପରେ ମେନ୍ ସୁଇଚ୍ ପକେଇଦେଲେ, ଯେମିତି ମୋତେ କରେଣ୍ଟ ଛାଡ଼ିଗଲା। ଛାଡ଼ିଗଲା ଯେମିତି ସେଠୁ ଦେହ ହାତ ପୁରା ଫଟକା ହେଇଯାଇଥିଲା, ଦେହ ସାରା ତାର ଗୁଡ଼ି ହେଇଯାଇଥିଲା। ସେଠୁ ତାପରେ ଜଗନ୍ନାଥ, ମୁଁ କହିଲି ଦେଖ ଜଗନ୍ନାଥ ହିଁ ମୋତେ ଆଜି ସହାୟ ହେଲେ, ମୁଁ ତାଙ୍କ ପୁନର୍ଜନ୍ମ ପାଇଲି।
ସେଦିନ ଗୋଟେ ପୁନର୍ଜନ୍ମ ପାଇଲେ ଆପଣ।
ହଁ, ପୁନର୍ଜନ୍ମ। ମୁଁ କହିଲି ତିନିଟା ପିଲାଙ୍କ ସାମ୍ନାରେ ମୁଁ ଆଜି ମରିଯାଇଥାନ୍ତି।
ହଁ, ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ ଆଜ୍ଞା, 5ଟାରୁ ଲଗେଇ ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମୁଣ୍ଡିଆ କାହିଁ ମାରିବା ଦରକାର ନାହିଁ, ଆମେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରିଲେ। ଦେଖି ମା ମଝିକି ଆସନ୍ତୁ। ନା କହିଲେ?
ମୋ ନାଁ ଡଲି ସାହୁ, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଅଛି। ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲାରୁ। ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଛୋଟ ଗୋଟେ ଅନୁଭୂତି, ମୋର ମଝିରେ ଦେହ ପ୍ରବଳ ଖରାପ ହେଇଥିଲା। ମୁଁ ମେଡ଼ିକାଲ ଆସିଥିଲି। ମେଡ଼ିକାଲ ଆସିଲି, ତାପରେ ମୁଁ ତ କେବେ ପୁରୀ ଆସିନଥିଲି ଛୋଟବେଳୁ, ଯେ ପରୁ ଫାଷ୍ଟ ଟାଇମ୍ ଆସିଲି। ହେଠୁ ଠାକୁରକୁ ହେଠୁ ମୁଁ କହିଲି, ମୋ ଦେହ ଖରାପ ଏତେ, ମୁଁ କ'ଣ କରିବି? ମୁଁ ଯଦି ଏଇଠୁ ମେଡ଼ିସିନ ନ ନେବି, ଠାକୁର ମୁଁ ଯଦି ପ୍ରକୃତ ଭଲ ହେଇଯାଏ, ହେଲେ ଠାକୁର ପାଖକୁ ମୁଁ ଯିବି। ହେଲେ ମେଡ଼ିକାଲରୁ ଆସି ଏଠୁ ଆସିଲି। ହେଠୁ ତାପରେ ଠାକୁର ହେଠୁ ମୁଁ କହିଲି, ମୁଁ ତ କିଛି କେବେ ଆସିନି, ମୁଁ କିଛି ତ କେବେ ଆଣିନାହିଁ ଏଠୁକୁ। ମୁଁ ଆମକୁ ମୋ ହଜବେଣ୍ଡ କହିଲି, ଆମେ ତ କିଛି ଆଣିଲେନି, କ'ଣ ଦେବେ ଆମକୁ? ହେଠୁ ଠାକୁର ଆଇଲେ, ହେଠୁ ତୁଳସୀ ମେଞ୍ଚେ ହେଠୁ ଜଣେ ଦେଇଦେଲେ। ହେଠୁ ଆମେ ହେଠୁ ଗଲୁ ଘରକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି। ମା ଲୋ, କୁଆଡ଼େ ପଛକୁ ପଛକୁ ପଳେଇଲୁଣି? ହଁ, ନା କହ।
ଝୁନୁଲତା ବେହେରା।
କ'ଣ?
ଝୁନୁଲତା।
ଝୁନୁଲତା ବେହେରା, ମୋ ସାନ ଭାଇନା ଝୁନୁ ବା। ଆଚ୍ଛା, ଆଉ କ'ଣ କୋଉଠି ଆସିଛ?
ଯାଜପୁର।
ଯାଜପୁର। ଆଉ କ'ଣ ଅନୁଭୂତି ଅଛି କୁହ।
ଚଣ୍ଡିଖୋଲରୁ ଆସିଛି, ଯାଜପୁର ଜିଲ୍ଲା।
କହ ଅନୁଭୂତି ବା, ଆସିଲା ସିନା, କ'ଣ ହେଇଗଲା
ହଁ, 2024ରେ ଆମ ବାରିଆଡ଼େ ଗୋଟେ ଘର ଅଛି, ଆଜବେଷ୍ଟ ଘର। ସକାଳୁ ନାଇଁ, ଗୋଟେ ଚାଳିଟିଏ।
କାଇଁ ଛାତ କଲନି ବାରିଆଡ଼େ?
ସକାଳୁ ମୁଁ ଉଠି ଯାଇ ସେଠି ବସିଛି, ଏକ ବସିଛି, ସେ ଘରଟା ରଜ ରାଜିକି ମୋ ଉପରେ ପଇଲା। ଯଦି ପଇଲା, ସେଇଠି ଗୋଟେ ନିମ ଗଛ ଥିଲା। ମୁଁ ହାତ ଟେକିଦେଲି ଜଗନ୍ନାଥଙ୍କୁ, ମୁଁ କହିଲି ହେ ପ୍ରଭୁ ରକ୍ଷା କର। ଆଉ ସେ ନିମ ଗଛରେ ଡେରି ହେଇଗଲା, ଗୋଡ଼ଟା ଟିକେ ଭାଙ୍ଗିଗଲା। ଆଉ
ନହେଲେ ବୁଢ଼ୀ ଦାରୁ ହେଇଥାନ୍ତା। ଆଉ ତମେ ଏମିତିଆ ଜର୍ଜରିଆ ଖଣ୍ଡିଆ ଘର ତାକୁ ଭାଙ୍ଗିଦେବା କଥା ନା। ଆଉ ମନକୁ ମହାପ୍ରଭୁ ଭାଙ୍ଗିଦେଲେ, ତମେ ଲୋଭରେ ଭାଙ୍ଗୁନଥିଲ।
ଭାଙ୍ଗିଗଲା ପା ସେଇଦିନ।
ମହାପ୍ରଭୁ ଦେଖିଲେ ଏଠିକୁ ଭାଙ୍ଗିଦେଲେ, କହିଲା କାମ ସରିଲା। ତାପରେ ସେ ଘର କ'ଣ କଲେଣି? ଛାତ କଲଣି ନା ଖୋଲା ପଡ଼ିଆ କରିଦେଲ?
ନାଇଁ, ସେମିତି ଅଛି, ସେମିତି ଅଛି ଗୋଟେ।
ଆଉ ଗଲା ଖୋଲା ପଡ଼ିଆ କରିଦବ, ତମର କୋଉ ଅଭାବ ଅଛି ଯେ? ହଁ, କ'ଣ ଅଭାବ ଅଛି? ସତ କଥା କହିଲ।
ନାଇଁ, ଅଭାବ ଠାକୁର ରଖିନାହାନ୍ତି।
ରଖିନାହାନ୍ତି? ଆଉ ଅଭାବ ତାହେଲେ ଜଣା ପଡ଼ିଯିବନି। ଖୁସି ବା ସବୁଠୁ ମୋ ଭାବେ ଚିତ୍ତଧାର ନାହିଁ ସଂସାରରେ ଦରିଦ୍ରଟି ସେଇ। ମହାପ୍ରଭୁ ପ୍ରତି ଯଦି ଆପଣଙ୍କର ଭାବ ନାହିଁ, ତାହେଲେ ସେଇ ହେଉଛି ବଡ଼ ଦରିଦ୍ର। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ମୋର ଜଗନ୍ନାଥ, ମୁଁ ସିରିଏଲ ଦେଖେ ନା। ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସନ୍ତୁ। ହଁ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହ, ନା କୁହ।
ମୋ ନାଁ ସ୍ୱପ୍ନା ରାନୀ ଦାସ। ମୁଁ ବାଲେଶ୍ୱର ଚନ୍ଦନେଶ୍ୱରରୁ ଆସିଛି।
ବାଲେଶ୍ୱର ଚନ୍ଦନେଶ୍ୱର ମାନେ ଚଡ଼କ ମେଳା ଯୋଉଠି ହୁଏ।
ଆଜ୍ଞା।
ହଉ, ଏଥର ଆଉ ଇଆଡ଼େ ବାଲେଶ୍ୱର ଆଡ଼େ ଚାହୁଁନି, ଦୋଳ ମଣ୍ଡପ ସାଇଆଡ଼େ ହେଲା। ହଁ, କ'ଣ ଅନୁଭୂତି ଅଛି କୁହ।
ତ ମୋର ପୁରୀ ଆସିବାର ବହୁତ ଦିନର ଇଚ୍ଛା, ନାଇଁ, ପୁରୀ ଆସିବାର ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ ଠାକୁରଙ୍କର ଯେହେତୁ ଡୋରି ଲାଗିନଥିଲା ତ ମୁଁ ଆସିପାରୁନଥିଲି।
ପୁରୀ ଆସିବାର ଇଚ୍ଛା ଥିଲା, କ'ଣ ମହାପ୍ରସାଦ ଖାଇବାକୁ ନା କ୍ଷୀରା ଖାଇବାକୁ?
ନାଇଁ, ଜଗାଙ୍କୁ ଦେଖିବାର ବହୁତ ଇଚ୍ଛା ଥିଲା ଯେହେତୁ।
ଜଗାଙ୍କୁ ଦେଖିବାକୁ, ମହାପ୍ରସାଦ ଖାଇବାକୁ ନୁହଁ।
ଆଜ୍ଞା, ଜଗାଙ୍କୁ ଦେଖିଲା ପରେ ତ ମହାପ୍ରସାଦ ଅଟୋମେଟିକ୍ ମୁଁ ଖାଇବି।
ନାଇଁ, ମୋର କିନ୍ତୁ ଆସିଲେ ତାକୁ ଦେଖୁ ନ ଦେଖୁ ମୁଁ ମହାପ୍ରସାଦ ଖାଇବି। ମୁଁ ଭିତରକୁ ଗଲେ ମୁଁ ମହାପ୍ରସାଦ ଖାଇବ। ହଁ, କୁହ।
ଆଜ୍ଞା। ତ ଯେହେତୁ ଜଗାର ଡୋରି ଲାଗିଲା, ତ ଆମେ ସବୁ ପ୍ୟାକିଂ ବଗେରା କରିସାରିଥିଲୁ, କିନ୍ତୁ ହଠାତ୍ ହଁ, ପୁଅ ଭଲ ଥିଲା, କିନ୍ତୁ ହଠାତ୍ ପୁଅର ଦେହ ଏମିତି ଖରାପ ହେଇଗଲା, ଆମେ ଆଉ ଆସିବା ପରିସ୍ଥିତିରେ ରହିଲୁନି।
ତମେ କହିଚାଲ, ବ୍ରେକ୍ ମାରନି,
ତ ସ୍ୱାମୀ କହିଲେ ପୁଅର ଦେହ ତ ଏତେ ଜୋରସେ ଖରାପ ହେଇଛି, ତ ଯିବାଟା ସମ୍ଭବ ଲାଗୁନାହିଁ। ତ ମୁଁ ଭାବିଲି କି ନାଇଁ, ଜଗା ଯେହେତୁ ଡୋରି ଲଗେଇଛି, ତ ଆମେ ପୁଅକୁ ନେଇ ତାଙ୍କ ପାଖକୁ ଗଲେ ସେ ନିହାତି ପୁଅକୁ ଠିକ୍ କରିଦେବେ। ତ ଏହା ଭାବିକି ଆମେ ଆସିଲୁ। ଗାଡ଼ିରେ ମଧ୍ୟ ପୁଅର ଦେହ ବହୁତ ଖରାପ ଥିଲା, ଆମେ ଔଷଧ ବଗେରା ଦେଇକି ଆସିଲୁ।
ବାକି ଏଇଠି ପହଞ୍ଚିଗଲା ପରେ ଦେଖିଲୁ ପୁଅର ଦେହ ଧୀରେ ଧୀରେ ଠିକ୍ ହେଇଯାଉଛି। ତ ଆମେ ଯେହେତୁ ମାନସିକ ପୂଜାରେ ଆସିଥିଲୁ, ପୁଅର ଚୁଟି ପକାଇବା ପାଇଁ ଆସିଥିଲୁ, ନଣ୍ଡା କରିବା ପାଇଁ, ତ ଆମକୁ ଆଉ ସମୟ ମିଳିଲାନି କରିବା ପାଇଁ। ତ ଆମେ ଭାବିଲୁ କି ସୋମବାର ଦିନ ଆଜି ନଣ୍ଡା କରିବା ବୋଲି ଭାବିଥିଲୁ। ତ ଯେହେତୁ କାଲି ଆମେ କରିନଥିଲୁ, ପୁଅ କ'ଣ କଲା କି ପୁଅର ଦେହ ପୁଣି ଥରେ ଖରାପ ହେଇଗଲା। ଆଉ ପୁଅ ଟୋଟାଲ କିଛି ଖାଇଲାନି, ଆଖି ମଧ୍ୟ ଫିଟେଇ ପାରିଲାନି। ତ ଆଜି ଯେହେତୁ ନଣ୍ଡା କରିକି ମୁଁ ଆସିଲି, ଆଜି ମାନେ କାଲି ସେ ମହାପ୍ରସାଦକୁ ଗଇଁଠା ମାରି ଫୋପାଡ଼ି ଦେଲା, କିନ୍ତୁ ଆଜି ସେ ନିଜେ ପୁରା ସମ୍ପୂର୍ଣ୍ଣ ଭଲ ହେଇ ମହାପ୍ରସାଦ ଖାଇଲା। ଆଉ ଜୟ ଜଗନ୍ନାଥ, ଯେହେତୁ ସିଏ ସବୁବେଳେ ଆମର ଯେହେତୁ ବୈଷ୍ଣବ ଲୋକ, ତ ସିଏ ସବୁବେଳେ ହରେ କୃଷ୍ଣ ହରେ ରାମ ସେ ସବୁବେଳେ ଜପ କରୁଥାଏ। ଆଉ କାଲି କିନ୍ତୁ ଟୋଟାଲ କିଛି କଲା ନାହିଁ, କିନ୍ତୁ।
ଆଜି ଠିକ ଅଛି ତ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ବାବୁରେ ଦେଖ, ନା କହିଲ?
ସୁଧାଂଶୁ ଶେଖର ପାତ୍ର, ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଆସିଥିଲି।
ରାୟଗଡ଼ା ଜିଲ୍ଲା, ସୁଧାଂଶୁ ଶେଖର ପାତ୍ର। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଆଉ ଅନୁଭୂତି ତ ବହୁତ ଗୁଡ଼ିଏ ଅଛି, ସେଥିମଧ୍ୟରୁ ଗୋଟେ
ତମେ ପରା ଆଜି ଘିରି ଘିରି ସକାଳ ପହରୁ ହଉଛ, କୋଉଠି କହିବିନି, ଆଜି ନମ୍ବର ଲଗିଦ। ଆଉ କୁହ ଅନୁଭୂତି କୁହ।
ଅନୁଭୂତି ମୋର ବହୁତ ଗୁଡ଼ିଏ, ସେଥିମଧ୍ୟରୁ ଗୋଟିଏ ଅନୁଭୂତି, ବାବାଙ୍କର ବହୁତ ଦେହ ସିରିୟସ୍ ଥିଲା। ଆମେ ଏମ୍ସ ମେଡ଼ିକାଲ ଆଣିଥିଲୁ। ଏମ୍ସ ମେଡ଼ିକାଲରେ ଡକ୍ଟର କହିଥିଲେ ବେଡ଼୍ ନାହିଁ, ତୁମେ କଟକ ନେଇଯାଅ। ହେଲେ ଡକ୍ଟର କେତେ ରିକ୍ୱେଷ୍ଟ କଲା ମଧ୍ୟ ଡକ୍ଟର ନାଇଁ ହେବନି କହିଥିଲେ। ଭୁବନେଶ୍ୱର ଆମର ପିଉସା ଅଛନ୍ତି, ପିଉସା ରିକ୍ୱେଷ୍ଟ, ପିଉସା ଡକ୍ଟର ସହିତ କଥା ହେଇ ବେଡ଼୍ ମିଳିଥିଲା। ବେଡ଼୍ ମିଳିଲାରେ 8 ଦିନ 10 ଦିନ ରହିଲେ। ସେଥିରେ ଆଉ ଥରେ ଦେହ ସିରିୟସ୍ ହେଇଗଲା, ଦୁଇଥର CPR ହେଲା। Heart problem, kidney problem, brain stroke, ସବୁ କିଛି ପ୍ରୋବ୍ଲେମ୍ ହେଇଗଲା। ଡକ୍ଟର
ଏକା ସାଙ୍ଗରେ ହାର୍ଟ, ବ୍ରେନ୍ ସବୁ, କିଡନୀ। ଆରେ ହଁ, ତାପରେ
ସବୁ ପ୍ରୋବ୍ଲେମ୍ ହେଇଗଲା। ଦୁଇଥର CPR ହେଲା ସେତିକି ମଧ୍ୟରେ। ତାପରେ ଡକ୍ଟର କହିଲେ ଆଉ ତମେ ଆଶା କରନି, ଯାହା ହବ ଭଗବାନ ଉପରେ ଛାଡ଼ିଦିଅ, ଡକ୍ଟର କହିଲେ। କହିଲା ପରେ ତାପରେ ଆମେ ସେ ଜଗନ୍ନାଥକୁ ଡାକିଲୁ, ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ ଡାକିଲୁ। ତାପରେ ଆଉ ଆମ ଆତା ଆସିକି ଦୀପଟିଏ ଲଗାଇଲେ ଆମ ବାବାଙ୍କ ପାଇଁ। ତାପରେ ଆମ ବାବା ଟିକେ ଧୀରେ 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 ଭଲ ହେଲେ। ଏବେ ଘର ସୁସ୍ଥ ଅଛନ୍ତି ଘରେ।
କେବେର ଘଟଣା ଥିଲା ଇଏ?
ଏବେ ଗୋଟେ ମାସେ ତଳର ଘଟଣା।
ଏଇ ଗୋଟେ ମାସେ ତଳର। ଅହ, ତମେ କଣ କରୁଛ?
ମୁଁ ଜବ୍ କରୁଛି ଇଲେକ୍ଟ୍ରିକ୍ ଅଫିସରେ,
ଇଲେକ୍ଟ୍ରିକ ଅଫିସରେ ଜବ୍ କରୁଛ? ହଁ, ଆରେ ବାহ, ତାମାନେ ପଢାପଢି ସାରିକି ଜବ୍ କରିସାରିଲାଣି।
TPSODLରେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଜୟ ଜଗନ୍ନାଥ ଟିଭି। ଆମ ବାବା ବି ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଟିଭି ହିଁ ଦେଖୁଛନ୍ତି। ସକାଳ 7ରୁ ସନ୍ଧ୍ୟା 9-10 ଯାଏଁ ଚାଲିଥାଉଛି ଜୟ ଜଗନ୍ନାଥ ଟିଭି।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଦେଖେ କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ପ୍ରଲିନ କୁମାର ମହାପାତ୍ର।
କୋଉଠୁ ଆସୁଛନ୍ତି?
ଘର ହେଉଛି ଜଗତସିଂହପୁର ଜିଲ୍ଲା ପଞ୍ଚପଲ୍ଲୀ, କିନ୍ତୁ ରହୁଛୁ ଶିଖରପୁରରେ ଘର କରିକିରି।
ଶିଖରପୁରରେ, ପାଖକୁ ପଳେଇ ଆସିଲେ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଉଛି 2024 ଅକ୍ଟୋବର ମାସରେ ମିସେସର କ୍ୟାନ୍ସର ବାହାରିଲା ଯେମିତି ମେଡ଼ିକାଲରେ ଶୁଣିଲୁ, ଆମେ ବାପ ପୁଅ ରାତି ସାରା କାନ୍ଦିଛୁ। ପାଖରେ ଘର କରିଥାଇ, ଘର ମାନେ ଜଗନ୍ନାଥଙ୍କ କୃପାରୁ ଘର ହେଇପାରୁନଥିଲା। 5 ତାଲା ଛାତ ପଡ଼ି ସାରିଲା ପରେ ବି ପଇସା ନଥାଏ, କିନ୍ତୁ ମାନେ କ୍ୟାନ୍ସର ଯେମିତି ଶୁଣିଲୁ, ଆମେ ବାପ ପୁଅ କାନ୍ଦି କାନ୍ଦି ଆମ ବେଳ ଯାଇଛି। କିନ୍ତୁ ରାତି ପାହିଲା ବେଳକୁ ସେଇ ଠାକୁର, ମୁଁ କହିଲି ପ୍ରଭୁ, ମୁଁ ତ କାହାର କ୍ଷତି କରିନି, ମୁଁ କ'ଣ ଆପଣଙ୍କର ଅପରାଧ କଲି ଯେ ମୋକୁ ଏତେ ବଡ଼ ଦଣ୍ଡ ଦେଲ? ତାପରେ ରାତି ପାହିଲା ବେଳକୁ ତା ଭଉଣୀର ପୁଅ ଆଉ ଝିଅ ମିଶିକିରି ରାତିରେ ଚିନ୍ତା କରିକିରି ପଇସା ପ୍ଲସ୍ ସେ ସମୟରେ ଫ୍ଲାଇଟ୍ ଟିକେଟ୍ ଦାମ ଥାଏ 21,000 ଟଙ୍କା, କିଛି ତୁଚ୍ଛ କରିକିରି ସେ ପୁଅ ଥାଏ, ତା ଭଉଣୀର ପୁଅ ଥାଏ ବମ୍ବେରେ। ବମ୍ବେରେ ଯାଇ ପହଞ୍ଚିଲୁ। ବମ୍ବେରେ ପହଞ୍ଚିଲା ପରେ ଅପରେସନ୍ ମାସକ ପରେ ହେଲା। କାନ୍ଦୁଥାଏ, ଖାଇନଥାଏ। ତାପରେ ଅପରେସନ୍ ସରିଲା। ଅପରେସନ୍ ପରେ ସେକେଣ୍ଡ ଅପରେସନ୍ ସରିଲା। ଥାର୍ଡ଼ ଅପରେସନ୍ ଏଇ ନଭେମ୍ବର ମାସରେ ସରିଲା। ଯେମିତି ମୁଁ ଚିନ୍ତା କରିଥିଲି, ମୁଁ କହିଲି ନା, ଜଗନ୍ନାଥଙ୍କ ପାଖରେ ମୁଁ ପହଞ୍ଚିବି ଏବଂ ଏକାଦଶୀ କରିବି, ଠାକୁର ଯଦି ଭଲ ହେଲା ଏକାଦଶୀ କରିବି। ଆଜି ବି ଆସିଲି, ଚିନ୍ତା କଲି, ସମସ୍ତେ କହନ୍ତି ଯେ ବଡ଼ ଏକାଦଶୀଠୁ ଆରମ୍ଭ କରନ୍ତି। ମୁଁ କାଲି ରାତିରେ ମୋର ଗୋଟେ ସାଙ୍ଗର ସାନ ଭାଇକି ପଚାରିଲି, ମୁଁ କହିଲି ପୁଅ, ତୁ ତ ଏକାଦଶୀ କରଉ, ଆଉ ମୁଁ ଚାହୁଁଛି କରିବି ବୋଲି। ନା ଭାଇ, ଟିକେ ରୁହ, ମୁଁ ନନାଙ୍କୁ ପଚାରୁଛି। ନନାଙ୍କୁ ପଚାରିବି କହିବା ପରେ ସେ ଭୁଲିଗଲା। ମୁଁ ଯାଇ ଭୋଜି ପାଖରେ ଭେଟ ହେଲେ, ବାହାଘର ଭୋଜିରେ ଭେଟିଲା। ସେ କହିଲା ଭାଇ, ମୁଁ ନନା କହୁଛନ୍ତି କାଲି ଯେଉଁ ଏକାଦଶୀ ଅଛି ଭଲ ଦିନ, ତମେ ଯାଇ ଏକାଦଶୀ କର। ସକାଳୁ ମୁଁ କହିଲି କ'ଣ ଖାଇବି କ'ଣ? ନା ନା ନାଇଁ, କିଛି ଖାଇବନି।
ମୁଁ ପାଣି ପିଇକିରି ଆଇଛି, ଆସିକିରି 5ଟା ବାଜିଲା ବି ମୋତେ ଭୋକ ବି ହେଉନି, କିଛି ବି ହେଉନି। ମୁଁ କହିଲି ଠାକୁର ପ୍ରାୟ ଏମିତି ମହିମା କରିଛନ୍ତି, ମୋର ଭୋକ, ମୁଁ ଭୋକ ସମ୍ଭାଳି ପାରେ ନା। କିନ୍ତୁ ଦେଖିଲା ବେଳକୁ ମୁଁ ଆରାମରେ ଆସିକିରି ଏଠି ପହଞ୍ଚିଲି। କିଛି ବିଶେଷ କ୍ୟାନ୍ସର ଲାଷ୍ଟ ଅପରେସନ୍ ପରେ ଭଲ ହେଇଯାଇଛି ବୋଲି ଇଏ ଡାକ୍ତର।
ଏବେ କେମିତି ଅଛନ୍ତି? ଭଲ ହେଇଯାଇଛନ୍ତି ତ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ମୋ ଦୋକାନରେ ସବୁବେଳେ ଲାଗିଥାଏ, ଆପଣଙ୍କୁ ସବୁବେଳେ ଦେଖୁଥାଏ। ଆପଣଙ୍କ ଭଉଣୀ ଫେରେ ଗୁଡ଼ିଝାଟିଆ ସ୍କୁଲରେ ଥାଏ ବୋଲି ମୋ ମିସେସ୍ ବି କହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ନା କହିଲ ମା,
ମୋ ନାଁ ଶକୁନ୍ତଳା ବିଷୋୟୀ, ଧବଳେଶ୍ୱର କଟକରୁ ଆସିଛି।
କ'ଣ ଅନୁଭୂତି ରହିଛି?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଏକାଦଶୀ ମହାଦୀପ ବିଷୟରେ କି
ମୋଟେ ନୁହଁ ତ ଅନୁଭୂତି କହ ଆଗ।
ଶୁଣନ୍ତୁ ଆଜ୍ଞା, ମହାଦୀପ କଥା କାହିଁକି କହିଲି କି ଆମେ ଯେଉଁ ଏକାଦଶୀରେ ଯେଉଁ ମହାଦୀପ ଦର୍ଶନ କଥା, ଯେଉଁ ପୁନଃ ପ୍ରସାରଣ ଟିକେ ହେଲେ ନମିତା,
ଏ ଦେଲୁ ରେ ମା, ତ ଆଗ ଅନୁଭୂତି କହ, କ'ଣ ହେଲେ କ'ଣ ହବ, ସେ କାଁ ବାଲା ବୁଝିବେ ସେ କଥା କହ।
ସେଇଟା ଆମେ ଦେଖିପାରୁନୁ, ସେଇ ସକାଶେ କହୁଛି।
ମୋଟେ ଦେଖ ନା, ଯେତିକି ରାତିରେ ଦେଖୁଛୁ, ଆଉ ତୋ ପାଇଁ ଆଉ ଥରେ ରାତି ଅନିଦ୍ରା ହେବେ ସବୁ। ଆଉ ପୁନଃ ପ୍ରସାରଣ କେତେବେଳେ ଦେବେ? ସକାଳୁ ପୁରା ଆଳତି ହେଇଛି ଆମର ସିଧା ଚାଲୁଛି, ରାତି 12ଟାରେ ହଉଛି। ଆଉ କଣ ଆଗ ଅନୁଭୂତି କହ।
ଥରେ ଜଗା ଦର୍ଶନ ପାଇଁ ଆମେ ବନ୍ଧୁବାନ୍ଧବ 5-6 ଜଣ ମିଶିକିରି ଆସିଥିଲୁ। ସେ ଯେଉଁ ଟ୍ରେନରେ ଆସିଥିଲୁ, ଆମର ସବୁ ଉପର ବଗିରେ ଆମେ ଥୋଇ ଦେଇଥିଲୁ ନିଜର ଯେଉଁ ବ୍ୟାଗ୍ ପତ୍ର ଥୋଇ ଦେଇଥିଲୁ। କିଛି ବାଟ ଆସିବା ପରେ ମୋ ବ୍ୟାଗ୍ଟି ସେଠାରୁ ଚୋରି ହେଇଗଲା। ସେ ଚୋରି ହେବା ମୋ ଝିଅ ଡାଉଟ୍ କରିକିରି କହିଲା, କିଛି ବାଟ ଗଲା ପରେ କହିଲା, ବୋଉ ତୁ ଯେଉଁ ଲୁଗାପଟା ପୁରେଇଥିଲୁ ଯେଉଁ ବ୍ୟାଗ୍, ଆଉ ସେ ବ୍ୟାଗ୍ କ'ଣ କଲୁ? ମୁଁ କହିଲି ସେ ଉପରେ ଅଛି। ନା, ଜଣେ ଲୋକ ସେମିତିଆ ବ୍ୟାଗ୍ ନେବାର ମୁଁ ଦେଖିଛି, ଆଉ ତୁ ଦେଖିଲୁ ଅଛି କି ନାହିଁ? ମୁଁ ଦେଖିଲା ବେଳକୁ ନାହିଁ। ତା ଦେହରେ ମୋର ନୂଆ ଲୁଗା 3ଟା ଥିଲା, ଟଙ୍କା 800 900 ଥିଲା। ତାପରେ ଯେମିତି ହଜିଗଲା, ମୁଁ ଭାରି ମନ ଦୁଃଖ କଲି। ତାପରେ ସେଠି ଯେଉଁ ଷ୍ଟେସନ, ତାପର ଯେଉଁ ଷ୍ଟେସନରେ ଗାଡ଼ି ରହିଲା, ଆମେ ଟିକେ ଖୋଜାଖୋଜି କଲୁ, ମିଳିଲାନି। ସେଠୁ ମୋ ନଣନ୍ଦ କହିଲେ ଯା ଯା, ଆଉ ତୋତେ ମିଳିବ, ସେ ଆର ଷ୍ଟେସନରେ ଠିଆ ହେବୁ, ତୋତେ ଜଗା ସେଇଠି ଦେଇଦେବ। ମୁଁ କହିଲି ଦେଖେ, ମୁଁ ଜଗା କତିକି ଯାଉଛି, ସେ ଦବ କି ନାହିଁ ତୁ ଦେଖିବୁ।
ଆରେ ହେଲା କ'ଣ କହ ତ।
ତାପରେ ଟ୍ରେନ୍ ଚାଲିଲା, ଆର ଷ୍ଟେସନରେ ଯେଉଁଠୁ ଗାଡ଼ି ରହିଲା, ସେ ଲୋକ ସେ ବ୍ୟାଗ୍ ଧରିକି ଯାଉଥିଲା। ମୁଁ ଦେଖିକି ସେ ବ୍ୟାଗ୍ ଟିକେ ଦେଖିଲା ବେଳକୁ ମୋ ଲୁଗା, ମୁଁ ସେ କାଳିଆକୁ ଡାକିଥିଲି ବୋଲି ମୋ ଲୁଗା ଖଣ୍ଡିକ ମୁଁ ପାଇଗଲି। ଆଉ ଏଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ, କୋଉଠୁ ଆସିଛନ୍ତି?
ମୁଁ ଆରତୀ ବିଷୟୀ। ମୁଁ ଯେଉଁ ଚୌଦ୍ୱାର ବାଳିରୁ ଆସିଛି, ଚୌଦ୍ୱାର ବାଳିରୁ।
ଚୌଦ୍ୱାର।
ହୁଁ।
ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ଏବେ ଆକ୍ସିଡେଣ୍ଟ ହେଇଯାଇଥିଲି, ମରିଯାଇଥାନ୍ତି। ମା ଜଗାକୁ ଡାକିଲି, ପ୍ରଭୁ ମୋତେ ଭଲ କରିଦିଅ। ମୁଁ 3 ମାସ ତଳେ କିଛି ନଥିଲି, ଚେତା ଫେରି ଯାଇଥିଲା, ଚେତା ଫେରି ଯାଇଥିଲା। ମୁଁ ଠାକୁରଙ୍କୁ ଡାକିଲି, ମା ଜଗା ମୋତେ ବଞ୍ଚା, ମୋତେ ମା ଜଗା ମୋତେ ବଞ୍ଚେଇଲେ। ତାଙ୍କ ଡୋରି ନାଗିଲେ ଆଇଲି। ପୁଅ କହିଲା, ବୋଉ ତୁ ଏବେ ଯାଇଥିଲୁ, କାହିଁ ଯାଉଛୁ? ନାଇଁ, ମୁଁ କହିଲି ଜଗା ମୋତେ ଡାକୁଛନ୍ତି, ମୁଁ ଯାଉଛି। ମା ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା କହିବେ, କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ରବୀନ୍ଦ୍ରନାଥ ସାହୁ, କିଶୋର ନଗର, କଟକ। ଅନୁଭୂତି, ବାଉଁଶ ହାଣୁଥିଲି, ଆଖିରେ ଗୋଟେ କଣି ବାଜି ଯାଇଥିଲା।
ବାଉଁଶ ଆଣୁଥିଲ, କ'ଣ ମୋଟା ବାଉଁଶ ନା କୋଉ କଣ୍ଟା ବାଉଁଶ ନା ବଡ ବାଉଁଶ? କ'ଣ
ନା, ସରୁ ବାଉଁଶ ଗୋଟେ ହାଣୁଥିଲି, ଆଖିରେ ବାଜିଗଲା।
ସରୁ ବାଉଁଶ କ'ଣ ପାଇଁ ଆଣୁଥିଲ?
ହାଣୁଥିଲି, ଏଇ ମରିଯାଇଥିଲା, ହାଣୁଥିଲି ଆଉ ସେ ମରିଯାଇଥିଲା ବୁଦାରୁ ହାଣୁଥିଲି ଆଉ ଆଖିରେ
ମାନେ ବୁଝିପାରିଲିନି। ମାନେ ଓ ବୁଦାଟା ମରିଯାଇଥିଲା, ଓ ସେଇଟା ହଣା ହଉଥିଲା। ଆଚ୍ଛା ହଉ କୁହ।
କଣିଟା ବାଜିଗଲା। ନିହାତି ଯନ୍ତ୍ରଣା ପଡୁଛି। ସବୁବେଳେ ଡାକେ ଜଗନ୍ନାଥକୁ, ମୁଁ ଜଗନ୍ନାଥ ଭଲ କରିଦେଲେ ଯିବି ଦେଖା କରିବା ଜଗନ୍ନାଥ ମନ୍ଦିରକୁ ଆଉ।
କଣି ବାଜିଲା କୋଉଠି? ବାଁ ଆଖିରେ
ଆଜ୍ଞା ଆଜ୍ଞା ଆଜ୍ଞା, ଏବେ ଭଲ ଅଛି, ଭଲ ଅଛି ଏବେ।
କଳା ପଡ଼ିକି ରହିଛି। ଯାହା ହଉ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ, ସମସ୍ତେ ଡାକନ୍ତୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖ, ଦେଖ କେତେବେଳେ କେତେବେଳେ।
ଆଜ୍ଞା ଆଜ୍ଞା, ମୁଁ ସବୁବେଳେ ଦେଖେ, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଯେତେବେଳେ ଫାଙ୍କା ପାଏ ଦେଖେ ଆଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ। ହଁ ଦେଖି ସାର୍ ନା କହିଲେ?
ସ୍ୱରୂପ କୁମାର ମହାନ୍ତି, ଭୁବନେଶ୍ୱର ବାପୁଜୀ ନଗରରୁ ଆସିଛି।
ସ୍ୱରୂପ କୁମାର ମହାନ୍ତି, ଭୁବନେଶ୍ୱର ବାପୁଜୀ ନଗର। କ'ଣ ଅନୁଭୂତି ଅଛି?
ମୋର 6 ମାସ ତଳେ ଗୋଟେ କଲର ବୋନ୍ଟା ମୋର ଭାଙ୍ଗିଗଲା। ମୁଁ ଫୁଲ ଗଛରୁ ଫୁଲ ତୋଳୁଥିଲି ପାଚେରୀ ଉପରେ ଚଢ଼ିକି, ସେଠି ଇମ୍ବାଲାନ୍ସ ହେଇକି ପଡ଼ିଗଲି। ତଳେ ଖାଲି କଂକ୍ରିଟ୍ ଗୁଡ଼ାକ ପଡ଼ିଥିଲା, ଭଙ୍ଗା କଂକ୍ରିଟ୍ ଗୁଡ଼ା। ସେଠି ପଡ଼ିକିରି ଯେତେବେଳେ ପଡ଼ିଛି, ଜଷ୍ଟ ଜୟ ଜଗନ୍ନାଥ କହିକି କହିଛି, ହଁ, ସେତେବେଳେ କଲର ବୋନ୍ଟା ଭାଙ୍ଗିଛି। ମୁଁ କହିଲି ଆଉ ରକ୍ତ ଫକ୍ତ ବାହାରିନି କିଛି, ଖାଲି ଭାଙ୍ଗିଗଲା, ଖାଲି ଗଲା। ତାପରେ ଚିନ୍ତା କଲି, ସେଇଠି ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ପ୍ରଭୁ ଏବେ ତ ଅପରେସନ୍ ଫପରେସନ୍ ହେବ ବୋଧେ, ଆଉ ସେଇଥିରୁ ମୋତେ ବଞ୍ଚିତ କରାନ୍ତୁ। ସତକୁ ସତ ଯାଇକି ହସ୍ପିଟାଲ ଗଲାବେଳକୁ ସେ ଆଉ କହିଲେ କିଛି ଦରକାର ନାହିଁ, ଖାଲି ଗୋଟେ ବ୍ୟାଗ୍ଟା ଇଏ କରିକି ଇଏ କରିବ। ମୁଁ ଆଉ ବ୍ୟାଗ୍ ସେ ଯେଉଁ ହାତରେ ଯେଉଁ ବ୍ୟାଗ୍ ଲଗାନ୍ତି, ସେ ବ୍ୟାଗ୍ ଲଗାଇବାକୁ କହିଲେ। ମୁଁ କାଳିପଡ଼ା ଯାଇକି ହାତକୁ ବନ୍ଧାବନ୍ଧି କରିକି ତାକୁ ସେଟିଂ କରିଦେଲି। ହଁ, ତାପରେ ମୁଁ କିଛି 3-4 ମାସ ଗଲା ପରେ ଏ ହାତ ସେଟ୍ ହେଇଗଲା ସିନା, ତାପରେ ଭାବିଲି ଏ ହାତଟା ଟିକେ ଅକାମୀ ହେଇଗଲା, ଟିକେ କମଜୋର ହେଇଗଲା, ଗାଡ଼ି ଫାଡ଼ି ଠେଲା ଠେଲି କରିପାରିଲିନି, କ'ଣ କରିବି ପ୍ରଭୁ? ପୁଣି ଆଉ ଥରେ ଠାକୁରଙ୍କୁ ଜଣେଇଲି। ଠାକୁର ଏଇଠୁ ବର୍ତ୍ତମାନ କ'ଣ କଲେ, ସେଠୁ କାଳିପଡ଼ା ଯିବା ଆସିବା ଭିତରେ ମାଷ୍ଟର କ୍ୟାଣ୍ଟିନରେ ସେ ଆମ ବସ୍ କର୍ମଚାରୀମାନଙ୍କୁ ପଚାରିବାରୁ ସେଠି ମୋତେ ନିଯୁକ୍ତି ମିଳିଲା। ବର୍ତ୍ତମାନ ମୁଁ ଆମ ବସ୍ ଚଲାଉଛି ଠାକୁରଙ୍କ କୃପା, ଜଗନ୍ନାଥଙ୍କ କୃପାରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ, ଆସନ୍ତୁ ଆସନ୍ତୁ, ଦେଖି। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବୁଲିଯାଅ, ବୁଲି, ମୁଣ୍ଡିଆ ନାହିଁ ମା। ଦେଖି ନା କହିଲେ,
କୁନି ପୃଷ୍ଟି। ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ବଡ଼ ବଜାର ପାଟରା ସାହି।
ବ୍ରହ୍ମପୁର ବଡ଼ ବଜାର ପାଟରାସାହି। BBP, ମୁଁ BP ବଢ଼େଇବନି, ଅନୁଭୂତି କହିବ। ହଁ, ହଉ, ଦେଖି କ'ଣ ଅନୁଭୂତି ଅଛି କୁହ।
ମୋର ବାହାଘର ପରେ ସନ୍ତାନ ହେଲାନି। ସନ୍ତାନ ନ ହେବା ପରେ 8 ବର୍ଷ ପରେ ମୋର ସନ୍ତାନ ରହିଲା। ସନ୍ତାନ ରହିଲା ପରେ ତାପରେ 8, 6, 7 ମାସ ପରେ ମୋତେ ଡେଙ୍ଗୁ ହେଇଗଲା। ଡେଙ୍ଗୁ ପରେ କୌଣସି ବ୍ରହ୍ମପୁର ଡକ୍ଟର, କଟକ ଡକ୍ଟର, ସବୁ ମୋତେ କୌଣସି ଡକ୍ଟର ମୋତେ ସବୁ ଡକ୍ଟର ଫେରେଇ ଦେଲେ। ରାତି ରାତି ଆମେ ମେଡ଼ିକାଲକୁ ଗଲୁ କଟକ ଗାଡ଼ି କରିକି। ସେଠି ଯେଉଁ ଡକ୍ଟର ମନା କରିଥିଲେ ରଖିବୁନୁ ବୋଲି, ଆମ ଦିଅରଙ୍କର ଜଣେ ସାଙ୍ଗ ଥିଲେ, ସେଇ ଡକ୍ଟର ମୋତେ ହିଁ ସେଇ ବେଡ଼ରେ ମାସେ ଖଣ୍ଡେ ରଖିଲେ। ଆଜି ମୋ ଝିଅକୁ 14 ବର୍ଷ ହେଇଛି, କେବଳ ଠିଆ ହେଇଛି ଏଇ ଠାକୁରଙ୍କ ପାଇଁ।
ଏବେ ସବୁ ସୁରୁଖୁରୁ ତ?
ସବୁ ଭଲ।
ଏବେ ଖୁସି ତ? ଏଥର ଖୁସି ହ।
ମୋ ଝିଅ ଏବେ 14 ବର୍ଷ ଚାଲିଲା।
ଗଲା ଆଉ କ'ଣ, ମହାପ୍ରଭୁ ଖୁସି। ସେତେବେଳେ ଗୋଟେ ସମୟ ଥିଲା, ଆଉ କ'ଣ କରିବା, ବେଳେ ବେଳେ ଏମିତି ହୁଏ। ଅଧୈର୍ଯ୍ୟ ହେବେନି କି କେବେ ହେଲେ ମାନେ ସାହସ ହାରିବେନି, ବିଶ୍ୱାସ ରଖିବେ। ହଉ, କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହିବି ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ,
ସବୁବେଳେ ଦେଖୁଛି, ସବୁବେଳେ ଦେଖୁଛି।
ମାଣବସା।
ହଁ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି କ'ଣ ଅନୁଭୂତି ଅଛି। ଜୟ ଜଗନ୍ନାଥ। ଆରେ ବାବା, ହଉ ହଉ ହଉ, ମା ବୁଲିଯା, ବୁଲିଯା, ମା ବୁଲିଯା। ମା କହିଲ?
ମୋ ନାଁ ରଶ୍ମିତା କୁମାରୀ ପୃଷ୍ଟି। ମୁଁ ବ୍ରହ୍ମପୁର ବଡ଼ ବଜାର ପାଟରାସାହିରୁ ଆସିଛି।
ଆରେ ଇଏ ବି ବ୍ରହ୍ମପୁର ବଡ଼ ବଜାର ପାଟରା ସହିତ, ତମ ଝିଅ କି ନା? ଓ ଖୁଡ଼ି, ଖୁଡ଼ି ଝିଆରୀ ପଳେଇ ଯାଇଛନ୍ତି ମିଶିକି। ବ୍ରହ୍ମପୁର ବାଲା ତ ଘର କରି ସାରିଲେଣି ପୁରୀରେ, ଅଧେ ବାହାରିବ। ହଉ ମା, କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆମେ 1.5 ବର୍ଷ ହେଲାଣି ବାହାରିଥିଲୁ ଆସିବାକୁ ପୁରୀ, କିନ୍ତୁ ଆସିପାରୁନଥିଲୁ। ଆର ବର୍ଷ ସୁନାବେଶରେ ଆସିବାକୁ ବାହାରିଥିଲୁ, କିନ୍ତୁ ମୋ ଜେଜେମାଙ୍କ ଦେହ ହଠାତ୍ ତାଙ୍କ ଗୋଟେ ଗୋଡ଼ ମାନେ ପାରାଲିସିସ୍ ଟାଇପ୍ର ହେଇଗଲା। ସିଏ ବିଲକୁଲ ବି ଭଲ ଏ ପର୍ଯ୍ୟନ୍ତ ବି ବିଲକୁଲ ବି ଭଲ ହେଇପାରୁନାହାନ୍ତି, ଯାହାଫଳରେ କି ଆମେ ଆଜି ମାନସିକ କରିବାକୁ ଆସିଛୁ। ଜେଜେମାଙ୍କୁ ନେଇକି ଆସିଛୁ, ସିଏ ବି ବିଲକୁଲ ବି ଚାଲି ପାରୁନାହାନ୍ତି। ଆମେ ତାକୁ ନେଇକି ଆସିଛୁ ହ୍ୱିଲ୍।
ତାଙ୍କୁ ଦର୍ଶନ କରି ସାରିଲଣି?
ଆଜ୍ଞା, ଆମକୁ ଆଜ୍ଞା ହଁ, କାଳିଆ ଭାଇ ବଳିଆ ଭାଇ, ମାନେ କାଳିଆ ଭାଇ ନେଲେ, ବଳିଆ ଭାଇ ଆଣିକି ଛାଡ଼ିଲେ।
ଦର୍ଶନ କଲେ?
ସେମିତିଆ ରୂପରେ ଠାକୁର ଆମକୁ ବହୁତ ଭଲରେ ଦର୍ଶନ ଦେଇକି, ମାନେ ବହୁତ ଆମେ ଇଏ ମାନେ ଆସିବୁ ଆସିବୁ ନାହିଁ ହେଇକି ଆସିଲୁ। ହଠାତ୍ ଆସିଲୁ, ମୋ ପିଇସି ନାନୀ, ଆମ ଘର ପରିବାର ସମସ୍ତେ ମିଶିକି ଆସିଛୁ। ଠାକୁର କେବଳ ଜଲ୍ଦି ସୁସ୍ଥ କରିଦେଲେ ମୋ ଜେଜେମାକୁ, ସେ ପୁଣି ଆସିକି ଏଠି ନିଜସ୍ୱ ଅନୁଭୂତି ତାଙ୍କର କହିବେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ଭଲ ପାଆନ୍ତୁ ବା ଭକ୍ତି କରନ୍ତୁ, ସବୁବେଳେ ଜଗନ୍ନାଥ ଟିଭି ଦେଖନ୍ତୁ। ଏବଂ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖ ତମେ?
ଆଜ୍ଞା, ସବୁ ଆମ ଘରେ ସକାଳେ ସବୁବେଳେ ସକାଳୁ ଲାଗିଯାଏ। ମୋ ବାବା ଦାଦା ଲଗେଇ ଦିଅନ୍ତି, ଆମେ ଆଳତି ପାଉ। ସନ୍ଧ୍ୟାବେଳେ ପତିତପାବନ ବାନା ଦେଖୁ, ତିନି ଓଳି ଆଳତି କିନ୍ତୁ ପାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। କିଏ ସାର୍ ନା କହିଲେ?
ଜୟ ଜଗନ୍ନାଥ। ଅର୍ଜୁନ ସାହୁ, ଭଦ୍ରକରୁ ମୁଁ ଆସିଛି। ଆଚ୍ଛା, ମୁଁ 3 ବର୍ଷ ଏଇ ବାବାଙ୍କ ଜଗନ୍ନାଥଙ୍କ ଉପରେ ମୁଁ ତ ଖୁବ୍ ରାଗ ହେଇଥିଲା, କାହିଁକି ମୁଁ କିନ୍ତୁ ଚ୍ୟାନେଲ୍ ମା ନମିତା ଅଗ୍ରୱାଲ ଯେଉଁ ଚ୍ୟାନେଲ୍ ଦେଖେଇଛନ୍ତି, ସେଇ ଚ୍ୟାନେଲ୍ ମୋତେ ଯେମିତି ଗୋଟେ ଟାଣି ଆଣିଲା ଭଳିଆ ଆଣିଛି। ମୋ ଝିଅ 3 ବର୍ଷ ହେଇଗଲା କ୍ୟାନ୍ସରରେ ପଡ଼ିକି ମୋ ଠାରୁ 39 ବର୍ଷରେ ମରିଗଲା। ଏଇ ଦୁଃଖରେ ମୁଁ ଆସୁନଥିଲି। ମୁଁ କହିଲି, ଜଗା, ତମେ ଏମିତି କଲ, ମୋତେ ଛାଡ଼ିଦେଲ। ଏଇ ଇଏ ପାଇଁ ମା ନମିତା ଅଗ୍ରୱାଲଙ୍କୁ ମୁଁ ବହୁତ ଅଶେଷ ଧନ୍ୟବାଦ ଦେଉଛି।
ନାଇଁ, କଥା ଠିକ ଅଛି।
ମୋର ନିଜସ୍ୱ ଅନୁଭୂତି, ମୁଁ ଥରେ ଘର କରୁଥିଲି, ସେ ବିହାରରୁ ଆସିଥିଲେ ମିସ୍ତ୍ରୀ, ତାଙ୍କୁ ପୁରୀ ଏକ୍ସପ୍ରେସରେ ଆମେ ନେଇକି ଗଲୁ। ସେତେବେଳେ ପଇସା ଖୁବ୍ କମ୍ ଥିଲା, 50 ଟଙ୍କା ଥିଲେ। କିନ୍ତୁ ମୁଁ ମାଗି ନାହିଁ ଜଗନ୍ନାଥଙ୍କୁ, କିନ୍ତୁ ନ ମାଗି ମୁଁ ବହୁତ କିଛି ପାଇଛି। ସେ କ'ଣ ହେଲା, ଟ୍ରେନ୍ ଗଲି, ହାବଡ଼ାରେ ଓହ୍ଲେଇବା ପୂର୍ବରୁ ମୁଁ କହିଲି, ତମେ ଯିବନି, ମୁଁ ଓହ୍ଲେଇଲେ ସାଙ୍ଗରେ ଯିବା। ଦେଖିଲା ବେଳକୁ ଗେଟ୍ ମୁହଁରେ ଏକଦମ ସମସ୍ତଙ୍କର ଦେହରେ ଲାଗୁଛି ସେ ବ୍ୟାଗ୍, ନୂଆ ବ୍ୟାଗ୍, ଜଗନ୍ନାଥ ଛବି ଅଛି। ସେଇ ଜଗନ୍ନାଥ ଛବିଙ୍କର ତା ଭିତରେ ଆମର ତାଳ ବଡ଼ରାରେ ଠାକୁର ପ୍ରସାଦ 5 କିଲୋ, 5 କିଲୋ। ତାପରେ ଗୋଟେ ପ୍ୟାଣ୍ଟ ନୂଆଟେ, କଳା ପ୍ୟାଣ୍ଟ, ଆଉ ଗୋଟେ ସାଲ୍। ଏଇଆକୁ ମୁଁ କହିଲି, ନା, ଇଏ କାହାର ହେଇଥିବ, ଆମେ ଦେଇଦେବା। ଟ୍ରେନ୍ରୁ ଓହ୍ଲେଇକି ଆମେ ଦୌଡ଼ି ଦୌଡ଼ିକି ଏମିତି ବ୍ୟାଗ୍ଟା ଦେଖେଇ ଦେଖେଇକିରି ଗଲୁ, କାହାର ହେଇଥିବ ନେବ। କେହି ଆଉ ନେଲେନି, କେହି ପଚାରିଲେନି। ମୁଁ କହିଲି, କାହା ବ୍ୟାଗ କହିକି ଲାଭ ନାହିଁ, ଚାଲ ଘରକୁ, ଖୋଲାଖୋଲି ଆମେ କରିବାନି ଏଠି, ଦେଖିବା। ତାପରେ ସେଇ ତ ହେଲା ଅନୁଭୂତି ମୋର ଅଶେଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏକଦମ ମୋର ସକାଳେ ସଞ୍ଜେ ନହେଲେ ମୋର ଜାଣିବ ମନେ ହୁଏ ଯେମିତି ମୋ ପେଟକୁ ଭାତ ଯାଇନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ହଁ, ଦେଖି ନା କହିଲେ,
ସସ୍ମିତା ଗୌଡ଼, ବାପା ଘର ବୁର୍ଲା, ଶାଶୁଘର ଭଞ୍ଜନଗର।
କ'ଣ ରହିଛି ଅନୁଭୂତି ମା?
ମୁଁ ପ୍ରକୃତରେ ବାହାଘର ପୂର୍ବରୁ କେବେ ଆସିନଥିଲି। ବାହାଘର ପରଠୁ ମୁଁ ସବୁ ବର୍ଷ ଆସେ, କିନ୍ତୁ ମଝିରେ 4-5 ବର୍ଷ ଗେପ୍ ହେଇଗଲା। ସେ ଭିତରେ ମୋର ବହୁତ ସମସ୍ୟା ଦେଇ ମୁଁ ଗତି କଲି। ତାପରେ ଆତ୍ମୀୟଙ୍କ ବିଶ୍ୱାସଘାତକତା ମୋ ହୃଦୟ ଭାଙ୍ଗିଦେଲା। ମୁଁ ଭାବିଲି ଭଗବାନଙ୍କର ବିଶ୍ୱାସ ତୁଟିଗଲା ମୋର। ଭଗବାନ ଏମିତିଆ ସିଚୁଏସନ୍ କ୍ରିଏଟ୍ କଲେ, ଆଣିକି ତାଙ୍କ ଦ୍ୱାରେ ଠିଆ କଲେ। ଆଉ ସେବେଠୁ ମୋ ଦୁଃଖ କ'ଣ ମୁଁ ଭୁଲି ଯାଇଛି। ସେବେଠୁ ମୁଁ ଆଉ ଦୁଃଖ କ'ଣ ଭୁଲି ଯାଇଛି। ଜଗନ୍ନାଥ ଯେଉଁ ମୋତେ ଯେଉଁ ଦର୍ଶନ ଦେଲେ, ସେବେଠୁ ମୋର ଆଉ ଦୁଃଖ ବୋଲି କିଛି ନାହିଁ। ଭଡ଼ା ଘରେ ଥିଲେ ମୁଁ ବହୁତ ଖୁସିରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେଇଟା ମୋ ଜୀବନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ୟାରି ଉପରକୁ ଆସନ୍ତୁ। ହଁ, ନା କହିଲେ, ହାତ ତଳକୁ, ହାତ ତଳକୁ।
କୁମାରୀ ବିଷୟୀ, କୋରାପୁଟ ଜିଲ୍ଲା। କୁମାରୀ ବିଷୟୀ, କୋରାପୁଟ ଜିଲ୍ଲାରୁ ଆସିଛି।
କୋରାପୁଟ ଜିଲ୍ଲାରୁ। କୋରାପୁଟ ଜିଲ୍ଲାର କୋଉ ଜାଗା?
ଲକ୍ଷ୍ମୀପୁର ବ୍ଲକ।
ଲକ୍ଷ୍ମୀପୁର ବ୍ଲକ। ଲକ୍ଷ୍ମୀପୁର ହେଲେ ଜଣା ପଡ଼ିଯିବ ଯେ ଯାଉ ଘାଟି ପାରି ହେଇଗଲେ, ନାଇଁ କି?
ହଁ ସାର୍, ହଁ ସାର୍।
ହଉ, କ'ଣ ଅନୁଭୂତି ଅଛି?
ଏ କାର୍ତ୍ତିକ ପୂର୍ଣ୍ଣିମାକୁ ଘିଅ ଡବାରୁ ଗୋଟେ ସୁନା କଏନ୍ ମିଳିଲା। ମୁଁ କ'ଣ କରିବି ବୋଲିକି ଆମ ରୋଷେଇ ଘର ଉପରେ ରଖିଦେଲି କାମ ବ୍ୟସ୍ତରେ। ତାପରେ ସେଇଟା ଆଉ ରାତିରେ ମୁଁ ମନେ ପକେଇଲି, ମୋତେ ଦୁଶିଲାନି। ମୁଁ କହିଲି ଏ ମା କୁଆଡ଼େ ଗଲା ବୋଲିକି ଭଗବାନଙ୍କୁ ଡାକିଲି, ଏ କାଳିଆ ଠାକୁର, ସେ ସୁନା କଏନ୍ଟା ମିଳିଯାଉ, ମୁଁ ପତାକା ଲାଗି କରିବି। 8 ଦିନ ପରେ ଅଳିଆ ଗଦାରେ ସେ ସୁନା କଏନ୍ଟା ମିଳିଲା। ସୁନା କଏନ୍ ମିଳିଲା, ମୁଁ ଖୁସି ହେଇକି ଭଗବାନଙ୍କୁ ବିଶ୍ୱାସ କରୁଛି, ସବୁବେଳେ ଜୟ ଜଗନ୍ନାଥ ଦେଖୁଛି ଆଉ ଜୟ ଜଗନ୍ନାଥ କହୁଛି। ମୁଁ ଜଣେ ଶିକ୍ଷୟିତ୍ରୀ, ସବୁ ପିଲାଙ୍କୁ ମଧ୍ୟ ଜୟ ଜଗନ୍ନାଥ କୁହ ବୋଲିକି ମୁଁ ସମସ୍ତଙ୍କୁ ପିଲାଙ୍କୁ କହୁଛି। ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା, ଆଉ ଟିକେ ଟିକେ ଆସ। ହଁ, ଦେଖି ନା କହିଲେ, କୋଉଠୁ ଆସିଛନ୍ତି?
ଚଞ୍ଚଳା ନାୟକ, ପୁରୀ ଜିଲ୍ଲା କର୍ଣ୍ଣପୁର, ପୁରୀ କର୍ଣ୍ଣପୁରରୁ।
ପୁରୀ ଜିଲ୍ଲା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ବହୁତ କଷ୍ଟରେ ବହୁତ ହଇରାଣରେ ଆମେ ଚଳୁଥିଲୁ। ଜଗନ୍ନାଥକୁ ସବୁବେଳେ ଡାକଉ। କିନ୍ତୁ ବାପା ଆମର ଥିଲେ ବହୁତ 80-85 ବର୍ଷ, ସେ ଚଳଉଥିଲେ, ଘର ଚଳଉଥିଲେ। ସେ ତାଙ୍କ କହିଲେ, ପ୍ରଭୁ ଘରଟିଏ ହେଇପାରୁନୁ, କେମିତି ଘରଟିଏ ହେବ ପ୍ରଭୁ ଭଗବାନ, ଘରଟିଏ କ'ଣ କରିବେ? ବାପା ଚାଲିଗଲେ। ବାପା ଯେମିତି ଚାଲିଗଲେ ପୁରା ଆମେ ନିଃସ୍ୱ ହେଇଗଲୁ। କ'ଣ କରିବୁ, ରୋଜଗାର ନାହିଁ, କିଛି ନାହିଁ, 4-5 ଜଣ ପରିବାର ଆମେ ଚଳିବୁ କେମିତି ପ୍ରଭୁ? ତାପରେ ବଡ଼ ଭାଇଙ୍କି ଗୋଟେ ଚାକିରି ଖଣ୍ଡେ ଦେଲେ ଜଳସେଚନ ବିଭାଗରେ ଭୁବନେଶ୍ୱରରେ। ଚାକିରି ଖଣ୍ଡେ ଯେମିତି ହେଇଗଲା, କିନ୍ତୁ ଘରଟିଏ ଆସିଗଲା। ଘରଟିଏ ହେଇଗଲା ଯେମିତି ପ୍ରଭୁ ଠାକୁର ଯାହା କହିଲେ ସେ ତମ ମନର କଥା ସେ ଜାଣିପାରନ୍ତି ସବୁ କିଛି। ଆଚ୍ଛା, ଘରଟିଏ ତୋଳିଦେଲେ, ଘରଟିଏ ତୋଳିଦେଲେ, ଭାଉଜଟି ଚାଲିଗଲା ଆମର, ସେ ବଡ଼ ଭାଉଜଟି, ବଡ଼ ଭାଉଜ ଚାଲିଗଲା। ତାପରେ ବାପା ତ ଚାଲି ଯାଇଥିଲେ। ତାପରେ ଏମିତି ହେଇକିରି ଘରଟା ସୁରୁଖୁରୁରେ ଚଳିଲା, ଯେମିତି ଖାଇବା ବିନା ନ ପାଉଥିଲା ସବୁ ଚଳିଲା। ତାପରେ ରିସେଣ୍ଟଲି ଏବେ 25 ମସିହାରେ ଆମର ମାର୍ଚ୍ଚ ମାସରେ ପୁଅଟି ଆକ୍ସିଡେଣ୍ଟ ହେଇ ଚାଲିଗଲା। ଆଉ କ'ଣ କରିବୁ, ତା ଦୟା, କାଳିଆର ଦୟା, ପ୍ରଭୁ ଭଗବାନ ଯାହା କରିବେ ତା ଉପରେ ସବୁ ନିର୍ଭର।
ତା ଇଚ୍ଛା, ତା ଇଚ୍ଛାରେ ତ ଅଙ୍କୁଶ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦେଖଉ ଅନୁଭୂତି। ଆପଣଙ୍କର ତ ପ୍ରବଚନ ଦେଖିବାକୁ ଏତେ ସୁନ୍ଦର ଲାଗେ ପ୍ରଭୁ, କେତେ ସୁନ୍ଦର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ନା କହିଲେ ହାତ ତଳକୁ।
ବଡ଼ମ୍ବା ନରସିଂହପୁର।
ନା କଣ?
କୁମୁଦିନୀ ଘଡ଼େଇ।
ଓ, କଣ ଅନୁଭୂତି ଅଛି?
ଅନୁଭୂତି ଏ ଯେଉଁ ଗତ ଯେଉଁ କୁମ୍ଭ ମେଳା ଗଲାନି, ଏ କୁମ୍ଭ ମେଳାକୁ ମୋର ଯିବାର ନଥିଲା।
ନହେଲେ ନାହିଁ, କିଏ କହୁଥିଲା କି ଯାଉନି?
ଆଣ୍ଠୁ ଗଣ୍ଠି ବାତ। ତାରେ
ନହେଲେ କିଏ କହୁଥିଲା ଯାଉନି?
ସ୍ୱାମୀ କହିଲେ ଚାଲ ଚାଲ ଚାଲ।
ଓ, ସ୍ୱାମୀ କହିଲେ।
ମୁଁ ସେଠୁ ଗଲି ସାଙ୍ଗରେ ଗଲି, ଯାଇକି ସେଠୁ ଜଗନ୍ନାଥ କହିଲେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ଡାକି ଡାକି ଚାଲେ, କିଛି ଅସୁବିଧା ହେବନି।
ହଁ, ଗଲୁ।
ସେଠୁ ମୁଁ ଠାକୁରଙ୍କୁ ଡାକି ଡାକି ଗଲି, ମହାକୁମ୍ଭରେ ଗାଧେଇ ଭଲରେ ସ୍ନାନ କଲି ଠାକୁରଙ୍କ ଦୟାରୁ।
ସ୍ନାନ କଲି।
ସେଠୁ ଅଯୋଧ୍ୟା ଗଲୁ, ବୃନ୍ଦାବନ ବି ଗଲୁ, ଭଲରେ ବି ଗଲୁ। ଠାକୁର ସ୍ୱାମୀ ବି ହାତ ଧରିକି ନେଲେ, ଆଉ ମୋ ଦିଅର ବି ଯାଇଥିଲେ। ତାପରେ ଫେରିଲା ବେଳକୁ ଓଡ଼ିଶା ଯେମିତି ଆସିଛୁ ସେମିତି ବାନ୍ତି ହେଲା ଯେ ଆଉ ମୁଁ ଆଉ ଅନେଇ ପାଇଲିନି। ସେଠୁ ସ୍ୱାମୀ ବି ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକୁଥାନ୍ତି, ମୁଁ ବି ଜଗନ୍ନାଥଙ୍କୁ ମନରେ ଡାକୁଥାଏ, କହେ ପ୍ରଭୁ ଆଉ ତୁମକୁ କ'ଣ ଦର୍ଶନ କରିପାରିବିନି? ଏମିତି ଡାକି ଡାକି ଯେମିତି ପୁରୀ ଆସିଛୁ ସେମିତି କୁଆଡ଼େ ବାନ୍ତି ମୋର ସବୁ ବନ୍ଦ ହେଲା। ଭଲରେ ବି ଜଗନ୍ନାଥଙ୍କୁ ଦର୍ଶନ କରିକି ଏଠୁ ଘରକୁ ଫେରିଲି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳ ରାତି 4ଟାରୁ ସନ୍ଧ୍ୟା ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ସବୁ ଭକ୍ତ ଅନୁଭୂତି ସବୁ ଆମର ଦେଖନ୍ତି। ମୁଁ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ ଜାଣିବା। ଏ ମା, ତମ ପା କହିକି ଯାଇଥିଲ ଏଇନା, ଆଉ କହିନ? ଏମିତି ଆଉ ଜଣେ ଏଇପରି ମୋଟା ଏକ ଆଉ ଗୋଟା ଥିଲା, ଆମ ସାମନ୍ତାଣିକି ସେ ଘଉଡ଼େଇ ଦେଲା, ମୁଁ ସେଇଭଳିଆ ହେଇଗଲା। ଆଉ ଏଇଭଳିଆ ଜଣେ ଆସିଥିଲେ। ଆଚ୍ଛା, ଆଉ କଣ ନା କଣ?
ହ୍ୟାଲୋ,
ହଁ, ହ୍ୟାଲୋ, କଣ ହ୍ୟାଲୋ? ଏ ହ୍ୟାଲୋ ଛାଡ଼େ, କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନା କଣ?
ନା ଝୁନୁ ପାଢ଼ୀ,
ଏ ଝୁନୁ ପାଢ଼ୀ ଏଇନା ପା ଆଇଥିଲା ଝୁନୁ ପାଢ଼ୀ। ଏ ମୁଁ କହୁଥିଲି, ଓ ସିଏ ଆଉ ଗୋଟେ ଝୁନୁ ଅଲଗା ନାଁଟା। ଆଉ କୋଉଠୁ ଆସିଛ?
ଆସ୍କା କଲେଜ ଛକ, ଗଞ୍ଜାମ।
ପାଡ଼ିଅର ମା, ଆସ୍କା କଲେଜ ଛକରୁ ଆସିଛ? ଆ ଚିନି ଫ୍ୟାକ୍ଟ୍ରି ପାଖ ଲୋକ ଆଉ ସେଇଭଳିଆ। ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହ।
2022ରେ ମୋ ପୁଅର ବଡ଼ ବଡ଼ ଆକ୍ସିଡେଣ୍ଟ ହେଲା। ହେଲେ 14 ଚକିଆ ସେ ବଡ଼ ଗାଡ଼ି ଚଲାଉଥିଲା, ହେଲ୍ପର ନଥିଲା କି ଇଏ ଡ୍ରାଇଭର, ଆଖି ପଡ଼ିଗଲା। ପଡ଼ିଗଲୁ, ସେ ଗାଡ଼ି ପଲଟିଗଲା। ପଲଟିଗଲା, ଆଖରେ ପାଖରେ କିଏ ନାହାନ୍ତି, ଗାଡ଼ି ପଲଟିଗଲା, ମୂର୍ଚ୍ଛା ହେଇକିରି ଇଏ ହେଇଛି। ଆଉ ପୋଲିସ ବାଲା ଆସିକିରି ତାକୁ ନେଇକିରି କାର୍ଡ଼ ମେଡ଼ିକାଲରେ ତାକୁ ଆଡ଼ମିସନ୍ କରିକିରି ତାକୁ ସିଲେଇ ପକେଇ ହେଲେ ସେତିକି ଘଣ୍ଟେ 2ଟା ସମୟରେ ମୋତେ ବୋଉ ବୋଲି ଡାକିଲା ଭଳିଆ ଶୁଭିଲା। ମୁଁ ଦାଣ୍ଡକୁ ଗଲା ଆଡ଼କୁ କବାଟ ଖୋଲିଲା ଆଡ଼କୁ କିଏ ନାହିଁ। ମୁଁ ଆସି ମୁଁ ତ ସବୁବେଳେ ରାତି ଶୋଇଲା ଡାକିବି, ଏ ପ୍ରଭୁ ମୋ ପିଲା ଯାଉଛି ଗାଡ଼ିରେ, ତୁ ଏକା ସାହା ଭରସା। ସେ କାଳିଆ ଏକା ତାକୁ ରଖିଲା, ଆଖୁ ପାଖୁ କିଏ ନାହିଁ। ପୋଲିସ ମାନେ ବସ୍ରେ ବସେଇ ଦେଲେ। ସିଏ ଆସ୍କାରେ ଆସିକିରି ଆସ୍କାରୁ ଅଟୋରେ ବସିକିରି ଘରକୁ ଆସିଲା। ଆସିଲା ଆଡ଼କୁ 18ଟା ସିଲେଇ ପଡ଼ିଛି ହାତରେ, ବେଣ୍ଡିସି ବାନ୍ଧି ଆସିଲା। ଏତେ ବଡ଼ ଗୋଟିକ ବୋଲି ପୁଅ, ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେ କାଳିଆ।
ମହାପ୍ରଭୁ ରକ୍ଷା କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
କୈଳାସ ସାହୁ, ଯାଜପୁର କୁଣ୍ଡପାଟଣା।
ଯାଜପୁର କୁଣ୍ଡପାଟଣା। ହଉ ସାର୍, କଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ଗତ 2024 ଅଗଷ୍ଟ 16 ତାରିଖ ଦିନ ମୁଁ ଭଦ୍ରକରୁ ଫେରୁଥିଲି ମୋଟରସାଇକେଲରେ। ମୋ ମିସେସ୍ ଥିଲେ ପଛପଟରେ। କୁଆଖିଆ ପାଖରେ ସେ ମୋଟରସାଇକେଲରୁ ଗଳି ପଡ଼ିଲେ ରାତି 9:30। ସେଇ ସମୟରେ ମୁଁ ଭାବିଲି ବୋଧେ ଜଷ୍ଟ ପଡ଼ିଗଲେ, ଆସିଯିବେ ଉଠିକି। କିନ୍ତୁ ଦେଖିଲା ବେଳକୁ ମୁଁ ଓହ୍ଲେଇକି ଗଲି ମୋଟରସାଇକେଲରୁ, ଦେଖିଲା ବେଳକୁ ତାଙ୍କର ପୁରା ସେନ୍ସଲେସ୍ ହେଇଯାଇଛି। ସେଇ ସମୟରେ ଏମିତି ଜଗନ୍ନାଥ ଅଛନ୍ତି, ମୁଁ ଅନେଇଲି ଯେ ପାଣିକୋଇଲି ଆଡ଼କୁ କିଛି ଦେଖାଗଲାନି, ଅନ୍ଧାର। ଆଉ କିନ୍ତୁ ପଛପଟକୁ ଦେଖିଲି ଯେତେବେଳେ ଚଣ୍ଡିଖୋଲ ଆଡ଼କୁ, ମୋତେ ପୁରା ସ୍ୱୟଂ ଜଗନ୍ନାଥ ଦେଖାଗଲେ। ମୁଁ ଭାବିଲି ଜଗନ୍ନାଥ କ'ଣ ଏଇଆ ହେଲା ମୋ ସାଙ୍ଗରେ? କିନ୍ତୁ ଆପଣ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଆସିକି, ଏଇ ପୁରୀର ମୋର ଜଗନ୍ନାଥ ସହିତ ଏତେ ନିବିଡ଼, ଜଣେ ପୁରୀ ଭାଇ ଯାଇ ପହଞ୍ଚିଲେ, କହିଲେ ଭାଇ ଭାରି ସିରିୟସ୍ ଅଛି, ଆପଣ ନେଇ ଚାଲନ୍ତୁ ମେଡ଼ିକାଲ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଇ ପାଖ ମଧୁବନ ମେଡ଼ିକାଲ ନେଇଗଲୁ। ସେଠି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ କଟକ ଆଣିଲୁ। କଟକରୁ ବି ଟ୍ରିଟମେଣ୍ଟ କଲେ, କରିକି ଆମକୁ ଆମ୍ରି ହସ୍ପିଟାଲ ପଠାଇଦେଲେ। ମାନେ 9:30ରେ ଆକ୍ସିଡେଣ୍ଟ ହେଲା, ରାତି 3ଟାରେ ଆସିକି ଆମେ ଭୁବନେଶ୍ୱର ଆମ୍ରିରେ ପହଞ୍ଚିଲୁ। ସକାଳ 4ଟାରେ ମେଡ଼ିକାଲରେ ଦେଖିଲା ପରେ କହିଲେ ହଉ ଆମେ ଅପରେସନ୍ କରିବୁ। 15 ଦିନ ସେ କୋମାରେ ରହିଲେ। ଡକ୍ଟର କିନ୍ତୁ କହୁଥାନ୍ତି କିଛି ହେବ ଆମେ କହିପାରିବୁନୁ, କିନ୍ତୁ ଘର ଲୋକ କହୁଥିଲେ ଆମେ ଦେଖିବୁ, ଆମେ ଦେଖିବୁ। ମୁଁ କହୁଥାଏ ନାଇଁ ନାଇଁ, ଠିକ୍ ଅଛନ୍ତି, ତମେ ଯାଅ। ମୁଁ ପାସ୍ ମୋ ପାଖରେ ଥିଲା, ମୁଁ କାହାକୁ ଛାଡ଼ୁନଥିଲି ଭିତରକୁ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ସେଇଠି ବି ଆମରିରେ ଥିଲେ ଜଗନ୍ନାଥ ମନ୍ଦିର, ତାଙ୍କ ପାଖକୁ ସବୁବେଳେ ଯାଇ ଶୋଉଥାଏ, ସେଇଠି ଡାକୁଥାଏ ଆଉ ଜଗନ୍ନାଥ ମୋତେ କେମିତି 16 ତାରିଖ ଦିନ ଜଗନ୍ନାଥ ନିଜେ ଏଇ ପୁରୀରେ ଯିଏ ଡକ୍ଟର ଅଛନ୍ତି ଆମରିରେ, ସେ କହିଲେ ନା ନା, ଟିକେ ଆସୁଛି ଚାନ୍ସ, ଦେଖିବା। 16 ତାରିଖ ପରେ ମୋର ଟିକେ ଆସିଲା। ଆମେ ହଁ 60 ଦିନ ଆମେ ମେଡ଼ିକାଲରେ ରହିଲୁ। 61 ଦିନ ପରେ ଆମକୁ ଡିସଚାର୍ଜ କରାଗଲା। ତାପରେ ଆମେ ଘରକୁ ଗଲୁ। ସେ ତାପରେ ମୋ ମିସେସ୍ ବି ସାଙ୍ଗରେ ଆସିଛନ୍ତି। ତାପରେ ପ୍ରତି 2 ମାସରେ ଥରେ ଆମେ ଆସୁଛୁ, ପୁରୀ ଆସୁଛୁ, ମେଡ଼ିକାଲ ବି ଚେକଅପ୍ କରୁଛୁ। ଜଗନ୍ନାଥଙ୍କ ଅପାର କୃପାରୁ ତାଙ୍କ ଜୀବନ ଆମେ ଆଜି ଫେରି ପାଇଛୁ, ଭଲ ସୁସ୍ଥ ଅଛନ୍ତି। ଡକ୍ଟର କହିଥିଲେ ଆଙ୍କର କିଛି ବି ଗୋଟେ ଯାଇପାରେ, ମାନେ ମେମୋରି ଯାଇପାରେ, ଆଖି ଯାଇପାରେ, ଯେହେତୁ 15 ଦିନ ହେଲାଣି ଆମେ କିଛି କହିପାରୁନୁ, XYZ ଗୋଟେ ବି ଲସ୍ ହେଇପାରେ, ୟା ୱାନ୍ ସାଇଡ଼୍ କୋମା ପଡ଼ିପାରେ, କିଛି ହେଇପାରେ। କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଥିଲା ଯେ ନିଶ୍ଚୟ ଭଲ ହେଇଯିବେ।
କିନ୍ତୁ କିଛି ବି ହେଲାନି, କୌଣସି ସାଇଡ୍ ବି କିଛି ବି ଡିଫେକ୍ଟ ହେଲା
ନା ନା, କିଛି ହେଇନି। ଆପଣ ଏବେ ବି ଦେଖିପାରିବେ, ମୋ ସାଙ୍ଗରେ ଠିଆ ହେଇଛନ୍ତି। ଆଉ ଜଗନ୍ନାଥଙ୍କୁ ଆଜି ବି ଆମେ ଭଲ ଦର୍ଶନ କରିଛୁ ଜଗନ୍ନାଥଙ୍କର।
ଆପଣ କ'ଣ କରନ୍ତି?
ମୁଁ ଟେକ୍ସଟାଇଲ୍ ବିଜନେସ୍ କରେ, କପଡ଼ା ବିଜନେସ୍ କରେ।
ଟେକ୍ସଟାଇଲ ବିଜନେସ୍, ବଢ଼ିଆ। କପଡ଼ା ନହେଲେ ତିନିଟା ଜିନିଷ ଦରକାର, ରୋଟି, କପଡ଼ା और ମକାନ। ଏ ତିନିଟା ଯଦି ଅଛି ବାସ୍, ଆଉ କିଛି ଦରକାର ନାହିଁ। ମେରା ଆଗେ ହେ ଦୁକାନ, ପିଛେ ହେ ମକାନ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସେଇ ଦିନରୁ ରେଗୁଲାର ଦେଖୁଛି ଟିଭି। ଆମର ଘରେ ସବୁ ମାନେ ସକାଳ 6ଟାରୁ ଟିଭି ଷ୍ଟାର୍ଟ ହେଇଯାଉଛି। ଆମେ ସକାଳ ଦର୍ଶନ ବି ଦେଖୁଛୁ, ପହଡ଼ ପିଠା ବି ଦେଖୁଛୁ, ପହଡ଼ ଖୋଲା ହେଉଛି ଯେଉଁଠୁ ପୁରା ଷ୍ଟାର୍ଟିଂରୁ ଦେଖୁଛୁ, ସନ୍ଧ୍ୟାରେ ହିଁ ବନ୍ଦ ହେଉଛି। ମୋ ମା ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ନହେଲେ ଆମ ଘରେ ଆଗରୁ ଟିଭି ନଥିଲା, ମାନେ ଥିଲା ଦୀର୍ଘ 20 ବର୍ଷ ତଳେ ଥିଲା, ବନ୍ଦ କରିଦେଇଥିଲୁ। ଏବେ ଆମେ ରେଗୁଲାର ସେଇଦିନ 17 ମାସ ହେଲା ଟିଭି କଣ୍ଟିନ୍ୟୁ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ବୁଲିଯାଅ ଟିକେ ସେଠିକି। ନା କହିଲେ?
ଅନିତା ପଣ୍ଡା।
କୋଉଠୁ ଆସିଛନ୍ତି?
ପିପିଲିରୁ।
ପିପିଲି କୋଉ ଜାଗା?
ପିପିଲି ଗୁଡ଼ିଆ ପୋଖରୀ।
ଗୁଡ଼ିଆ ପୋଖରୀ। ଆଚ୍ଛା, ହଉ, କ'ଣ ଅନୁଭୂତି?
ଅନୁଭୂତି କ'ଣ କି, ମୋ ସ୍ୱାମୀ ତ 18 ବର୍ଷ ହେଲାଣି ଚାଲି ଯାଇଥିଲେ, ପୁଅ 5 ବର୍ଷ ହେଇଥିଲା। ଲିଭର ଦଣ୍ଡିସି ମୋ ପୁଅକୁ ମାନେ ନିଜେ ମହମ୍ମଦ କଟକ ମହମ୍ମଦ ବଜାରରେ ଜଗନ୍ନାଥଙ୍କୁ ପୂଜା କରୁଥିଲା। ସେଠୁ ନିଜେ ଆସିକି କହିଲେ ଯେ ମମି, ଆଉ ଚାଲୁ ଟିକେ 6 ନମ୍ବର ଯିବା, ଟିକେ ନେଇ ଆସିବା, ଟିକେ ସାଲାଇନ୍ ନେଇଗଲେ ମୋ ରଥଯାତ୍ରା ଅଛି ଆଗକୁ। ସେଠୁ ଆମେ ନେଇକି ଗଲାବେଳକୁ ତାକୁ ପରୀକ୍ଷା ପତ୍ର କଲାବେଳକୁ ସେ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କରିଦେଲା କ'ଣ 2-3 ଦିନ ପର୍ଯ୍ୟନ୍ତ ପୁଅକୁ ଧରିକି ନେବା ଆଣିବା କଲି, ଇଏ କଲି, କ'ଣ ପାଇଁ ଭଲ ହେଉନି, ଭଲ ହେଉନି କ'ଣ ପାଇଁ ନା ତମେ ଗୋଟେ ଡାକ୍ତର ସାଙ୍ଗରେ କଥାବାର୍ତ୍ତା ହେବାରୁ ସେ କହିଲେ ଯେ ଆଉ ପୁଅକୁ ତ ଲିଭର ଦଣ୍ଡିସ୍ ହେଇଛି, ଆଉ ଏତେ ଚଞ୍ଚଳ କେଉଁଠି ଭଲ ହେଇଯିବ। ସେ ସେଇଠୁ କହିଲେ ଯେ ଲିଭର ଦଣ୍ଡିସ୍ ହେଇଛି। ମୋ ଝିଅ ଜ୍ୱାଇଁକି କାନ୍ଦି ବୋବେଇ କହିଲି, ବଡ଼ ଝିଅ ଜ୍ୱାଇଁ ସବୁ, ସାନ ଜ୍ୱାଇଁ ସବୁ ଯାଇ ପହଞ୍ଚିଲେ, ତାକୁ ନେଇଗଲୁ କିମ୍ସ ହସ୍ପିଟାଲ। ସେଠୁ ସମସ୍ତେ ସେଠି ଯାଉଥାନ୍ତି, କହୁଥାନ୍ତି ଜଗନ୍ନାଥଙ୍କୁ ଡାକେ, ଭଗବାନଙ୍କୁ ଡାକେ, ଭଲ ହେଇଯିବ ତୋ ପୁଅ। ତାପରେ ମୁଁ ଡାକିଲି, ପୁଅ ତ ଜଗନ୍ନାଥଙ୍କୁ ପୂଜା କରୁଥିଲା, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, କେମିତି ଆଉ କହିବି, କେମିତି? ମୁଁ ଦିନେ ରାତିରେ ମୋତେ ସ୍ୱପ୍ନ ହେଲା, ଦିନେ ମୋତେ ରାତିରେ ଭାବିଲି, ମୁଁ କହିଲି ଠାକୁର ପ୍ରଭୁ ମୋ ପୁଅକୁ କେମିତି ଭଲ କରିଦିଅ। ତାପରେ ହେଇଠୁ ତାପରେ ମୋ ପୁଅକୁ ଭଲ, ମୋ ପୁଅ ଭଲ ହେଇଲା। ରଥଯାତ୍ରା ଥାଏ, ରଥଯାତ୍ରା ପରେ ଆସିଲି, ମୁଁ କହିଲି ମୋ ପୁଅ ଯଦି ଭଲ କରିଦେବ, ମୋ ପୁଅକୁ ତୁମେ ଦାଣ୍ଡରେ ଥାଅ, ମୋ ପୁଅକୁ ନେଇ ଦେଖା କରିବି। ପ୍ରକୃତ ମୋ ପୁଅ ଭଲ ହେଇଗଲା, ମୋ ପୁଅ ଭଲ ହେଇଗଲା। ମୁଁ ମୋ ପୁଅକୁ ଆଣିକି ଆସିଲି ଏଠି, ଜଗନ୍ନାଥଙ୍କୁ ଦର୍ଶନ କଲି, ଦେଖା କଲି, ନେଇକି ଗଲି। ଆଉ ଏଇଟା ମୋର।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ସେନାପତି, ତାଲଚେର।
ସୌମ୍ୟ ରଞ୍ଜନ ସେନାପତି, SRS, କୋଉଠୁ ଆସିଛନ୍ତି?
ତାଲଚେରରୁ। ମୁଁ କହିଲି ଆଜ୍ଞା, ମୁଁ ସର୍ଭିସ୍ କରେ। ସର୍ଭିସ୍ କରିବା ପୂର୍ବରୁ ଯେତେବେଳେ ମୋତେ ଫିଟନେସ୍ ସାର୍ଟିଫିକେଟ୍ ପାଇଁ କହିଲେ, ତ ସେତେବେଳେ ମୁଁ ମେଡ଼ିକାଲ ଗଲା ପରେ ସେତେବେଳେ ମୋର ଇସିଜିରେ ପ୍ରୋବ୍ଲେମ୍ ଆସିଥିଲା। ତ ଇସିଜିରେ ଯେତେବେଳେ ପ୍ରୋବ୍ଲେମ୍ ଆସିଥିଲା, ମୋତେ ଡକ୍ଟର କହିଲେ ନା ହାର୍ଟର ତୁମର କିଛି ପ୍ରୋବ୍ଲେମ୍ ଅଛି। ତ ପ୍ରୋବ୍ଲେମ୍ ଶୁଣିକି ମୁଁ ଯେ ସେତେବେଳେ ଆହୁରି ଡରି ଯାଇଥିଲି ଆଉ ନିଜେ ବହୁତ କାନ୍ଦିଥିଲି ଯେ କାଳିଆ, ମୁଁ ସେତେବେଳେ କାଳିଆକୁ ଯେତେବେଳେ ଡାକିଲି, କହିଲି ଯେ କି କାଳିଆ, ମୁଁ କ'ଣ ସତରେ ଏଇ ଚାକିରି କରିପାରିବିନି? ତ ତୁ ହିଁ ରକ୍ଷା କରିବୁ ମୋତେ। ତ ମୁଁ ଏଇ କଥା ଯେତେବେଳେ ଜଗା କାଳିଆକୁ ଡାକିଲା ପରେ ସେ ଡକ୍ଟର କହିଲେ ଯେ ଆସ ଆଉ ଥରେ ଇସିଜି କରିବା। ତ ସେତେବେଳେ ଇସିଜି କଲା ପରେ ହାର୍ଟର ପ୍ରୋବ୍ଲେମ୍ ପୁରା ନର୍ମାଲ୍ ଆସିଥିଲା ଆଉ ମୁଁ ଏବେ ଠିକ୍ଠାକ୍ରେ ମାନେ ଜବ୍ ବି କରିପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ନା ହରପ୍ରିୟା, ହଁ, ହରପ୍ରିୟା ତରାଇ, ଫୁଲାଡ଼ି, ବାଲେଶ୍ୱର ଫୁଲାଡ଼ିରୁ ଆସିଛୁ।
ବାଲେଶ୍ୱର ଫୁଲାଡ଼ି। ତମର ତ କର ପାଣି ସବୁ ଭରିକି ରହିଛନ୍ତି ତମ ଗାଁରେ ସେଠି।
ଆଜ୍ଞା।
ଆଉ କଣ ରହିଛି ଅନୁଭୂତି କୁହ?
ଅନୁଭୂତି, ପୁଅର 2023ରେ କିଡ଼ନୀ ରୋଗ ହେଇଥିଲା, ଆଉ ସେଇଥିପାଇଁ ବହୁତ ଋଣ କରିଦେଇଥିଲୁ, କେମିତି ସୁଝିବା। ଆଉ ବହୁତ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ଋଣ ଏତେ ସୁଝିବା। ଦେଇକି ପ୍ରଭୁ ଦିନେ ସ୍ୱପ୍ନରେ ମୋତେ ଦେଖେଇଲେ, ଧଳା ଡ୍ରେସ୍ ପିନ୍ଧିଛନ୍ତି, କଳା ପ୍ୟାଣ୍ଟ ପିନ୍ଧିଛନ୍ତି। ଦେଇକି ଆସିକି କହିଲେ, ତମ ଘର କିଏ ଅଛି? ଦେଇକି ମୋ ବଡ଼ ପୁଅ ବାହାରିକି କହିଲେ ମୁଁ ଅଛି। ଦେଇକି ସେ ସେଇଠୁ ଗୋଟେ ଚେକ୍ରେ ଲେଖିକି ଦେଇଗଲେ, କହିଲେ ଏଇଟା ନେଇକି ବ୍ୟାଙ୍କର ଉଠେଇ, ମାନେ ଉଠେଇକି ଋଣ ମୁକ୍ତ ହେଇଯିବ। ବ୍ୟାଙ୍କର ଲୋନ୍ କନି, ଋଣ ମୁକ୍ତ ଏବେ ହେଇଛି। ପୁଅର ବି ରୋଗ ବି କିଡ଼ନୀ ରୋଗ ଭଲ ହେଇଯାଇଛି ବହୁତ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦିନେକେ 10 ଥର ଯଦି ମହାପ୍ରଭୁ ସକାଳୁ ଉଠି ଖାଲି ଏମିତି ମୁଣ୍ଡିଆ ମାରିବ, ମତେ ମୁଣ୍ଡିଆ ମାରିବା ଦରକାର କାହିଁ? କୋଉଠି କମୁନ ତ, ତାହେଲେ 100 ଥର ମୁଣ୍ଡିଆ ମାର। ତମେ ସକାଳୁ 100 ଥର ମୁଣ୍ଡିଆ ମାର, ଦେଖିବ କମିଯିବ। ଆଉ ନା କୁହ, ସିଧା ଦେଖ।
ମୋ ନାଁ ସସ୍ମିତା ବାରିକ। ସସ୍ମିତା ବାରିକ।
ସସ୍ମିତା ବାରିକ। ଆଚ୍ଛା,
କଟକ ବିରିବାଟି।
କଟକ ବିରିବାଟି ଲୋକ। ଆଉ ଦେଖି ଆଉ ଟିକେ ବୁଲିକିରି ଏପଟେ ଚାଅ, ବେଗ ସମ୍ଭାଳିକି ରଖିଛ ତ, ନହେଲେ ଦେଖିକିରି। ହଁ ଥାଉ। ହଁ, କଣ ଅନୁଭୂତି ଅଛି କୁହ?
ସାର୍, ମୁଁ ଥରେ ଯାଇଥିଲି କାମ କରିବାକୁ, ଏଇ ବାରିକ କାମ। ଗଲାବେଳକୁ ଗୋଟେ ଟିଭି ଲାଗିଥିଲା ସାର୍। ସେଠି ଦେଖିଲି ଜଗନ୍ନାଥଙ୍କ ପଦ୍ମ ଫୁଲ ବଡ଼ ବଡ଼। ମୁଁ କହିଲି, ଏ ପଦ୍ମ ଫୁଲ କ'ଣ, ଏଇ ଜଗନ୍ନାଥ ଫଟୋ ଦେଖୁଛି ନା କ'ଣ? ତାଙ୍କୁ ପଚାରିଲି, ମୁଁ କହିଲି, ଜଗନ୍ନାଥ ଚ୍ୟାନେଲ, ଜଗନ୍ନାଥ ଚ୍ୟାନେଲ ଇଏ ଲାଗୁଛି ନା? ହଁ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆଇଲି, ଆମ ଇଏକୁ ଫୋନ୍ କଲି, ସେ ସେଠୁ ମୋତେ ଜଗନ୍ନାଥ ଚ୍ୟାନେଲ ସାର୍ ଛାଡ଼ିଲେ। ମୁଁ ସବୁବେଳେ ସେଠୁ ସେଇ ଜଗନ୍ନାଥ ଚ୍ୟାନେଲ ଦେଖେ। ଯେତେବେଳେ ଯେଉଁଠି ଯେମିତି ଡାକିଛି, ସେ ଠାକୁର ମୋ ଦୁଃଖ ବୁଝିଛନ୍ତି। ଆଜି ବି ମୁଁ ଭାବିଲି ରାଣୀହାଟ ଯାଇକି ପ୍ରସାଦ ପାଇ। ମୁଁ କହିଲି ନନା ମନା କରୁଛନ୍ତି, ପୁରୀ ତ ଯାଇପାରିଲିନି, ଖାଲି ମୁଣ୍ଡିଆ ମାରିକି ଆସିବି। ସାର୍, ଆଜି ଦେଖିଲା ବେଳକୁ ଭଉଣୀ ଫୋନ୍ କଲା 5ଟା ବେଳେ, ଆସେ ଯିବା, 4ଟା ବେଳେ ଯିବା।
ପୁରୀ ପଳେଇବା, ଦର୍ଶନ କରିବା, ଯିବା। ହଁ, ମନ ପ୍ରେମ ଅଛି ତ?
ଆଜ୍ଞା ସାର୍।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖୁଛ?
ସବୁବେଳେ ସାର୍, ସକାଳ ପୁରା ରାତି 4ରୁ ଲାଗିବ, ରାତି 12।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ମା, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ। ନା କୁହ।
ଜୟ ଜଗନ୍ନାଥ। ମୁଁ ଯାଜପୁର କୁଆଖିଆରୁ ଆସିଛି, ଝରଣା ସାହୁ।
ଝରଣା ସାହୁ। ହଉ, କଣ ଅନୁଭୂତି ଅଛି?
ମୋର ଆଜ୍ଞା ପୁଅ ଏଠି କୋଚିଂ ନେଉଥିଲା ଭୁବନେଶ୍ୱରରେ। ମୁଁ ଆସିଥିଲି ପୁଅର ଜନ୍ମଦିନ ପାଇଁ ଡ୍ରେସ୍ ପତ୍ର କିଣିବା ପାଇଁ। ଝିଅକୁ ଆଣିଥିଲି ମୁଁ, ଆମେ ସବୁ ଡ୍ରେସ୍ ପତ୍ର କିଣିଲୁ। କିଣିକି ଆଣିକି ଯେତେବେଳେ ମୁଁ ଯାଏ ଟ୍ରେନରେ ଯେତେବେଳେ ଯାଏ, ମୁଁ ଦେଖେ ଯେ ମୋ ବ୍ରତଟି ନାହିଁ ହାତରେ। ଭାରି ମନ ଖରାପ ହେଲା। ଘରକୁ ଗଲି, ଆଉ ଖାଇଲିନି ପିଇଲିନି, କିଛି କଲିନି। ଭାରି ଭଲ ଲାଗିଲା। ବ୍ରତ ହଜିଲେ ବହୁତ ଖରାପ ଶୁଣିଥିଲି ଆଗରୁ। ତାପରେ ଆଉ ଖାଇଲିନି ପିଇଲିନି, ଜଗନ୍ନାଥଙ୍କୁ ଡାକିଲି, ଦିନ ରାତି ଜଗନ୍ନାଥଙ୍କୁ ଡାକିଲି। ସେଠୁ ପୁଅ ତ +2ରେ ପଢ଼ୁଥିଲା ନା, ଛୋଟ ପିଲା, ତାକୁ ପୁଣି ତାକୁ ଯାଇ ପଠେଇଲି। ମୁଁ କହିଲି, ପୁଅ ଟିକେ ଯା, ଗଲୁ ଦେଖିବୁ ଆମେ ଯେଉଁ ଯାଇଥିଲେ ମଲ୍କୁ, ସେଇଠି ଆଉ ସେ ବ୍ରତଟା ପଡ଼ିଛି କି। ପୁଅ ଗଲା, ଯାଇକି ଦେଖିଲା ଯେ ସିଏ କହିଲେ, ଏତେ ଲୋକ ଗଲେଣି, ଆଉ କ'ଣ ବ୍ରତ ମିଳିବ? ମିଳିବନି ବ୍ରତ। ଆଉ ଯଦି ତୁମେ ଫୋନ୍ ନମ୍ବରଟା ଦେଇଥା, ଆଉ ଯଦି ମିଳିବ କାଲିକି ତାହେଲେ ଆମେ ଫୋନ୍ କରିଦେବୁ। ମୁଁ ରାତି ସାରା ଠାକୁରଙ୍କୁ ଡାକୁଛି, ସକାଳେ ବି ଡାକୁଛି, ଦିନ ରାତି। ଠିକ୍ 11ଟା ବେଳକୁ ପୁଅ ଫୋନ୍ କଲା, କହିଲେ ନାଇଁ, ସେ ମଲ୍ରୁ ଫୋନ୍ ଆସିଲା ଯେ ଆମେ ଗୋଟେ ବ୍ରତ ପାଇଛୁ, ଆଉ ଦେଖିକି ତମେ ଦେଖିବ ଯେ ସେଇଟା ତମର କି ନାହିଁ। ତାପରେ ପୁଅ ଗଲା, ଧରିକି ଆସିଲା। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ବ୍ରତଟି ମୁଁ ପାଇଲି। ମୁଁ କେବେ ମାନେ କଳ୍ପନା କରିନଥିଲି।
ବ୍ରତ ପାଇଲା ପରେ କେମିତି କଣ ପିନ୍ଧିଲ?
ବ୍ରତକୁ ପାଇକି ତାକୁ ପିନ୍ଧିଲି, ପିନ୍ଧିଲି।
ପିନ୍ଧିଲ?
ସାଇତି ରଖିଛି। ବ୍ରତ ପାଇଲେ କୁଆଡ଼େ ଭଲ। ମୋ ବ୍ରତକୁ ମୁଁ ପାଇଲି।
ପିନ୍ଧିଲ କହିଲ ପ୍ରାଇଲେ?
ପିନ୍ଧିନି ତାକୁ।
କେବେ ପିନ୍ଧିବ?
ଆଉ ନୂଆ ବ୍ରତ ମୋ ବ୍ରତ କରିକି ମୁଁ ପିନ୍ଧୁଛି। ତାକୁ ପାଇଛି ବୋଲି ସାଇତିକି ରଖିଛି ତାକୁ।
ବ୍ରତ ହଜିଲେ ଖରାପ। ବ୍ରତ ତ ମିଳିଗଲା ଭଲ, ହେଲେ ମିଳିଗଲା ପରେ ତାକୁ କଣ କଲ? ପଞ୍ଚାମୃତରେ ଧୋଇକିରି ପିନ୍ଧି ପକଉନ।
ରଖିଛି ତାକୁ ସାଇତି।
ଆଉ କାହିଁକି ରଖିବ? ଏଇ ତ ଅଛି କଥା, ଆଉ କଣ? ହଉ।
ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ଜଗନ୍ନାଥଙ୍କ ଡାକ ଶୁଣିଲେ, ଆଉ ମୁଁ ବ୍ରତ ବି ପାଇଲି, ବହୁତ ଖୁସି ବି ଲାଗିଲା।
ପାଇଲି, ଖୁସି ହେଲି। ବ୍ରତ କରନ୍ତି ନା ବାନ୍ଧନ୍ତି?
ବ୍ରତ ସୁଦଶା ବ୍ରତଟା ହଜିଲେ ଖରାପ।
ଠିକ ଅଛି, ବ୍ରତ ବାନ୍ଧନ୍ତି, ତ ବନ୍ଧା ପଡ଼ିଗଲା। ତମର ଗୋଟେ ମୁଦି କାହାର ବନ୍ଧା ପକେଇବା, ଜଣେ ମୁଦି ବନ୍ଧା ପକେଇବ, ସିଏ ଆମର
ନାଇଁ ବ୍ରତ।
ଯା ରେ ମା, ବ୍ରତ ଏଇଥିପାଇଁ ବାନ୍ଧିକି ରଖନ୍ତି ଯେ ଇଏ ବନ୍ଧା ହେଇ ରହିଲା, ୟାର ନିର୍ଦ୍ଦେଶରେ ଇଏ କାମ ମୁଁ ମହାଲକ୍ଷ୍ମୀ ଭୁଲିବିନି, ସ୍ୱାମୀ ସେବା କରିବାକୁ ଭୁଲିବିନି, ସୁଦଶା ବ୍ରତ କଥା ମନେ ପକେଇବି, ଏଥିପାଇଁ ବ୍ରତ ବାନ୍ଧନ୍ତି। ବ୍ରତ ବାନ୍ଧିବାର ବହୁତ ଗୁଡ଼ିଏ ଲକ୍ଷଣ ଅଛି। ଆଉ ଚାଲନ୍ତୁ ତେବେ ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ।
ହଁ, ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗନ୍ତି। ମୋ ମିଷ୍ଟର ସବୁବେଳେ,
ହସୁନ, ଖୁସିରେ କହୁନ।
ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗେ। ଆମେ ରାତି
କହିବାରୁ ଜବରଦସ୍ତି ହସୁଛ।
ଆଳତି
ଆରେ କେତେ ଖୁସିରେ ଅଛନ୍ତି ଦେଖିଲେ, ଏଠି ଚାହିଁଛନ୍ତି, ଖୁସିରେ ହସୁଛନ୍ତି ସାର୍।
ଆମର ଆଳତି ଆମର ସବୁବେଳେ।
ତାଙ୍କ ଦୁନିଆରେ ଅଛନ୍ତି ନା, ତାଙ୍କ ଦୁନିଆରେ ଅଛନ୍ତି। ମୋଟେ ହସ ଗୋଟେ ଜିନିଷ, ଲୋକ ବା ଲାଫିଂ କ୍ଲବ ଗଲେଣି ଏଥର। ଦେଖିଲେ ଏଥର ବଢିଆ। ହଉ, ଏମିତି ସଦାବେଳେ ହସୁଥାନ୍ତୁ, ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଦେଖି ମା ଆସ। ଜୟ ଜଗନ୍ନାଥ। ଦେଖି ମା, ହାତ ତଳକୁ କରିଦିଅ, ନା କହିଲ?
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁକାନ୍ତି ପତ୍ରୀ, କେନ୍ଦ୍ରାପଡ଼ା, ସିଦ୍ଧ ବଳଦେବ ତୁଳସୀ କ୍ଷେତ୍ର। ଅନୁଭୂତି କ'ଣ କହିବି? ଆସିଥିଲି ଥରେ ଏକାଦଶୀରେ, କାଳିଆ ଦଳନ ଏକାଦଶୀରେ। ସେଇଠୁ ବ୍ୟାଗଟା ଥୋଇ ଦେଇ ପଳେଇଗଲି, ବ୍ୟାଗଟା କିଏ ନେଇଗଲା। ସେଇଠୁ ଆସିକିରି ସେଇ ପୋଲିସ ପୁଅକୁ ପଚାରିଲି, ନା ମା ମୋତେ ଦେଇଗଲନି। ମୁଁ କହିଲି ମୋର ମଙ୍ଗଳ ଏ ଷାଣ ମେଲା ହେଇଥିଲା, ମୁଁ ପଳେଇଗଲି ଦର୍ଶନ କରିବାକୁ, କେମିତି ବ୍ୟାଗଟା ଥୋଇ ଦେଇ ସେ ଗଛ ପାଖରେ, ଆଉ କ'ଣ କରିବା? ନା କିଏ ନେଲା, ସେ କ'ଣ ଆଉ ଦବ? ମୁଁ 2-3 ଥର ଯାଇକିରି ମନ୍ଦିର ଭିତରେ ଖୋଜିଲି, ପାଇଲିନି। ସେଇଠୁ ତାପରେ ଆସିକିରି ଦେଖିଲା ବେଳକୁ ସେ ପୋଲିସ ଷ୍ଟାଫ୍ ଅଛି ସେଠି, ଯେ କ୍ୟାମ୍ପ ପକେଇଛନ୍ତି, ସେ କ୍ୟାମ୍ପ ସେପଟରେ ମୋ ବ୍ୟାଗଟା ପଡ଼ିଛି। ତା ଦେହରେ କିଛି ଅଳ୍ପ ପଇସା ଥିଲା, ସେ ପଇସା ନାହିଁ, ଆଉ ମୋ ବ୍ୟାଗଟା ଖୋଲା ଖୋଲି ହେଇକିରି ପୁରା ଇଏ ହେଇକିରି ପଡ଼ିଛି। ଆଉ
ଗୋଟେ ଦାନ ହେଇଗଲା, ଗୋଟେ ଦାନ ହେଇଗଲା।
ହେଇଗଲା।
ଯେ ଗଲୁ କେମିତି ମା ଘରକୁ?
ନା।
ପଇସା ତ ନଥିଲା, ପୁଣି ଗଲୁ କେମିତି?
ଥିଲା, ଭଲ ପଇସା ନେଇଯାଇଥିଲି, ମୋଟା ପଇସା ନେଇଯାଇଥିଲି।
ରେଜା ପଇସା ଥୋଇ ଦେଇଛୁ?
ରେଜା ପଇସା ଥୋଇ ଦେଇ ଯାଇଥିଲି।
କେତେ ଭଲ ଚୋର ଦେଖିଲ, ମାନେ ରେଜା ପଇସା ସେତିକିରେ ଘରକୁ ଯିବାକୁ ହେଇଗଲା।
ହଁ, ହେଇଗଲା, ହଁ, ହେଇଗଲା।
ମାନେ ଘରକୁ ଯିବା ପାଇଁ ଥୋଇ ଦେଇକି ବାକି ନେଇକି ପଳେଇ।
ବହୁତ ମନେ ମନେ ଖୋଜୁଥିଲି, ମିସ୍ କରୁଥିଲି। ମୁଁ କହିଲି ଆପଣ ଟିକେ ଭଜରାମ ସରପତି ଥିଲେ ଭଲ କହନ୍ତି। ଚାଲ, ଯାହା ହଉ।
ସେ ତ ପଇସା ନେଇଗଲେ, ମୁଁ ହସୁଛି, ଭଲ କହନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳ 4ଟାରୁ ଲଗାଏ ଟିଭି, ଲଗେଇକିରି ତାପରେ ଦେଖେ, ରୁଟି ଭଜା ସବୁ କରି, ସନ୍ତୁଳା ଫନ୍ତୁଳା ସବୁ କରି କାରି ଦେଇକିରି।
ରୁଟି ଭଜା କର, ସନ୍ତୁଳା ବି କର?
ଟିଫିନ ମୋ ନାତୁଣୀ।
ନାତୁଣୀ ପାଇଁ ସନ୍ତୁଳା?
ହଁ, କରିକାରି ଦେଇକିରି।
ମହାରାଜା ସନ୍ତୁଳା ଦେଖିଲେ ଏଠି ଆଜିକାଲି ସିଝା ସନ୍ତୁଳା ଖାଆନ୍ତୁ, ମସଲା ମସଲି ଜିନିଷ ମୋଟେ ଖାଆନ୍ତୁ।
6ଟା ବେଳକୁ ମୁଁ ପଳେଇ ଯାଇ ବଳଦେବଜୀ ମନ୍ଦିର ଆମ ଇଚ୍ଛାପୁର। ସେଠୁ 6ଟା ବେଳକୁ ଯାଏ, 7ଟା ବେଳକୁ ଆସେ ଘରକୁ। ଆଉ ଘରକୁ ଆସି ଠାକୁର ଫାକୁର ପୂଜା କରି ମୋର ଚାଲିଲେ ମୋ କାମରେ। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସ। ମା ନାଁ କହିଲେ?
ମୀନାରାଣୀ ପଣ୍ଡା, ଅର୍ଜୁନ ସାହି।
ହରଚଣ୍ଡୀ ସାହି, ତମର ହରଚଣ୍ଡୀ ସାହି। ହଉ, କ'ଣ ଅନୁଭୂତି ଅଛି କୁହ?
ଏଇ ଏବେ 2 ମାସ ତଳର କଥା, ଆଖିଟା କ'ଣ ହେଲା ଯେ ଆଖିଟା।
ତମର ପୁରୀ ହରଚଣ୍ଡୀ ସାହି ନା ଆଉ କୋଉଠି?
ଆଜ୍ଞା, ଏଇ ପୁରୀ ଅର୍ଜୁନ ସାହି। ଏ ଆଖିଟା କ'ଣ ହେଲା ଯେ ଆଖିଟା ଏଠୁ ବୁଲିକି ମାସେ ପର୍ଯ୍ୟନ୍ତ ଆଖି ଜମା ଭଲ ହେଲାନି ଆଖି। ତାପରେ ମେଡ଼ିକାଲ ଗଲାବେଳକୁ ସବୁ ଅପରେସନ୍ କି, ମୁଁ କହିଲି ଆଖି କ'ଣ ମୋର ଅପରେସନ୍ ହେବ ନା କ'ଣ? ତାପରେ ଡାକ୍ତର ଦେଖିକିରି ଆଖି ଦେଖିଲେ, କହିଲେ କ'ଣ ଗରମ ତେଲ ପଡ଼ିଯାଇଛି ଆଖିରେ। ତାପରେ ମୁଁ ଜାଣିନି ପଡ଼ିଯାଇଛି ବୋଧେ, ମୁଁ ଜାଣିନି।
ମାନେ ଆଖିରେ ପଡ଼ିଯାଇଛି କି ନାହିଁ ଜାଣିପାରିନ?
ମୁଁ ଜାଣିନି। ଆଉ ଏଠୁ ଡାକ୍ତର ଦେଖିକିରି ଡ୍ରପ୍ ଦେଲେ ପକେଇବା ପାଇଁ, 3ଟା 4ଟା ଡ୍ରପ୍ ଦେଲେ, ପକେଇଲା କ'ଣ ଭଲ ହେଲା। ଡାକୁଥାଏ ସେ ମେଡ଼ିକାଲରେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ଡାକି କ'ଣ ଅପରେସନ୍ ନ ହଉ, କ'ଣ ହେଇଲାଣି କ'ଣ, ଡର ମାଡ଼ୁଥାଏ ମୋତେ। ଆଉ ଏମିତିଆ, ଆଉ କ'ଣ କହିବି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଆପଣଙ୍କର ପ୍ରବଚନ ବେଶୀ ଭଲ ଲାଗେ ଶୁଣିବା ପାଇଁ ଆପଣଙ୍କର।
ଆଉ ଏମିତି ଦେଖୁଥାଅ ହେଲା। ମହାପ୍ରଭୁ କେବେ କେବେ କେତେବେଳେ ଦର୍ଶନ କରିବାକୁ ଆସ।
ଆଜି ଏକାଦଶୀ ତ ପଳେଇ ଆସିଲୁ ଆଉ।
ଏକାଦଶୀ ପଳେଇ ଆସିଲ, ଆଉ ନହେଲେ ଅନ୍ୟ ଦିନ ପତିତପାବନ ମୁଣ୍ଡିଆଟେ।
ଆସୁନା, କେତେବେଳେ କେମିତି ବେଳ, ଘର ତ ପିଲାଙ୍କ କଥା।
ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି ନା?
ଆଜ୍ଞା।
ବଡ଼ ପୁରୁଷ କହିଛନ୍ତି ଠିକ କଥା। ଆଉ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ନା କୁହ?
ସୁଜାତା ଗୌଡ଼।
ସୁଜାତା।
ଗଞ୍ଜାମ ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର। ହଁ, ତମ ଷ୍ଟେସନ ଡେଇଁଲେ ଯିବ ବ୍ରହ୍ମପୁର। ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ମାସେ ତଳେ ମୋର ସୁଦଶା ବ୍ରତ ବ୍ୟାଙ୍କରେ ପଡ଼ିଯାଇଥିଲା। ମୁଁ ଆସିଲି 2ଟା ବେଳେ ବ୍ୟାଙ୍କରୁ ଆସିଲି, ଦେଖିଲି 6ଟା ବେଳେ ହାତ ଦେଖିଲି ବ୍ରତ ନାହିଁ, ବ୍ରତ ନାହିଁ ହାତରେ। ପୁଣି କହିଲି ବ୍ରତ କେଉଁଠି ପଡ଼ିଲା ଜଗନ୍ନାଥ, ବ୍ରତ କେଉଁଠି ପଡ଼ିଲା, ମୁଁ କେମିତି ପାଇବି କହି କାନ୍ଦିଲି। କାନ୍ଦିକିରି ଆଜ୍ଞା ପୁଣି ହଜବେଣ୍ଡକୁ ଫୋନ୍ କଲି, ଆସ ମୋ ବ୍ରତଟା କେଉଁଠି ପଡ଼ିଯାଇଛି, ବ୍ୟାଙ୍କ ଯାଇଥିଲି ମିଳୁନି। କହିଲେ ଏବେ ଏତେ ପର୍ଯ୍ୟନ୍ତ କ'ଣ ବ୍ୟାଙ୍କ ଖୋଲା ଥିବ, ବ୍ୟାଙ୍କ ତ ବନ୍ଦ ହେଇଯାଇଥିବ, କ'ଣ କରିବା ଏବେ? ମୁଁ କହିଲି ନାଇଁ ଚାଲ ଆମେ ବ୍ୟାଙ୍କ ପାଖକୁ ଯିବା, ଯଦି ବ୍ରତ ପଡ଼ିଥିବ ତାହେଲେ ମିଳିବ।
ଆଜ୍ଞା, ସବୁଦିନେ 4ଟା ବେଳେ ବ୍ୟାଙ୍କ ବନ୍ଦ ହେଇଛି ଆର, ସେଦିନ 7ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ଅଛି। ମୁଁ ବ୍ୟାଙ୍କ ପାଖକୁ ଯେମିତି ଯାଇଛି, ଗୋଟେ ମାନେ କଳା ହେଇକିରି ହାଇଟ୍ କମ୍ ଲୋକଟା ଆସିକି ମୋତେ ପଚାରିଲେ, ଆଣ୍ଟି ତମେ କୁଆଡ଼େ ଆସିଛ? ମୁଁ କହିଲି ମୋର ବ୍ରତଟା ପଡ଼ିଯାଇଛି, ମୁଁ ଆସିଛି, ଟିକେ ବ୍ୟାଙ୍କ ଖୋଲା ଅଛି ନା, ମୋତେ ଟିକେ ଭିତରକୁ ଛାଡ଼ିବ? କହିଲେ ହଉ ଯାଅ। ମୁଁ ଆଜ୍ଞା ଯେଉଁଠି ବ୍ରତ ପଡ଼ିଥିଲା ସେଇଠୁ ଯାଇକିରି ମୋ ବ୍ରତ ପାଇଲି। ଏଇଟା ମୋର ଜଗନ୍ନାଥଙ୍କ ପାଖରେ ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ଡେଲି ସକାଳେ ସନ୍ଧ୍ୟାରେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଦେଖି ଆସନ୍ତୁ। ହଁ, ହଉ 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 ହଉ, ରୁହନ୍ତୁ। ନା କହିଲେ ନେଇଯାଅ, ନେଇଯାଅ,
ମୋ ନାଁ ହେଲା ସୁରେଶ କୁମାର ମହାନ୍ତି।
ହଉ ନେଇଯାଅ।
ମୋ ନାଁ ସୁରେଶ ମହାନ୍ତି, କଟକ 42 ମୌଜା ଝାରକଟା।
କୋଉଠୁ ଆସିଛନ୍ତି? ହଉ, କ'ଣ ଅନୁଭୂତି ଅଛି?
ମୋର ଜୁନ୍ 28 ତାରିଖ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଜୁନ୍ 28ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ତା ଟିକେ ତଳକୁ ହାଲ, ତା ଟିକେ ତଳକୁ ଗୋଟେ ଖାଲ ଥିଲା। ଆଜ୍ଞା, ମରିବାରୁ ବଞ୍ଚିଛି, ମରିବାରୁ ବଞ୍ଚି ଯାଇଛି। ଏଇ କାଳିଆ ଦୟାରୁ। ଆକ୍ସିଡେଣ୍ଟ, କୁକୁରଟା ପଶିଗଲା, ଗାଡ଼ିଟା ତଳକୁ ପୁରା ଗଡ଼ିଗଲା। ପଡ଼ିଲା ସେ ତା ଆଗକୁ ପୁରା ବହୁତ ଖାଲ ଥିଲା, ମାନେ ସେଇ ତଳେ ଉପରେ ଟିକେ ପଡ଼ି ଗୋଡ଼ଟା ପୁରା ଫ୍ରାକ୍ଚର ହେଇଗଲା। ତାର ମେଡ଼ିକାଲ ଗଲୁ, ତାର ଯେଉଁ ଷ୍ଟିଚ୍ ଯେଉଁ ଇଏ ଅଛି, ଅପରେସନ୍ ହେଇଛି, ଷ୍ଟିଲ୍ ଯେଉଁ ଇଏ ପ୍ଲେଟ୍ ପଡ଼ିଛି। ତାପରେ ଫେର ଭଲ ହେଇକି ସୁସ୍ଥ ହେଇକି କାଳିଆ ପାଖକୁ ଟିକେ ଆସିପାରିଛି। ଆଉ ସଦାବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି, ହଁ ଦେଖି, ନା କହିଲ, କୋଉଠୁ ଆସିଛ, କ'ଣ ଅନୁଭୂତି ଅଛି
ନିରୁପମା ରାଉଳ, ଭଦ୍ରକରୁ। ଏଇ 3 ମାସର ଘଟଣା।
କହୁନ।
ସେପ୍ଟେମ୍ବର ଏ ଆସିଥିନୁ ପୁରୀ ଦର୍ଶନ କରିକି ଯାଉଥିନୁ, କିଛି ବାଟ ଗଲା ପରେ ଗୋଟେ ମୋବାଇଲ, 30,000 ମୋବାଇଲ ହଜିଗଲା। ସିଏ ଆମେ ବାଟରେ ଓହ୍ଲେଇନୁ, ପରିସ୍ରା କଲେ ମୋ ଭାଇ ଭାଉଜ, ସେଇଠି ସେ ପଡ଼ିଯାଇଛି। ଆମେ ଆଉ ଯାଉନୁ, କିଛି ବାଟ ପଳେଇନୁ, ରାତି ହେଲାନି 11ଟା। ତାପରେ ସେ କହିଲେ, ଦେଇ ମୋବାଇଲଟା କୁଆଡ଼େ ଗଲା? ଝିଅ ଉଠିଲା, ଖୋଜିଲା ବେଳକୁ ମୋବାଇଲଟା ନାହିଁ। କ'ଣ କରିମୁ ଜୟ ଜଗନ୍ନାଥ, କ'ଣ କରିମୁ କହିକି ପୁଣି ସେ ବାଧ୍ୟରେ ଆମେ ଫେରେଇକି ସେ ଡ୍ରାଇଭର ଆଣିଲା। ଆଣିଲାକୁ ମୋବାଇଲ ଛାଁ ମୋବାଇଲ ପଡ଼ିଛି। ସେଠୁ ନେଇକି ମୋବାଇଲଟାକୁ ଆଇନୁ। ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିଲେ,
ଜୟ ଜଗନ୍ନାଥ। ଘନଶ୍ୟାମ ରାଉତ, 42 ମୌଜା, ଝାରକଟା।
କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ଏତିକି ଅଛି, ପ୍ରଭୁଙ୍କୁ ଯାହା ମାଗିଛି ତାହା ଦେଇଛନ୍ତି। କିନ୍ତୁ ମୋର ଏଇ ଟିଭିକି ଆସିବାକୁ ମୁଁ ପ୍ରଭୁଙ୍କୁ ଜଣେଇଥିଲି, କିନ୍ତୁ ଏ ଜୟ ଜଗନ୍ନାଥ ଟିଭିରେ ମୁଁ ବାହାରିବି ବୋଲି ଆଇଛି, କିନ୍ତୁ ପ୍ରଭୁ ବାହାର କରିବେ। କିନ୍ତୁ
ତମେ ଆଗ ଅନୁଭୂତି କୁହ। ବାହାରିଲ ଭଲ ହେଲା, ଲୋକ ଦେଖିଲେ, ଅନୁଭୂତି କୁହ।
ଅନୁଭୂତି ପ୍ରବଳ ଅଛି, କିନ୍ତୁ ପ୍ରଭୁ କିନ୍ତୁ ସବୁ କଥାରେ ମୁଁ ଡାକିଛି, ପ୍ରଭୁ ସବୁଠି ମୋତେ ସହଯୋଗ
ଗୋଟିଏ କ'ଣ ଡାକିଛ, ସହଯୋଗ କରିଛନ୍ତି କୁହ।
ଡାକିଛି। ମୁଁ ଯାଇଥିଲି ମେଡ଼ିକାଲ,
କ'ଣ ପାଇଁ ମେଡିକାଲ? କ'ଣ ସେଠି କାହାର ବାହାଘର ବ୍ରତ ବ୍ରତ ହୁଏନି?
ନାଇଁ, ମୁଣ୍ଡ ବୁଲଉଥିଲା, ମୁଣ୍ଡ ବୁଲେଇଲା।
କ'ଣ ମୁଣ୍ଡ ବୁଲେଇଲା କେବେ? କ'ଣ
ମୁଁ ଯାଇଥିଲି 2 ମାସ ହେଇଯିବ, କିନ୍ତୁ ପୁଅ ମୋତେ ନେଇଗଲା। ଦେଖିଲା ବେଳକୁ ମେଡ଼ିସିନ ଦୋକାନରେ ମେଡ଼ିସିନ ନଥିଲା। ପୁଅ ମୋତେ କହିଲା, ବାପା ଚାଲ ଆଉ ଦିନେ ଆସିବା ନେବା। ମୁଁ ସେଇଠି ଜଗାକୁ ଜଣେଇଲି, ମୁଁ କହିଲି ଜଗା ମେଡ଼ିସିନ ନାହିଁ, ମୁଁ ଆଉ ଖାଇବି ନାହିଁ। କିନ୍ତୁ ମୋର ସେଇଦିନଠୁ ମୁଣ୍ଡ ବୁଲା ବନ୍ଦ। କିନ୍ତୁ ମୋ ବୋହୂମାନେ କହିଲେ, ବାପା ତମେ ଅନୁଭୂତି ଆଜି କହିବ, କିନ୍ତୁ ଫୋନ୍ ଆଣିପାରୁନୁ, ବୋହୂମାନେ ଦେଖିବେ କି ନ ଦେଖିବେ।
ୱାରଲେସ୍ ଗୋଟେ ଧରିକି ବୁଲୁନ, କି ହସ। ହଉ
ନାଇଁ, ପ୍ରଭୁ ହସେଇଛନ୍ତି। ହଁ, ପ୍ରଭୁ ଯାହା କୁହାଯାଏ ହସେଇଛନ୍ତି। ହଁ, କିନ୍ତୁ ଯୋଉଠି ଡାକିଛି ଯାହା କରିଛି ପ୍ରଭୁ ଏମିତି ହସେଇଛନ୍ତି କହିହବନି। ହଁ,
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ, ଆପଣଙ୍କୁ ସଦାବେଳେ।
ମତେ ଦେଖିଲେ କ'ଣ ହବ? ଏଇଟା ଆଖି ଚକା ଆଖି,
ହଁ, ଚକା ଆଖିକି ଦେଖୁଛୁ, ଆପଣଙ୍କୁ ଦେଖୁଛୁ।
ମତେ ଦେଖନି ହେଲା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ ଦେଖେ, ନା କହିଲେ?
ରଶ୍ମିତା ବାରିକ, କଟକ ନୂଆ ବଜାର।
କଟକ ନୂଆ ବଜାର। ବା ବଢିଆ ମେଢ ଜାଗା ସବୁ। ଆଉ ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ମୋ ସ୍ୱାମୀ ଜଣେ କ୍ୟାନ୍ସର ପେସେଣ୍ଟ। ସିଏ BSKY କାର୍ଡ଼ରେ ଯେଉଁ ଇଞ୍ଜେକ୍ସନଟା ହେଇପାରିଥିଲା ସେଇଟା ନେଉଥିଲେ, କିନ୍ତୁ ଆୟୁଷ୍ମାନ କାର୍ଡ଼ ଯେଉଁ ହେଲା ସେ ଇଞ୍ଜେକ୍ସନଟା ସେଥିରେ ହେଇପାରିଲା ନାହିଁ। ହଁ, ସେଇଠୁ କ'ଣ କରିବା, ଦେହ ଟିକେ ପୁଣି ବେଶୀ ଖରାପ ହେଇଗଲା। ଖରାପ ହେଇଗଲା ପରେ ତାପରେ ବହୁତ ସାହାଯ୍ୟ ସହଯୋଗ ମାଗିଛି ସମସ୍ତଙ୍କୁ, ସବୁ ସାଙ୍ଗମାନେ ବନ୍ଧୁବାନ୍ଧବ ସବୁ ସାହାଯ୍ୟ ଦେଇଛନ୍ତି। ଇଞ୍ଜେକ୍ସନଟା ସେଟା ହେଇଗଲା ସାର୍। ତାପରେ ଗୋଟେ ଇଞ୍ଜେକ୍ସନ୍ ପାଇଁ 40,000 ହେଇଗଲା ଗୋଟେ ଇଞ୍ଜେକ୍ସନ୍। ତାପରେ ପୁଣି ପ୍ରଭୁକୁ ଡାକିଲି, ପ୍ରଭୁ ଗୋଟେ ଇଞ୍ଜେକ୍ସନ୍ ହେଇଗଲା, ତାପରେ ଆଉ କ'ଣ କରିବି? ଗୋଟେ ସାର୍ କହିଛନ୍ତି 5 ଘଣ୍ଟା ନେବା ପାଇଁ। ତାପରେ ବିଶ୍ୱାସ କରିବେନି, ଗୋଟେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ଆଉ 3-4 ଦିନ ସାର୍, 3-4 ଦିନ ଭିତରେ ଅଛି କେମୋ ମେଡ଼ିସିନ, 3-4 ଦିନ ମାସେ ସାର୍ ହେବାକୁ ଅଛି। ବିଶ୍ୱାସ କରିବେ ନାହିଁ, ମେଡ଼ିକାଲରୁ ଫୋନ୍ ଆସିଲା, କହିଲେ ମ୍ୟାଡ଼ାମ୍ ଆପଣଙ୍କର ସେଇ କାର୍ଡ଼ରେ କୋଡ଼୍ ପଳେଇଯାଇଛି, ଆଉ ଆପଣ ଆସିକି ସେଇ ଇଞ୍ଜେକ୍ସନଟା ଦିଅନ୍ତୁ। ମୁଁ ଏତେ ପ୍ରଭୁଙ୍କୁ ପ୍ରଭୁ ମାନିଲି, ପ୍ରଭୁ ମୋତେ ଏତେ ଦେଇଛ, ସପୋର୍ଟ ଦେଇଛ ପ୍ରଭୁ, ମୋ ସ୍ୱାମୀକି ବଞ୍ଚେଇ ଦେଇଛ। ତାପରେ ସାର୍ ସେଇ ଇଞ୍ଜେକ୍ସନ ତା ପରଦିନ ମେଡ଼ିକାଲରେ ପହଞ୍ଚିଲି, ଇଞ୍ଜେକ୍ସନ ସାର୍ ସେଇଥିରେ 5-6ଟା ଦିଆହେଲାଣି। ସାର୍ ସେଇ ଇଞ୍ଜେକ୍ସନ ସେଇ କାର୍ଡ଼ରେ ଅଛି 5-6 ଦିନ ମାସେ ହେବାକୁ। ବୋଲେ ମାସ ଭିତରେ କେମିତି ସାର୍ ଆଉ ଦେବି? ମୋ ପ୍ରଭୁ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ତାପରେ ସେଇ କାର୍ଡ଼ରେ ସାର୍ ଫୋନ୍ କଲେ, ମେଡ଼ିକାଲରୁ ଫୋନ୍ ଆସିଲା, କହିଲେ ମ୍ୟାଡ଼ାମ୍ ଆପଣଙ୍କର କୋଡ଼୍ ପଳେଇଯାଇଛି, ସେଇ ଆୟୁଷ୍ମାନ କାର୍ଡ଼ରେ ସେଇ ଇଞ୍ଜେକ୍ସନଟା ହେଇପାରିବ, ଯାହାର ମୂଲ୍ୟ 40,000 ଟଙ୍କା। ସେଇ କାର୍ଡ଼ରେ ଦେଲେଣି ମୋ ସ୍ୱାମୀକି 4-5ଟା। ସ୍ୱାମୀ ଭଲ ଅଛନ୍ତି ପ୍ରଭୁ।
ଭଲ ଅଛନ୍ତି ତ? ଏଥର ଖୁସି ତ?
ଖୁସି ପୁରା ପ୍ରଭୁଙ୍କ।
ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ସାର୍, ଉଠିଲେ ଜଗନ୍ନାଥ, ଶୋଇଲେ 12ଟା ସାରି ମୋର ଲଗେଇଥା ଟିଭି ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟମାନଙ୍କର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ। ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଯତ୍ର ନାରିଆ ପୂଜ୍ୟତେ ରମ୍ୟନ୍ତେ ସର୍ବଦେବତା। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନେବାକୁ ଆଦୌ ଭୁଲନ୍ତୁ ନାହିଁ। ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ହଁ, କେମିତି ନେବେ? ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର, ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର, ହରି ବୋଲ।